एक मुर्गी को बार बार हलाल करने से क्या फायदा मिलेगा? ରାଜନୈତିକ କମ୍ପଲସନ୍ ଥାଏ। ସମସ୍ତଙ୍କ ଜୀବନରେ ଏମିତି ସମୟ ଆସେ, ବେଳେବେଳେ ଆମେ ଛୁଆଳିଆମି କରୁ, ଅନେକ ଘଟଣା ଦୁର୍ଘଟଣା ଘଟେ, ଆମେ ତାକୁ ଟଲରେଟ୍ କରିପାରୁନା। କିନ୍ତୁ ରାଜନୀତିରେ ଧୈର୍ଯ୍ୟ ସବୁଠୁ ବଡ଼ ସମ୍ପତ୍ତି। ଧୈର୍ଯ୍ୟ ହରା ହେଲେ ଏମିତି ଭୁଲ କରିବେ।
ଆପଣ ଧୈର୍ଯ୍ୟଚ୍ୟୁତ ହେଲେ।
ଛୁଆଳିଆମି ଥିଲା। ଭାରତୀୟ ଜନତା ପାର୍ଟିର ପୁରୁଷଙ୍କ ମାନସିକତା ମହିଳାଙ୍କ ପ୍ରତି ଆଦୌ ଭଲ ନୁହେଁ, ଆଭିମୁଖ୍ୟ ଆଦୌ ଭଲ ନୁହେଁ। ଅନ୍ୟ ମହିଳାମାନେ କେମିତି ତାକୁ ହ୍ୟାଣ୍ଡେଲ୍ କରିଛନ୍ତି ନ କରିଛନ୍ତି, ବୋଧହୁଏ ସେମାନେ କହିବେ। ମୁଁ ଭାବୁଛି ଓଡ଼ିଶାର ମହିଳା ବହୁତ ସ୍ୱାଭିମାନୀ, ଆଉ ସେମାନେ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଇଁଛ ଖୋଳପା ଭଳି ନିଶ୍ଚିତ ରୂପେ ଗୋଟେ ବଳୟ ତିଆରି କରିଥିବେ।
ଆପଣଙ୍କ ଉପରେ କାହାର ଖରାପ ନଜର ନଥିଲା?
ପ୍ରଶ୍ନ ଉଠୁନାହିଁ। ମୁଁ କହିଲି, ମୁଁ ଜନ୍ମ ହେଇଛି କଂଗ୍ରେସରୁ, ଆଉ କଂଗ୍ରେସର ଗୋଟେ ମହିଳା ଭାରତୀୟ ଜନତା ପାର୍ଟିର 100 ପୁରୁଷ ବରାବର। ନାଇଁ, ଆପଣ ଗୋଟେ ପ୍ରଶ୍ନରେ ଦୁଇଟା କଥା ରଖିଦେଲେ, ଆଉ ତା ପାଇଁ ମୁଁ ଭଗବାନଙ୍କ ପାଖରେ କ୍ଷମା ମାଗିଛି ଯେ ଦଳ ମୋତେ କହିଛି ରାଜନୈତିକ ଜୀବନରେ ବେଳେବେଳେ ଏମିତି ଭୁଲ ବି ହୁଏ, ଆପଣ କିଛି କରି ବି ପାରିବେ ନାହିଁ। ଏହା ଏକ ଭୁଲ ଥିଲା। ଆପଣଙ୍କୁ ଲାଗିବ ଯେ ଧର୍ମେନ୍ଦ୍ର ବାବୁ ପାର୍ଟିଟାକୁ ପୁରା କଣ୍ଟ୍ରୋଲରେ ରଖିଛନ୍ତି, ଯାହା ଦୃଶ୍ୟମାନ ହୁଏ, କିନ୍ତୁ ସବୁବେଳେ ଅଦୃଶ୍ୟ ଶକ୍ତି ବି ଗୋଟେ ଥାଏ। ଆଉ ସେ ଅଦୃଶ୍ୟ ଶକ୍ତି ଜଣକ ହେଉଛନ୍ତି ବିରାଡ଼ି ବୈଷ୍ଣବ। ସବୁ କରିବେ, ସବୁ ଲୁଟିବେ, ତାଙ୍କ କାମିଜରେ ଛିଟା ଲାଗିବନି। ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ଯେ सही निष्पत्ति सही टाइम में लिया जाता है। କିନ୍ତୁ 5 ବର୍ଷ ଜଣେ ମାନସିକ ଯନ୍ତ୍ରଣାରେ ସଢ଼ିବ। ଯୋଉ କଥା କହିଥିଲି ସେଥିପାଇଁ ତ 5 ବର୍ଷ କଷ୍ଟ ପାଇଲି, ପୁଣି ଆଉ ସେ କଥା କାହିଁକି? ମୁଁ ଭାବୁଛି ପ୍ରାୟଶ୍ଚିତ ହେଇସାରିଛି।
ଆଚ୍ଛା, ଆପଣ କହୁଛନ୍ତି ପ୍ରାୟଶ୍ଚିତ ହେଇସାରିଛି।
ହେଇସାରିଛି 5 ବର୍ଷ। କଂଗ୍ରେସରେ ଆମ ଭିତରେ ସେମିତି କିଛି ବାଛ ବିଚାର ନଥିଲା। ଆମେ ଆପଣ ଦେଖୁଥିବେ, ପଦଯାତ୍ରା କରୁଥିବେ, ସମସ୍ତେ ସମସ୍ତ ହାତ ଧରା ଧରି ହେଇକି ଚାଲନ୍ତି, ନୋ ଫିଲିଙ୍ଗସ୍, ମାନେ ଫ୍ୟାମିଲି। ଭାରତୀୟ ଜନତା ପାର୍ଟିରେ କୋଉଠି ନା କୋଉଠି ସେଠି ଗୋଟେ ଖାପଛଡ଼ା ଲାଗେ। ବାଜାରେ ତାଳ ଦେଇକି ନାଚ କରିବା ଯଦି ଗୋଟେ ମହିଳା କରିପାରୁଛି ଭାରତୀୟ ଜନତା ପାର୍ଟିରେ, ତାହେଲେ ପଲିଟିକାଲି ତାଙ୍କର ଗ୍ରୋନ୍ ଅପ୍ କାହିଁ ହବନି? କ'ଣ ସେ ଜୀବନ ସାରା ନାଚ କରିବ?
ରାଜନୀତିକୁ ଛାଡ଼ନ୍ତୁ ଆପଣ, ମାଇନସ୍ ପଲିଟିକ୍ସ।
ଦେଖନ୍ତୁ, ଜଣେ ମହିଳାର ସହନଶୀଳତା ବହୁତ ଥାଏ, ସେ ସମସ୍ତଙ୍କୁ କ୍ଷମା କରିଦିଏ। ଫର୍ ଏକ୍ଜାମ୍ପଲ୍, ଜଣେ ମହିଳା ତା ନିଜ ଛୁଆଟାକୁ ଖାଇବାକୁ ଦେଉଛି, ଦୁଆର ମୁହଁରେ ଆଉ କେହି ଜଣେ ଭୋକିଲା ଛୁଆ ଆସିକି ଠିଆ ହେଲା, ସେ ତା ଘରେ ଯାହା ବି ଥିବ ନା, ସେ ଆଗ ତାକୁ ଦେବ, "ରହ, ତୁ ଟିକେ ୱେଟ୍ କର, ମୁଁ ତାକୁ ଖାଇବାକୁ।" ଇଏ ହେଉଛି ଓଡ଼ିଶାର ମହିଳାର ଆଟିଚ୍ୟୁଡ଼୍, ଆଉ ଯେଉଁଟା ଅପରାଜିତା ଷଡ଼ଙ୍ଗୀ ଏକ ବ୍ୟତିକ୍ରମ। ଏ ଅଞ୍ଚଳର ପ୍ରତ୍ୟେକଟି ଝିଅର ଇଜ୍ଜତର ଦାମ ଅଛି। ଏଟା ବିହାର ନୁହେଁ, ଏଟା ଓଡ଼ିଶା। ଆଉ ଓଡ଼ିଶାରେ ଓଡ଼ିଆ ଝିଅଙ୍କର ମାନ ସମ୍ମାନ ରଖିବା ହେଉଛି ମୋର ଦାୟିତ୍ୱ। ଅପରାଜିତା ଷଡ଼ଙ୍ଗୀ ସୋନାଲିକୁ ଭୟ କରୁନଥିଲେ, ସୋନାଲିର ନୀତିକୁ ଭୟ କରୁଥିଲେ। ଆରେ ଖାଇଛୁ ତ, ଗାଳି ବି ରହିଲା, ଆପଣ ତା ଭୋକଟାକୁ ବି ବୁଝିଲେ, ତାର କେୟାର ବି ନେଲେ। ଇଏ ଏକ ଫେଣ୍ଟା ଫେଣ୍ଟି ଶବ୍ଦ, କିନ୍ତୁ ଆପଣ ସେ ଖାଇଛୁ ନା ନାହିଁ ଏମିତି କହିଲେ ଆପଣ ତା ସହିତ ଛଳନା କଲେ। ତ ଅପରାଜିତା ଷଡ଼ଙ୍ଗୀ is like that.
ରାଜନୀତିର ଶବ୍ଦକୁ ଆପଣ ଭଲ ଭାବେ ବୁଝିଗଲେଣି। ମ୍ୟାଡ଼ାମ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡ଼ାମ, ଏବେ ଆପଣଙ୍କ ଦଳର ନୂଆ ସଭାପତି ହେଇଛନ୍ତି ଭକ୍ତଚରଣ ଦାସ। କେମିତି ଦେଖୁଛନ୍ତି ବର୍ତ୍ତମାନ ଭକ୍ତବାବୁଙ୍କୁ ନେଇକି ଓଡ଼ିଶା ପ୍ରଦେଶ କଂଗ୍ରେସର ଭବିଷ୍ୟତ?
ଦେଖନ୍ତୁ, ଭକ୍ତ ବାବୁ ଜଣେ ଲଢ଼ୁଆ ରାଜନେତା। ସଂଘର୍ଷରୁ ତାଙ୍କ ଜୀବନ ଆରମ୍ଭ ହେଇଛି। ଦଳିତ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରି ସେ ଆଜି ଏଠି ପହଞ୍ଚିଛନ୍ତି। କୌଣସି ପରିବାରବାଦ କି କୌଣସି କାହାର ଚାପଲୁସି କି କାହାର ସେମିତି ତାଙ୍କୁ କେହି ଏମିତି ଉଠେଇକି ନେଇ ଆସିନାହାନ୍ତି। ସେ ସଂଘର୍ଷରୁ ଜନ୍ମ ହେଇଛନ୍ତି। ତେଣୁକରି ଆଶା କରୁଛୁ ଜଣେ ସଂଘର୍ଷକୁ ବାଛି ନେଇଥିବା ବ୍ୟକ୍ତି ଯେତେ କଂଗ୍ରେସର ସଂଘର୍ଷ କରୁଥିବା କାର୍ଯ୍ୟକର୍ତ୍ତାଙ୍କ ହୃଦୟକୁ ବୁଝିପାରିବେ। କାହିଁକିନା ଯିଏ ତଳୁ ଆସିଥାଏ, ସେ ସେଇ ସ୍ତରର ଲୋକଟାକୁ ବୁଝିପାରିବ।
ଭକ୍ତବାବୁଙ୍କ ପାଖରେ ସେ ଦକ୍ଷତା ଆଉ ଯୋଗ୍ୟତା ଅଛି ବୋଲି ଆମେ ଅନୁଭବ କରୁଛୁ। ଏଆଇସିସି ବିଳମ୍ବ ହଉ ପଛେ, ଏଆଇସିସି ନିଶ୍ଚିତ ରୂପେ ଜଣେ ଭଲ ବ୍ୟକ୍ତିଙ୍କୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଦ୍ୱିତୀୟ କଥା ହେଲା, ଇଏ ପାର୍ଟି ଆଞ୍ଚଳିକ ଦଳ ନୁହେଁ ଯେ ଜଣେ ସଭାପତି ଲମ୍ବା ସମୟ ଧରି ସେ ହିଁ ସଭାପତି ରହିବେ। ଯେକୌଣସି ଜାତୀୟ ରାଜନୈତିକ ଦଳରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଦ୍ୱାରା ସଭାପତି ଚୟନ ହୁଅନ୍ତି। 3 ବର୍ଷରେ ଥରେ ସଭାପତିଙ୍କୁ ନିଯୁକ୍ତି କରିଥାଏ ଦଳ, ସେ ଆଧାରରେ ହେଇଛନ୍ତି। ମୁଁ ଭାବୁଛି ଓଡ଼ିଶା କଂଗ୍ରେସ ଆଗକୁ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିବ। ସେ ସମସ୍ତଙ୍କୁ ନେଇକରି ଏକଜୁଟ ହେଇକରି ଓଡ଼ିଶା କଂଗ୍ରେସକୁ ଆଗକୁ ବଢ଼େଇବେ ବୋଲି ସମସ୍ତେ କଂଗ୍ରେସ ପ୍ରେମୀ, କଂଗ୍ରେସ ୱାର୍କର ସମସ୍ତେ ଆଶାବାଦୀ ଅଛନ୍ତି।
ଅନେକ ନେତା ରେସ୍ରେ ଥିଲେ, ପିସିସି ସଭାପତି ରେସ୍ରେ, ମହମ୍ମଦ ମୁକିମ, ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ଆହୁରି ଅନେକ ନେତା କଂଗ୍ରେସ ପାର୍ଟିର ଆପଣଙ୍କର ଥିଲେ, ଯାହାକୁ ନେଇକି ମିଡିଆରେ ଚର୍ଚ୍ଚା ହଉଥିଲା। କିଏ କେତେ ରେସ୍ରେ ଥିଲେ ସେ କଥା ମୁଁ ଦେଖିନି। କିନ୍ତୁ ମ୍ୟାଡାମ, ହାଇକମାଣ୍ଡ ଠିକ ନିଷ୍ପତ୍ତି ନେଇଛନ୍ତି ଭକ୍ତଚରଣ ଦାସଙ୍କୁ ଓଡ଼ିଶାର ଦାୟିତ୍ୱ ଦେଇକି ବର୍ତ୍ତମାନ?
ପ୍ରଥମ କଥା ହେଲା ଆପଣଙ୍କ ପ୍ରଶ୍ନ ଯେ ଅନେକ ନେତା ରେସ୍ରେ ଅଛନ୍ତି ବା ଥିଲେ।
ଥିଲେ।
ମୁଁ କହିବି ଯେ ଏବେ ବି ଅନେକ ନେତା ରେସ୍ରେ ଅଛନ୍ତି। ସମସ୍ତଙ୍କ ପାଇଁ ରାସ୍ତା ଉନ୍ମୁକ୍ତ ଅଛି। ସମୟ ବା ପର୍ଯ୍ୟାୟକ୍ରମେ କେତେବେଳେ କାହାକୁ କେଉଁ ଦାୟିତ୍ୱ ଦିଆଯିବ। ଆପଣଙ୍କ କଥାରୁ ତ ଗୋଟେ କଥା ସ୍ପଷ୍ଟ ହେଲା ଯେ କଂଗ୍ରେସରେ ନେତାର ଅଭାବ ନାହାନ୍ତି, ଅର୍ଥାତ୍ ସମସ୍ତଙ୍କ ଭିତରେ ଯୋଗ୍ୟତା ଓ ଦକ୍ଷତା ଅଛି ବୋଲି ତ ଚର୍ଚ୍ଚା ହେଲା। ଯେଉଁ ନାଁ ଗୁଡ଼ିକ କହିଲେ, ସମସ୍ତଙ୍କ ଭିତରେ ସେଇ ଯୋଗ୍ୟତା ଓ ଦକ୍ଷତା ଅଛି ରାଜ୍ୟକୁ ନେତୃତ୍ୱ ଦେବା ପାଇଁ, କଂଗ୍ରେସକୁ ନେତୃତ୍ୱ ଦେବା ପାଇଁ, କଂଗ୍ରେସକୁ ବଳ ଦେବା ପାଇଁ।
ନାଇଁ, ହାଇକମାଣ୍ଡ ଠିକ ନିଷ୍ପତ୍ତି ନେଇଛନ୍ତି କି?
ହାଇକମାଣ୍ଡ ଦେଖନ୍ତୁ, ଯେତେବେଳେ ହାଇକମାଣ୍ଡ ନିଷ୍ପତ୍ତି ନିଅନ୍ତି, ଭୁଲ ଠିକର ବାଛ ବିଚାର କରାଯାଏ ନାହିଁ।
ଭକ୍ତଚରଣ ଦାସଙ୍କୁ ଦାୟିତ୍ୱ
ଆମେ ଯେତେବେଳେ ଜଣକୁ ସର୍ବମାନ୍ୟ ନେତା ବୋଲି ମାନୁଛୁ, ଭାବୁଛୁ ଯେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ହେଉଛନ୍ତି ସର୍ବମାନ୍ୟ ନେତା, ମଲ୍ଲିକାର୍ଜୁନ ଖଡ଼ଗେ ଦଳର ସଭାପତି, ସିଏ ମଧ୍ୟ ସର୍ବମାନ୍ୟ ନେତା। ତ ନେତାଙ୍କର ନିଷ୍ପତ୍ତି, ନେତୃତ୍ୱର ନିଷ୍ପତ୍ତି ଉପରେ କେହି ବଡ଼ ନୁହନ୍ତି। ଭଲ ଖରାପ, ଭୁଲ ଠିକ, ଉଚିତ ଅନୁଚିତ ବାଛ ବିଚାର ଦେଖାଯାଏ ନାହିଁ। ପ୍ରଥମ କଥା ହେଲା, ପ୍ରତ୍ୟେକ ରାଜନୈତିକ ଦଳରେ ଯିଏ ବି ସଭାପତି ହୁଅନ୍ତୁ, ଗୋଟେ କଥା ଆମେ କହୁ ଯେ respect to the chair, not respect to the person. ଚୌକିରେ ଯଦି ସୁନୀଲ ଭାଇ ଆପଣ କାଲି ବସିବେ ସଭାପତି ହେଇକି, ଆମେ ମଧ୍ୟ ସେଇ ମାନେ ଶ୍ରଦ୍ଧା, ଭଲ ପାଇବା ଆଉ ସମ୍ମାନର ସହିତ ଆପଣଙ୍କୁ ମଧ୍ୟ ମାନିବୁ। ମୂଳ କଥା ହେଉଛି ଜଣେ ତ ନେତୃତ୍ୱ ନେବେ, ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ, କାର୍ଯ୍ୟପନ୍ଥା ସ୍ଥିର ହେବ, ରାଜନୈତିକ ପନ୍ଥା, ରାଜନୈତିକ ନ୍ୟାରେଟିଭ, ପ୍ରୋପାଗାଣ୍ଡା ଏସବୁ ସେଟ୍ କରାଯିବ। ତ ତା ତ ଚୂଡ଼ାନ୍ତ।
ଆଚ୍ଛା, ଭକ୍ତବାବୁଙ୍କୁ ଯେମିତି ସ୍ୱାଗତ କରାଗଲା, ଭକ୍ତବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଗଲେ, ଏ ବାର୍ତ୍ତା କଣ କଲା?
ଦେଖନ୍ତୁ, ପ୍ରଥମ ଥର କରି ମୁଁ ଯେତିକି ଦିନ ହେଲା କଂଗ୍ରେସରେ ଯୋଗ ଦେଲିଣି ଏବଂ ରାଜନୀତିକୁ ଯେତିକି ଦିନ ହେଲା ପାଖରୁ ଦେଖିଲିଣି, ମୁଁ ଦେଖିଛି ଯେ ଯେତେବେଳେ ସମୀର ମହାନ୍ତି ହେଲେ ସଭାପତି, ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ପାର୍ଟି ଅଫିସରେ ବିଜେପିରେ। ତାପରେ ଯେ ମୁଁ ଏକଥା ମଧ୍ୟ ଦେଖିଛି, ଯେତେବେଳେ ଆପଣଙ୍କର ମନମୋହନ ସାମଲଙ୍କୁ ସଭାପତି କରାଗଲା, ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ଜଣାଗଲା ଆପଣଙ୍କର ପାର୍ଟି ଅଫିସରେ। ତାପରେ ଗଲେ ସେ ଜଗନ୍ନାଥଙ୍କ ପାଖକୁ। କଂଗ୍ରେସରେ ମଧ୍ୟ ସମାନ ଭାବରେ ସେଇ ପରମ୍ପରା ଲାଗି ରହିଥିଲା। ପ୍ରଥମ କରି ଦେଖିବାକୁ ମିଳିଲା ଯେ ସଭାପତି ଭକ୍ତଚରଣ ଦାସ ସିଧାସଳଖ ଏୟାରପୋର୍ଟରୁ ଜଗନ୍ନାଥଙ୍କ ଦର୍ଶନ ଅଭିମୁଖେ ପଦଯାତ୍ରାରେ ବାହାରିଲେ ଏବଂ
କଂଗ୍ରେସ ମ୍ୟାଡାମ ସେକୁଲାର ପାର୍ଟି। କଂଗ୍ରେସ ବାର୍ତ୍ତା ଦେଲା କି ଯେ ଭାରତୀୟ ଜନତା ପାର୍ଟି ଯେମିତି ହିନ୍ଦୁତ୍ୱର ରାଜନୀତି କରୁଛି, କଂଗ୍ରେସ ପାର୍ଟି ବି ସେମିତି ସମାନ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ହିନ୍ଦୁତ୍ୱ
ଜଗନ୍ନାଥ କିଏ? ଜଗନ୍ନାଥ ତ ଆପଣ ଯେଉଁମାନେ ଆ ଉପରେ ଜଗନ୍ନାଥ କଲ୍ଟ ଉପରେ ପଢ଼ାପଢ଼ି କରିଥିବେ, ସେମାନେ ମଧ୍ୟ ଜାଣିଥିବେ। ମୁଁ ମଧ୍ୟ ଯେତେବେଳେ ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ମୋର ଗୋଟେ ସବଜେକ୍ଟ ଥିଲା ଜଗନ୍ନାଥ କଲ୍ଟ। ସେ ବହିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମ୍ମିଳନୀ, ତାଙ୍କ ପାଖରେ ବାଛ ବିଚାର ନାହିଁ। ଏବଂ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ହୁଏ, ସେତେବେଳେ ଭକ୍ତ ସାଲବେଗଙ୍କ ପାଖରେ ମଧ୍ୟ ଅଟୋମେଟିକ୍ ରହିଯାଏ। ଏଠି ଦାସିଆ ବାଉରୀ ଅର୍ଥାତ୍ ଦଳିତକୁ ମଧ୍ୟ ସେତିକି ସମ୍ମାନ ଜଗନ୍ନାଥ ଦେଇଛନ୍ତି, ତାଙ୍କ ହାତରୁ ନଡ଼ିଆ ନେଇଯାଇଛନ୍ତି। ତେଣୁକରି ଇଏ ଗୋଟେ ଭଲ ସୁନ୍ଦର ବାର୍ତ୍ତା ଗଲା। ଯେଉଁ ପରମ୍ପରା ଚଳି ଆସୁଥିଲା ଯେ ଯିବେ ସଭାପତି।
ଆପଣ କମ୍ପେୟାର କରୁଛନ୍ତି ମନମୋହନ ସାମଲ ଆଉ ଭକ୍ତଚରଣ ଦାସ?
କମ୍ପେୟାର ନୁହେଁ।
ଆପଣ କମ୍ପେୟାର କରୁଛନ୍ତି ସମୀର ମହାନ୍ତି ଏବଂ ଭକ୍ତଚରଣ ଦାସ। ସମୀର ମହାନ୍ତି ଭାରତୀୟ ଜନତା ପାର୍ଟିର।
ନାଇଁ, ମୁଁ କହିଲି
ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର, ଭକ୍ତଚରଣ ଦାସ ଜାତୀୟ କଂଗ୍ରେସ ପାର୍ଟିର।
ବିଲକୁଲ। ମୁଁ ଏକଥା କହିବାକୁ ଚାହୁଁଛି ଯେ ଲମ୍ବା ସମୟ ଧରି ଯେଉଁ ପରମ୍ପରା ମାନେ ପ୍ରଚଳିତ ହେଇ ଆସୁଛି, ସେଟା କୋଉଠି ନା କୋଉଠି ବ୍ରେକ୍ କରାହେଲା। କଂଗ୍ରେସର ମଧ୍ୟ ସେୟା ହେଉଥିଲା ଯେ ସମସ୍ତେ ଆସୁଥିଲେ ଏୟାରପୋର୍ଟରୁ, ସମସ୍ତଙ୍କୁ ସ୍ୱାଗତ କରାଯାଉଥିଲା। ସଭାପତି ଯିଏ ବି ହୁଏ, ଏୟାରପୋର୍ଟରୁ ପୁରା ରୋଷଣୀ ବାଜା ବଜେଇ ଆମେ ସ୍ୱାଗତ କରିକି ଆଣୁଥିଲୁ କଂଗ୍ରେସ।
ନାଇଁ, ସ୍ୱାଗତ କରିବା କଥା ମୁଁ କହୁନି। ମୋର ପ୍ରଶ୍ନ ହଉଛି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଆପଣ ଯେମିତି ବୁଝିଛନ୍ତି ନା, ଦର୍ଶକ ମଧ୍ୟ ଠିକ ସେମିତି ବୁଝି ସାରିଛନ୍ତି। ଆପଣ କଂଗ୍ରେସ ଭବନ ହଉ କି ବିଜେପି ପାର୍ଟି ଅଫିସ ହଉ, ଆଗ ଆପଣ କାର୍ଯ୍ୟକର୍ତ୍ତା ଏବଂ ଆପଣଙ୍କର ପାର୍ଟିର ଯେଉଁମାନେ ଲୋକ ଅଛନ୍ତି, ତାଙ୍କଠାରୁ ସମ୍ବର୍ଦ୍ଧନା ନେଉଥିଲେ, ତାପରେ ଜଗନ୍ନାଥଙ୍କ ପାଖକୁ ଯାଉଥିଲେ। ଏ କଥାକୁ ପ୍ରଥମ କରି କେହି ଜଣେ ବ୍ରେକ୍ କଲା, ଏ ପରମ୍ପରାକୁ କେହି ଜଣେ ଭାଙ୍ଗିଲା ଯେ ପାର୍ଟି ନୁହଁ, ଆଗ ମାଟି। ମାଟିର ପ୍ରଭୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ବସବାସ କରନ୍ତି।
କନଫିଡେନ୍ସ ଲୁଜ କଲାଣି କଂଗ୍ରେସ ବିଚାରଧାରାରୁ?
ଏଥିରେ ଆପଣଙ୍କର ଏଥିରେ କନଫିଡେନ୍ସ ଲୁଜ୍ କରିବାର ତ କୌଣସି କଥା ବା ଗନ୍ଧ ତ ବାରି ହଉନି। ଜଣେ ବ୍ୟକ୍ତି ଜଗନ୍ନାଥଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଯିବ, ସଂକଳ୍ପ ଯାତ୍ରା, ସଂକଳ୍ପ କାହା ପାଖେ କରାଯାଏ? ଭଗବାନଙ୍କ ପାଖରେ ସଂକଳ୍ପ କରାଯାଏ।
ନାଇଁ, ବ୍ୟକ୍ତିଗତ ଭାବେ ଯିବା ଏବଂ ପାର୍ଟିକୁ ନେଇକି ଜଗନ୍ନାଥଙ୍କ ପାଖକୁ ଯିବା।
ଯେତେବେଳେ ଦଳର ସଭାପତି
କଂଗ୍ରେସ ସବୁବେଳେ କହୁଛି ଯେ ଆମେ ସେକୁଲାର ପାର୍ଟି।
ଦେଖନ୍ତୁ, ଯେତେବେଳେ ଦଳର ସଭାପତି ଯାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସଂକଳ୍ପ ଯାତ୍ରାରେ
ନାଇଁ, ଇଏ ନିଷ୍ପତ୍ତି ଠିକ ଥିଲା କି ଆପଣଙ୍କ ହିସାବରେ?
ମତେ ଭୁଲ ଥିଲା ଭଳିଆ ତ ଅନୁଭବ ହଉନି। ଓଡ଼ିଶାବାସୀଙ୍କୁ ତ ଭୁଲ ଥିଲା ଭଳିଆ ଅନୁଭବ ହଉନାହିଁ। ଓଡ଼ିଶାବାସୀ ତ ଏ କଥାକୁ ସାଦରେ ଗ୍ରହଣ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଆ ପାଇଁ କଂଗ୍ରେସ ଦଳ ଯଥେଷ୍ଟ ପ୍ରଶଂସା ସାଉଣ୍ଟିଛି। ଆପଣ ମଧ୍ୟ ଦେଖିଥିବେ, ପାଖାପାଖି 1.5ରୁ 2 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପୁରା ଲମ୍ବା ଥିଲା, ତା ମଧ୍ୟ ଦେଖିଥିବେ। ଉତ୍ସାହିତ କାର୍ଯ୍ୟକର୍ତ୍ତା ଥିଲେ। ଆଶ୍ଚର୍ଯ୍ୟର କଥା ଯେ ସାଧାରଣ ଲୋକ ମଧ୍ୟ ଉତ୍ସାହିତ ଥିଲେ। ଆମେ ଯେତେବେଳେ ଯାଉଥିଲୁ, ରାସ୍ତାରେ ଦି ସାଇଡ଼ରେ ଆମେ ଦେଖୁଥିଲୁ ଯେ ଆମର ଯେଉଁମାନେ ନାଗରିକ ଅଛନ୍ତି ଓଡ଼ିଶାର, ସେମାନେ ମଧ୍ୟ କେମିତି ସମର୍ଥନ କରୁଥିଲେ। ସେମାନଙ୍କର ସମର୍ଥନ ବି ଆମେ ପାଇଛୁ।
ନାଇଁ, ଆପଣଙ୍କ ହାଇକମାଣ୍ଡ ରାହୁଲ ଗାନ୍ଧୀ ଏଯାଏଁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇନାହାନ୍ତି।
ଯାଇନାହାନ୍ତି, ଆଗକୁ ଯିବେ। ସେମିତି ଯିବେ ନାହିଁ ବୋଲି ତ କହିନାହାନ୍ତି। ଯାଇନାହାନ୍ତି, ଯାଇପାରନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ବାର୍ତ୍ତା ଠିକ ଗଲା ଲୋକଙ୍କ ପାଖକୁ?
ନିଶ୍ଚିତ ରୂପେ। ପ୍ରଭୁଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବା, ଇଏ କୋଉ ଭୁଲ ବାର୍ତ୍ତା ଯାଉଛି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ପାର୍ଟିକୁ ନେଇକି କରିବା।
ଦେଖନ୍ତୁ, ମୁଁ ପା କହିଲି, ଆପଣ ସେକୁଲାର କଥା କହିଲେ, ମୁଁ ତା ସହିତ ଯୋଡ଼ିଦେଲି ଯେ ଜଗନ୍ନାଥ କିଏ କି? ଜଗନ୍ନାଥ ତ କୌଣସି ନିର୍ଦ୍ଦିଷ୍ଟ ବର୍ଗର କି ଗୋଷ୍ଠୀର ଭଗବାନ ନୁହନ୍ତି। ଜଗତର ନାଥ ଜଗନ୍ନାଥ। ଜଗତରେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବସବାସ କରୁଛନ୍ତି? ସବୁ ଧର୍ମ
ଇଏ ବଡ ବିତର୍କ ହବ, କାହିଁକି ଏପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିରକୁ ଖ୍ରୀଷ୍ଟିଆନ, ମୁସଲମାନ ମାନଙ୍କୁ ଏଣ୍ଟ୍ରି ନାହିଁ। ଇଏ ଆଉ ଏକ ବଡ ବିତର୍କ ହବ।
ଭିନ୍ନ ପ୍ରସଙ୍ଗ।
ମୁଁ ସେ ପ୍ରସଙ୍ଗକୁ ଯିବା ପାଇଁ ଚାହୁଁନି
ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ଜଗନ୍ନାଥ ସମସ୍ତଙ୍କ ଠାକୁର। ମୁଁ ଟିକେ ପୂର୍ବରୁ କହିଲି ନା, ଦାସିଆ ବାଉରୀଙ୍କଠୁ ଜଣେ ଦଳିତ ହେଇକି ବି ସେ ନଡ଼ିଆ ତା ହାତରୁ ନେଇଯାଇଥିଲେ। ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି। ଆଜି ମଧ୍ୟ ଦାସିଆ ବାଉରୀ ପୀଠ ଜୀବିତ ଅଛି, ଆପଣ ମଧ୍ୟ ସେଠିକୁ ଯାଇ ମୁଣ୍ଡିଆ ମାରୁଛନ୍ତି। ଯଦି ଏଇଟା ସତ, ତାହେଲେ କାହିଁକି ଏଇଟା ମିଛ ହବ ଯେ ଜଗନ୍ନାଥ ସମସ୍ତଙ୍କର ଠାକୁର ବୋଲି? ଯଦି ଭକ୍ତ ସାଲବେଗ ମନ୍ଦିର ପାଖରେ ରଥ ଅଟକୁଛି, ତାହେଲେ କାହିଁକି ଅବିଶ୍ୱାସ ହେଉଛି ଜଗନ୍ନାଥ ସମସ୍ତଙ୍କ ଠାକୁର ବୋଲି? ତେଣୁକରି ଭକ୍ତ ଭଗବାନଙ୍କ ପାଖକୁ ଯିବ, ଏଥିରେ ମନ୍ଦିର ଭିତରକୁ ଗଲେ ଯେ ଭଗବାନ ଜଣକୁ ମିଳିବେ ତା ତ ନୁହେଁ। ଦାସିଆ ବାଉରୀ କ'ଣ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଯାଇଥିଲା ନା ଭକ୍ତ ସାଲବେଗ ମନ୍ଦିର ଭିତରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଥିଲା? ଫିର୍ ବି ତ ସବୁବେଳେ ଭଗବାନ ଭକ୍ତର ହେଇଥାନ୍ତି, ମନ୍ଦିରକୁ ଯାଉ କି ନ ଯାଉ।
ଟ୍ରେଣ୍ଡ ବଦଳିଛି କଂଗ୍ରେସ ପାର୍ଟିର।
ମୁଁ ସେଇ କଥା କହୁଛି ଯେ ଯୋଉ ଚିରାଚରିତ ପରମ୍ପରା ନିଶ୍ଚିତ ରୂପେ ଭାଙ୍ଗିଛି। ଆଗକୁ ମଧ୍ୟ ଓଡ଼ିଶାରେ ଯୋଉ ଅରାଜକତା ଚାଲିଛି, ତାକୁ ମଧ୍ୟ ବ୍ରେକ୍ କରିବା ପାଇଁ ଆମେ ସଂକଳ୍ପ ନେଇଛୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ।
ବିଲକୁଲ।
ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର ରାଜନୀତି କରେ, ଏକଥା ଆପଣ ଜାଣିଛନ୍ତି ଭଲ ଭାବରେ।
ବିଲକୁଲ।
କଣ ଭାରତୀୟ ଜନତା ପାର୍ଟି, ଯୋଉ କିଛି ଦିନ ଆପଣ ଭାରତୀୟ ଜନତା ପାର୍ଟି ଭିତରେ ରହିଲେ, କଣ ଫିଲ୍ କଲେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଫରକ?
ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ କ୍ୟାଡର ବେସ୍ଡ ପାର୍ଟି। କଂଗ୍ରେସ ହେଉଛି ସମର୍ଥକଙ୍କ ପାର୍ଟି। କ୍ୟାଡର କହିଲେ ଆମ ଦଳରେ ସେବା ଦଳ, ମହିଳା ୱିଙ୍ଗ, ୟୁଥ୍, ଷ୍ଟୁଡେଣ୍ଟ, ଇଏ ୱିଙ୍ଗକୁ ଦେଖାଯାଏ। କିନ୍ତୁ ବେସିକାଲି ହେଉଛି ସମର୍ଥକଙ୍କ ଦଳ ହେଉଛି କଂଗ୍ରେସ ଦଳ।
ଭାରତୀୟ ଜନତା ପାର୍ଟିରେ ଯେକୌଣସି ବ୍ୟକ୍ତିକୁ ଅଣାଯାଏ, ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧାଯାଏ, ଠେଙ୍ଗା ଧରାଯାଏ, ଲାଠି ବୁଲେଇବା ଶିଖାଯାଏ। ଦେଶ ଭିତରେ ଲାଠି ବୁଲେଇକି କାହାକୁ ଡର ଭୟ ଦେଖାଇବାକୁ ଚେଷ୍ଟା କରନ୍ତି, ତା ଅନ୍ୟ ଏକ ବିତର୍କର ବିଷୟ ନିଶ୍ଚୟ। ହିନ୍ଦୁତ୍ୱର ସଂଜ୍ଞା ବୁଝି ନଥିବା ଏବଂ ଧର୍ମର ଅର୍ଥକୁ ଠିକ୍ ଭାବରେ ବ୍ୟାଖ୍ୟା କରିପାରୁନଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏକ ବିଗ୍ ପଲିଟିକାଲ ପ୍ରୋପାଗଣ୍ଡାର ଅନ୍ୟ ନାଁ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ଧର୍ମ, ଯାହା ଭାରତବର୍ଷରେ ଆଦୌ ଗ୍ରହଣୀୟ ନୁହେଁ। ଚେଷ୍ଟା କଲେ, ବହୁ ଚେଷ୍ଟା କଲେ ସମ୍ବିଧାନରୁ ସିକୁଲାରକୁ ହଟେଇବା ପାଇଁ, ଯାହା ସମ୍ଭବପର ହେଲା ନାହିଁ। ଏ ଦେଶ ହେଉଛି ମହାତ୍ମା ଗାନ୍ଧୀଙ୍କର ଦେଶ, ସାବରକରର ନୁହେଁ। ଏ ଦେଶ ହେଉଛି ମହାତ୍ମା ଗାନ୍ଧୀଙ୍କର ଦେଶ, ନାଥୁରାମ ଗଡ଼ସେର ନୁହେଁ। ଭାରତୀୟ ଜନତା ପାର୍ଟି ଏ ଦି ଜଣଙ୍କୁ ଆଇଡିଓଲୋଜି ବୋଲି ଭାବେ। ମୋର ଗୋଟେ ଛୋଟିଆ ନିବେଦନ ଯେ ଭାରତୀୟ ଜନତା ପାର୍ଟି ଯଦି ନାଥୁରାମ ଗଡ଼ସେ ଆଉ ବୀର ସାବରକର, ବୀର ସାବରକର କି ଆଉ କେଉଁ ସାବରକର ତା ଏକ ଭିନ୍ନ ପ୍ରସଙ୍ଗ, ଯଦି ସେମାନେ ଏତେ ମାନୁଛନ୍ତି, ତାଙ୍କୁ ଆଇଡିଓଲୋଜି ଭାବୁଛନ୍ତି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଘରେ ଜନ୍ମ ହେଉଥିବା ପୁଅଟିର ନାଁ ଥରେ ଦେଇକି ଦେଖନ୍ତୁ ନାଥୁରାମ ଗଡ଼ସେ, ତାକୁ ସ୍କୁଲ ବି ଯାଇପାରିବନି ସେ। ଇଏ ହେଉଛି ଭାରତର ଆତ୍ମା, ଆକୁ ବୁଝିବାକୁ ପଡ଼ିବ। ତେଣୁକରି ଗୋଟେ ନ୍ୟାରେଟିଭ୍ ସେଟ୍ କରିବା, ଭୋଟ ପୋଲାରାଇଜେସନ୍ କରି ନିଜର ଆସନକୁ ଲମ୍ବା ସମୟ ଧରି ସ୍ଥିର କରିବା, ୟା ପାଇଁ ଯାହା ହେଇପାରିବ, ଯେତେ ପ୍ରୋପାଗଣ୍ଡା ହେଇପାରିବ, ଭାରତୀୟ ଜନତା ପାର୍ଟି କରେ। 5 ବର୍ଷର ଅଭିଜ୍ଞତା ଭିତରେ ମୁଁ ଯେତିକି ବୁଝିଛି ଆଉ ଦଳକୁ ଜାଣିଛି।
ଆପଣ କେତେ ଦିନ ବିଜେପିରେ ରହିଲେ?
5 ଇୟର।
5 ଇୟର ପୁରା?
ପୁରା 5 ଇୟର। ମଣିଷ ଅନେକ କିଛି ଶିଖେ।
ଆଡଜଷ୍ଟ କରିପାରିଲେନି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ମୋର ଅନୁଭବ ହୁଏ ଯେ ଭାରତୀୟ ଜନତା ପାର୍ଟି ମୋତେ ଆକ୍ସେପ୍ଟ କରିସାରିଥିଲା। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିକୁ ଆକ୍ସେପ୍ଟ କରିପାରିଲି ନାହିଁ।
କଣ ପାଇଁ?
ମୋର ଶିରା ପ୍ରଶିରାରେ ଗାନ୍ଧୀଙ୍କ ଆଦର୍ଶ ରହିଛି। ଗାନ୍ଧୀଙ୍କୁ ହତ୍ୟା କରିଥିବା ବ୍ୟକ୍ତିର ଆଦର୍ଶକୁ ମୁଁ ଗ୍ରହଣ କରିପାରିଲିନି। ଗୋଟେ ଛୋଟିଆ କଥା କହିବି, ଆପଣଙ୍କୁ ହୁଏତ ହସ ଲାଗିପାରେ। ଆମେମାନେ ଯେତେବେଳେ ରାଜନୀତିକୁ ଆସିଲୁ, ସୁନୀଲ ଭାଇ, ଆପଣ ମଧ୍ୟ ଦେଖିଛନ୍ତି, ଆପଣ ମଧ୍ୟ ଗୋଟେ ସମୟରେ ଅନେକ କଥା ଶିଖେଇଛନ୍ତି, ରାଜନୈତିକ କଥା ଶିଖେଇଛନ୍ତି। ବୟସ ଦୃଷ୍ଟିରୁ ବଡ଼ କି ଛୋଟ ମୁଁ ଜାଣିନାହିଁ, କିନ୍ତୁ ମୋର ସମ୍ମାନ ଆପଣଙ୍କ ପ୍ରତି ରହିଛି ଆଉ ଆଗାମୀ ଦିନରେ ମଧ୍ୟ ରହିବ। ଆପଣ କେବେ ବି ଦେଖିନଥିବେ ଅଲଗା ରଙ୍ଗର ଶାଢ଼ୀ ପିନ୍ଧିବ ଆମକୁ। ପ୍ରାୟତଃ 90% ଆମେ ଖଦି ପିନ୍ଧୁ ଆଉ ହ୍ୱାଇଟ୍ ପିନ୍ଧୁ। ଯେତେବେଳେ
ଡିସିପ୍ଲିନ ପାର୍ଟି କଂଗ୍ରେସ ପାର୍ଟି
ଡିସିପ୍ଲିନ ଡିସିପ୍ଲିନ ଆଉ ଗୋଟେ ଦୃଷ୍ଟିରୁ ଆମେ ବିଚାର କରିବା।
ପୋଷାକରେ।
ମହାତ୍ମା ଗାନ୍ଧୀ କହିଥିଲେ ଯେ ରାଜନୀତି କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ଖଦି ପିନ୍ଧିବେ। ଖଦି ପିନ୍ଧିବାକୁ ପଡ଼ିବ। ଖଦି ସହିତ ଭାରତର ଅର୍ଥନୀତି ଯୋଡ଼ି ହେଇଥିଲା। ଏଠୁ କପା ନେଇକି କୋଉଭଳି ଭାବରେ ଇଂରେଜମାନେ ବିଦେଶରେ କପଡ଼ା ତିଆରି କରି ଏଠି ବିକ୍ରି କରୁଥିଲେ, ଯାହାଫଳରେ ଭାରତର ଅର୍ଥନୀତି ଦୁର୍ବଳ ହେଇଥିଲା। ତେଣୁକରି ଖଦି ସହିତ ଅର୍ଥନୀତିଟା ଯୋଡ଼ି ହେଇକି ଥିଲା ଭାରତର। ଦ୍ୱିତୀୟ କଥା ହେଉଛି ଯେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଖଦଡ଼ କେବେ ରଙ୍ଗ ହେବ ନାହିଁ, ରଙ୍ଗ ମଇଳା ଲୁଚେଇବାରେ ସାହାଯ୍ୟ କରିବ। ଆଉ ଆଜି ପର୍ଯ୍ୟନ୍ତ ଆମେମାନେ ପ୍ରାୟତଃ ଆପଣ ଦେଖିବେ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଧଳା ହିଁ ପିନ୍ଧିଥାନ୍ତି ଆଉ ଖଦଡ଼ ପିନ୍ଧିଥାନ୍ତି। ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି, ମୋର ସେଇ ଶାଢ଼ୀ ସବୁ ଥିଲା, ମୁଁ ପିନ୍ଧିକି ଗଲି। ମୋତେ ସେତେବେଳେ ଗୁଡ଼ାଏ କଥା ଶୁଣିବାକୁ ପଡ଼ିଲା।
ଆଚ୍ଛା, କିଏ କହିଲେ?
ଯେମିତି ୱିଡୋ ୱାର୍ଡ, ୱିଡୋ ଭଳିଆ ଶାଢ଼ୀ ପିନ୍ଧୁଛି। ଆମେ ସ୍ଲିପର ପିନ୍ଧୁ ଆଜି ମଧ୍ୟ। ଚାକ ଚକ୍ୟ ଜୀବନ ଏସବୁରୁ ବହୁତ ଦୂରରେ ପ୍ରତ୍ୟେକ କଂଗ୍ରେସ
ରଙ୍ଗୀନ ଶାଢ଼ୀ ପିନ୍ଧନ୍ତି ନା?
ପ୍ରାୟତଃ ପିନ୍ଧୁନା।
ପାର୍ଟି ଫଙ୍କସନରେ ପିନ୍ଧନ୍ତି?
ପ୍ରାୟତଃ ନୁହେଁ। କିନ୍ତୁ ମହିଳା ହିସାବରେ ତ ଘରେ ତ ଡେଫିନେଟଲି କଲରଫୁଲ ଥାଏ, କିନ୍ତୁ ଯେତେବେଳେ ପାର୍ଟି ୱାର୍କର ହିସାବରେ ଆମେ ମାନେ ପାର୍ଟିର କାର୍ଯ୍ୟ କରିବାକୁ ଆସୁ, ସେତେବେଳେ ପ୍ରାୟତଃ ଆମେ ଧଳା ଖଦଡ଼ ହିଁ ପିନ୍ଧିଥାଉ। ତ ଏଇ କଥା ମୋତେ ଯେତେବେଳେ ଶୁଣିବାକୁ ପଡ଼ିଲା, ମୁଁ ତାକୁ ଭ୍ରୂକ୍ଷେପ କଲିନି, ମୁଁ ଶୁଣିଲିନି। ଧୀରେ ଧୀରେ ଦେଖାଗଲା ଯେ ଅନ୍ୟ ମହିଳାମାନେ ଭାରତୀୟ ଜନତା ପାର୍ଟିର କଲରଫୁଲ ଶାଢ଼ୀ ଛାଡ଼ିକିରି ଧଳା ଶାଢ଼ୀ ପିନ୍ଧିବା ଆରମ୍ଭ କଲେ। କେହି କେହି ମହିଳା ଖଦଡ଼ ପିନ୍ଧିବା ଆରମ୍ଭ କଲେ, ଧଳା
ଆପଣଙ୍କୁ ଅନୁସରଣ କଲେ?
ବିଲକୁଲ। ହିଲ୍ ଆଉ ଚାକଚକ୍ୟ ଯୋଉ ସ୍ୟାଣ୍ଡେଲ ସବୁ ଛାଡ଼ିକି ସ୍ଲିପର ପିନ୍ଧିବା ଆରମ୍ଭ କଲେ। ତ ଇଏ ହେଉଛି ଗାନ୍ଧୀଙ୍କର ପ୍ରଭାବ। ମୁଁ ଯଦି ଗାନ୍ଧୀଙ୍କ ଆଦର୍ଶର ଗୋଟେ ଛୋଟିଆ ପିମ୍ପୁଡ଼ି ବି ନୁହେଁ, ମୁଁ ଯଦି ସେ ଆଦର୍ଶଟାକୁ ବଞ୍ଚେଇକି ରଖିଛି, ଆଉ କିଛି ଲୋକ ପରିବର୍ତ୍ତନ ହେଉଛନ୍ତି ସେଇ ଢାଞ୍ଚାକୁ, ତାହେଲେ ଏଇଟା ହେଉଛି ମୋର ଗ୍ରେଟ୍ ଆଚିଭମେଣ୍ଟ। ମୁଁ ପରିବର୍ତ୍ତନ ହେଲି ନାହିଁ, ସେମାନେ ପରିବର୍ତ୍ତନ ହେଇଗଲେ।
ପାର୍ଟି ଛାଡ଼ିଦେଲେ।
ପାର୍ଟି ଛାଡ଼ିଲେନି, ପୋଷାକ ଛାଡ଼ିଦେଲେ।
ନାଇଁ, ଆପଣ ପାର୍ଟି ବି
ମୁଁ ହଁ, ମୁଁ ପାର୍ଟି ଛାଡ଼ିଦେଲି। ଦେଖନ୍ତୁ, ଆମର ଆଇଡିଓଲୋଜିକାଲ ମିସମ୍ୟାଚ୍ ବହୁତ ପାର୍ଟିରେ ସବୁବେଳେ। ମୋର ମନେ ଅଛି, ଗୋଟେ ଜାଗାରେ ଦୁଇଟା ଗୋଷ୍ଠୀଙ୍କୁ ନେଇକରି ଗୋଟେ ଗଣ୍ଡଗୋଳ ହେଇଥିଲା କେଉଁଝରରେ। ମୋତେ ପଠା ହେଇଥିଲା, ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ମୋତେ ପଠା ହେଇଥିଲା। ଏବଂ ମୋହନ ମାଝୀ ସେତେବେଳେ ବିଧାୟକ ଥାନ୍ତି, ସେ ମଧ୍ୟ ଯାଇଥିଲେ। ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେ ଟିମ୍ରେ ଥିଲେ, ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ଏମିତି ସବୁ ଆମେ ଗୋଟେ ଟିମ୍ ଯାଇଥିଲୁ। ଆମେ ଅନୁଧ୍ୟାନ କଲୁ, ସେଠି କିଛି ବି ସେମିତି ନଥିଲା। ମେଜର ଗ୍ରୁପ ମାଇନର ଗ୍ରୁପ ଉପରେ ଜୋର ଜବରଦସ୍ତି ଜୁଲୁମ କରିଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟି ଭୋଟ ପାଇଁ, ନାରେଟିଭ ପାଇଁ ଓଲଟା ଆଉ ଗୋଟେ ସ୍ମଲ୍ ଗ୍ରୁପକୁ ଦୋଷୀ ବୋଲି ମାନେ ବିବେଚନା କଲା ଯେ ଇଏ ହେଉଛନ୍ତି ଦୋଷୀ। ବାସ୍ତବିକ ସେୟା ନୁହେଁ। ଏସ୍ପିଙ୍କ ସହିତ ମୁଁ ଭେଟିଲି। ମୋତେ ଟ୍ରେଣ୍ଡ କରାହେଇଥିଲା ଯେ ଏସ୍ପିଙ୍କୁ ଏଇ ରିଲେଟେଡ୍ କ୍ୱେଶ୍ଚନ୍ କରିବ ଯେ ଏଇ ଗ୍ରୁପ ପ୍ରତି ଅନ୍ୟାୟ ହେଇଛି। କିନ୍ତୁ ଯେଉଁ ଗ୍ରୁପ ପାଇଁ ଭାରତୀୟ ଜନତା ପାର୍ଟି ଠିଆ ହେଇଥିଲା, ସେ ଗ୍ରୁପ ଆକ୍ଚୁଆଲି ବେଶୀ ହମଲା କରିଛନ୍ତି ମାଇନର ଗ୍ରୁପଟା ଉପରେ। ଯେତେବେଳେ ମୁଁ ଏସ୍ପିଙ୍କ ସହିତ ଯୁକ୍ତି କଲି, ଏସ୍ପି କହିଲେ, "ମ୍ୟାଡ଼ାମ, ଆପଣ ପାଠଶାଠ ପଢ଼ିଛନ୍ତି?" ମୁଁ କହିଲି, "ହଁ।" "କ'ଣ ପଢ଼ିଛନ୍ତି ଆପଣ? ଏମିତି କ'ଣ କହୁଛନ୍ତି? ମୋତେ ତ ଲାଗୁଛି ଏମାନଙ୍କ ଭିତରେ ଆପଣ ଟିକେ ବେଶୀ ପଢ଼ା ଲେଖା ହେଇଥିବ। ଆପଣଙ୍କ ଠାରୁ ଏମିତି ଅନ୍ତତଃ ପକ୍ଷେ କ୍ୱେଶ୍ଚିନ୍ ମୁଁ ଆଶା କରୁନି। ମୁଁ ଆପଣଙ୍କର ଅନେକ ଡିବେଟ୍ ବି ଦେଖିଛି, ଆପଣ ଏଭଳି ପ୍ରଶ୍ନ କରିବା ଉଚିତ ନୁହଁ। ଅନ୍ତତଃ ପକ୍ଷେ ମୋତେ ତ ପ୍ରଶ୍ନ କରନ୍ତୁ ନାହିଁ।" ଏଇ ଯେଉଁ ଗୋଷ୍ଠୀ ବିବାଦକୁ ନେଇକିରି ମୁଁ ଆ ଉପରେ ସ୍ପେଶାଲ କୋର୍ସ ବି କରିଛି। କୋଉଟା ଠିକ୍, କୋଉଟା ଭୁଲ ମୋତେ କୁହନ୍ତୁନି। ମୋତେ ନିଜକୁ ବି ଟିକେ ଲଜ୍ଜିତ ଲାଗିଲା ଯେ ଗୋଟେ ମିଛ ପ୍ରୋପାଗଣ୍ଡାକୁ ନେଇକି ମୁଁ କେମିତି ଇମ୍ପୋଜ କରୁଛି ଜଣେ ଅଫିସର ଉପରେ ଯେ
ଏ ଟ୍ରେନିଂ ଆପଣଙ୍କୁ ଦିଆଯାଉଥିଲା ପାର୍ଟିରେ?
ଅବଭିୟସଲି, ସମସ୍ତଙ୍କ ମାଇଣ୍ଡଟାକୁ ଏଇଭଳି ଭାବରେ ପ୍ରଦୂଷିତ କରାଯାଉଥିଲା। ତ ଯେତେବେଳେ ତା ପରଦିନ ଯେତେବେଳେ କୁହାହେଲା ପ୍ରେସ୍ କନଫରେନ୍ସ କରିବା ପାଇଁ, ସେତେବେଳେ ରାଜି ହେଲେ ନାହିଁ ମୋହନ ମାଝୀ। ସେ କହିଲେ, "ମୁଁ ଟିକେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବିନି ସୋନାଲି ଅପା, ଆପଣ କରିନିଅନ୍ତୁ।" ମୁଁ ପ୍ରେସ୍ କନଫରେନ୍ସ କଲି, କିନ୍ତୁ ମୋ ବିବେକ ମୋତେ ବାଧା ଦେଇଥିଲା। ଆପଣ ସେତେବେଳେ ସେଇ ଏବେ ବି ସେଇଟା ୟୁଟ୍ୟୁବରେ ଅଛି, ଆପଣ ମୋ ଫେସ୍ ଦେଖିବେ। ମୁଁ ପୁରା ମାନେ ଗମ୍ଭୀର ଥିଲି ଯେ ମୁଁ କ'ଣ କରୁଛି, ମୋତେ ଆଉ ଗୋଟେ ନିରୀହ ଗ୍ରୁପକୁ ଦୋଷୀ ମାନେ କରିବାକୁ ପଡ଼ୁଛି। ଆଉ ତା ପାଇଁ ମୁଁ ଭଗବାନଙ୍କ ପାଖରେ କ୍ଷମା ମାଗିଛି ଯେ ଦଳ ମୋତେ କହିଛି, ରାଜନୈତିକ ଜୀବନରେ ବେଳେବେଳେ ଏମିତି ଭୁଲ ବି ହୁଏ, ଆପଣ କିଛି କରି ବି ପାରିବେ ନାହିଁ। ଏହା ଏକ ଭୁଲ ଥିଲା। ତେଣୁ ମୋର କହିବା କଥା ହେଉଛି ଯେ ଏଇଭଳି ନାରେଟିଭ୍ ଭାରତୀୟ ଜନତା ପାର୍ଟି ସେଟ୍ କରେ କେବଳ ଭୋଟ ପୋଲାରାଇଜେସନ୍ ପାଇଁ।
ଏ କଥା ଆପଣ ଶିଖିବାକୁ ପାଇଲେ?
ହଁ, ଗୋଟେ ଭଲ ଜିନିଷ ଶିଖିବାକୁ ପାଇଲି ଯେ କଂଗ୍ରେସରେ ଆମ ଭିତରେ ସେମିତି କିଛି ବାଛ ବିଚାର ନଥିଲା। ଆମେ ଆପଣ ଦେଖୁଥିବେ, ପଦଯାତ୍ରା କରୁଥିବେ, ସମସ୍ତେ ସମସ୍ତଙ୍କ ହାତ ଧରା ଧରି ହେଇକି ଚାଲନ୍ତି, ନୋ ଫିଲିଙ୍ଗସ୍, ମାନେ ଫ୍ୟାମିଲି। ଭାରତୀୟ ଜନତା ପାର୍ଟିରେ କୋଉଠି ନା କୋଉଠି ସେଠି ଗୋଟେ ଖାପଛଡ଼ା ଲାଗେ। କେହି କାହାକୁ ଗୋଟେ ଆକ୍ଷେପ କରିବା, ଆଟାକ୍ କରିବା, କେହି କାହାକୁ ଟଲରେଟ୍ ନ କରିବା, ଇଏ ସବୁ ବାଛ ବିଚାର ଥାଏ। ଆଉ ଯଦି ଜଣେ ମହିଳା ହେଇଗଲା ତ ଭାରତୀୟ ଜନତା ପାର୍ଟିରେ ସଷ୍ଟେନ୍ କରିବା ବହୁତ କଷ୍ଟ ବୋଧ ହୁଏ।
କ'ଣ ପାଇଁ?
ମୁଁ କହୁଛି, ବୋଧ ହୁଏ ମୁଁ ଗୋଟେ ଦଳରେ ଯେହେତୁ ଆପଣ ଜାଣିଛନ୍ତି, ଯେମିତିକି ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସେକ୍ରେଟାରୀ ଥିଲି, ତିନିଟା ଷ୍ଟେଟ୍ର ଇନଚାର୍ଜ ଥିଲି, ନ୍ୟାସନାଲ୍ ସ୍ପୋକ୍ସ ପର୍ସନ୍ ଥିଲି, ଏଠି ବି ରାଜ୍ୟରେ ମଧ୍ୟ ସେକ୍ରେଟାରୀ ଥିଲି, ସ୍ପୋକ୍ସ ପର୍ସନ୍ ଥିଲି। ହୁଏତ ଏଇସବୁ ପୋର୍ଟଫୋଲିଓକୁ ନେଇକରି ଭାରତୀୟ ଜନତା ପାର୍ଟି ମୋତେ ମୁଖପାତ୍ରର ପଦବୀ ଦେଇଥିଲା। କିନ୍ତୁ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଜନ୍ମ ହେଇଛନ୍ତି, କ୍ୟାରିୟର ଆରମ୍ଭ କରିଛନ୍ତି ମହିଳାମାନେ, ତାଙ୍କୁ ସଷ୍ଟେନ୍ କରିବା ବୋଧ ବହୁତ କଷ୍ଟ। ଭାରତୀୟ ଜନତା ପାର୍ଟିରେ ଜଣେ ମହିଳାର ରାଜନୈତିକ ବିକାଶ ହେବ, ମାନସିକ ସ୍ତରରେ ତାର ବିକାଶ ହେବ, ମୁଁ ଏ ସପକ୍ଷରେ ନୁହେଁ। ତାର ମସ୍ତିଷ୍କକୁ ଗୋଟେ ମାନେ ସାମ୍ପ୍ରଦାୟିକତା, ଧାର୍ମିକ ଏଇସବୁ ଗଣ୍ଡି ଭିତରେ ବାନ୍ଧି ଦିଆଯିବ, ସେ ଗୋଟେ ଆଟମ୍ ବମ୍। ତ ମହିଳାଟେ ଯଦି ବୁଝିଯିବ, ସମସ୍ତେ ମାନେ ସୋନାଲି କି ଅନ୍ୟ ଯେଉଁ ମହିଳାମାନେ ଆଗରେ ଥିଲେ ଭାରତୀୟ ଜନତା ପାର୍ଟିର, ଲାଇକ୍ ଲେଖାଶ୍ରୀ ସାମନ୍ତ ସିଂହାର ହୁଅନ୍ତୁ କି ଆପଣଙ୍କର ପ୍ରଭାତୀ ପରିଡ଼ା ହୁଅନ୍ତୁ, ସମସ୍ତେ ସେୟା ନୁହେଁ ଯେ ଏ ନାରେଟିଭକୁ ବୁଝିଯିବେ। ତ ସେ ନାରେଟିଭରେ ସେମାନେ ପଡ଼ି ବି ଯାଆନ୍ତି, ସେମାନଙ୍କର କିଛି ଫାଇଦା ହୁଏ ନାହିଁ। ଆଜି ମୋତେ କୁହନ୍ତୁ, ଯେତେ ସବୁ ସର୍ବାଧିକ ମହିଳା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେକୌଣସି ଫଙ୍କସନ୍ ହେଲେ ଆସିକି ନାଚ କରନ୍ତି।
ଆଚ୍ଛା, ଆପଣଙ୍କୁ ପସନ୍ଦ?
ବାଜା, ନା, ମାନେ ଭଲ କଥା।
ମୋ କହିବା କଥା, ନାଚ କରିବା ସହିତ ବାଜାରେ ତାଳ ଦେଇକି ନାଚ କରିବା ଯଦି ଗୋଟେ ମହିଳା କରିପାରୁଛି ଭାରତୀୟ ଜନତା ପାର୍ଟିରେ, ତାହେଲେ ପଲିଟିକାଲି ତାଙ୍କର ଗ୍ରୋନ୍ ଅପ୍ କାହିଁ ହବନି? କାରଣ ସେ ଜୀବନ ସାରା ନାଚ କରିବ ତ ପଲିଟିକାଲି ଗ୍ରୋନ୍ ଅପ୍ ହୁଏ ନାହିଁ।
ସୁଯୋଗ ମିଳେନି ନା?
ଯେହେତୁ ପୁରୁଷ କୈନ୍ଦ୍ରିକ ପାର୍ଟି।
ନା ମହିଳା
ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ଭାରତୀୟ ଜନତା ପାର୍ଟିର ହେଉଛି ଆରଏସ୍ଏସ୍। ଆରଏସ୍ଏସ୍ରେ ଜଣେ ହେଲେ ବି ମହିଳା ନାହାନ୍ତି। ତେଣୁକରି ସ୍ୱାଭାବିକ ଭାବରେ ମହିଳା ଟିକେ ଉଠିବା ବହୁତ କଷ୍ଟ। ସେଠି ବହୁତ କମ୍ ମହିଳାଙ୍କୁ ସ୍କୋପ୍ ମିଳେ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ମହିଳା ୱିଙ୍ଗ ବହୁତ ଷ୍ଟ୍ରଙ୍ଗ ବର୍ତ୍ତମାନ।
ମହିଳା ୱିଙ୍ଗ ଷ୍ଟ୍ରଙ୍ଗ ନୁହଁ। ଭାରତୀୟ ଜନତା ପାର୍ଟିରେ ମହିଳା ଅଧିକା ଅଛନ୍ତି। କିନ୍ତୁ ସେମାନେ ଷ୍ଟ୍ରଙ୍ଗ ନୁହନ୍ତି।
ଓକେ, ଦୁର୍ବଳ ଅଛନ୍ତି।
ମାନେ ଷ୍ଟ୍ରଙ୍ଗ ଆଉ ଅଧିକା ବହୁତ ଫରକ। ସଂଖ୍ୟାରେ ଅଧିକା ମହିଳାମାନେ, କିନ୍ତୁ ସେମାନେ weak, they are not strong.
ନାଇଁ, ପାର୍ଟି ଭିତରେ ମହିଳାମାନେ କମ୍ଫର୍ଟେବଲ, ସୁରକ୍ଷିତ? ବହୁବାର ଅଭିଯୋଗ ଆସିଛି, ଭାରତୀୟ ଜନତା ପାର୍ଟି ଭିତରେ ମହିଳାମାନେ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ରୂପେ। ଯଦିଓ ମୁଁ 5 ବର୍ଷ ଭିତରେ ଏଭଳି କିଛି ଫିଲ୍ କରିନାହିଁ, କାହିଁକିନା ଭାରତୀୟ ଜନତା ପାର୍ଟିରେ ମୋତେ ସାର୍ ବୋଲି ଡାକନ୍ତି, ସୋନାଲି ସାର୍ ଆସିଲା।
ସାର୍ ଡାକନ୍ତି, ଆଚ୍ଛା।
ସମସ୍ତେ ସାର୍ ଡାକନ୍ତି। ଡର ରହିବା ଉଚିତ। ଅନ୍ତତଃ ପକ୍ଷେ ଜଣେ ମହିଳାଙ୍କ ପ୍ରତି ଡର ରହିଲେ ହିଁ ସମ୍ମାନ ମିଳିବ। ଅନ୍ୟ ମହିଳାମାନେ କେମିତି ତାକୁ ହ୍ୟାଣ୍ଡେଲ କରିଛନ୍ତି ନ କରିଛନ୍ତି, ବୋଧହୁଏ ସେମାନେ କହିବେ। ମୁଁ ଭାବୁଛି ଓଡ଼ିଶାର ମହିଳା ବହୁତ ସ୍ୱାଭିମାନୀ ଆଉ ସେମାନେ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ କଇଁଛ ଖୋଳପା ଭଳି ନିଶ୍ଚିତ ରୂପେ ଗୋଟେ ବଳୟ ତିଆରି କରିଥିବେ। ଭାରତୀୟ ଜନତା ପାର୍ଟିର ପୁରୁଷଙ୍କ ମାନସିକତା ମହିଳାଙ୍କ ପ୍ରତି ଆଦୌ ଭଲ ନୁହେଁ, ଆଭିମୁଖ୍ୟ ଆଦୌ ଭଲ ନୁହେଁ। ସେ ଦୃଷ୍ଟିରୁ ଯଦି ମହିଳାମାନେ ନିଜକୁ ଠିକ୍ ଭାବରେ ପ୍ରୋଟେକ୍ଟ କରିପାରିଥିବେ, ତା ତ ଭଲ କଥା। ଯଦି ନ ହେଇଥିବ, ସରକାର ଅଛି, ଧୀରେ ଧୀରେ ସବୁ କଥା ପଦାକୁ ଆସିବ। ସାଂଘାତିକ।
ଆପଣଙ୍କ ଉପରେ କାହାର ଖରାପ ନଜର ନଥିଲା?
ପ୍ରଶ୍ନ ଉଠୁନାହିଁ। ମୁଁ କହିଲି ନା, ମୁଁ ଜନ୍ମ ହେଇଛି କଂଗ୍ରେସରୁ। ତେଣୁକରି କଂଗ୍ରେସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ସେମାନେ ସଂଘର୍ଷ ସହିତ ଜନ୍ମ ହେଇଥାନ୍ତି, ତାର ଡର ଭୟ କିଛି ନଥାଏ। ଆଉ କଂଗ୍ରେସର ଗୋଟେ ମହିଳା ଭାରତୀୟ ଜନତା ପାର୍ଟିର 100 ପୁରୁଷ ବରାବର। ତେଣୁକରି ଆମେ ଏମିତି ଯାଇନାହୁଁ ହେରି କି ମୁଁ ସେଠି ଜନ୍ମ ହେଇନଥିଲି। ମୁଁ ଗୋଟେ ଜାଗାରେ ଜନ୍ମ ହେଲି, ମୋର ନାମକରଣ ହେଲା, ମୋର ଅନ୍ନପ୍ରାଶନ ହେଲା, ସମ୍ପୂର୍ଣ୍ଣ ପଲିଟିକାଲ ଲେଡି ହିସାବରେ ପାର୍ଟି ଗଢ଼ିଲା, ତାପରେ ମୁଁ ଯାଇଛି। ତେଣୁ ଡର ରହିବା ସ୍ୱାଭାବିକ କଥା। ପ୍ରତ୍ୟେକ କ୍ଷେତ୍ରରେ କୌଣସି ଡିସିସନ୍, ମିଡ଼ିଆ କଥା ହଉ କି ଯେକୌଣସି ସଂଗଠନ କଥା ହଉ, ପାର୍ଟି ପଚାରେ ଯେ ଏଇଥିରେ କ'ଣ ହେଲେ ଭଲ ହବ, ନାରେଟିଭ୍ କ'ଣ ହେବା ଉଚିତ, ସରକାରକୁ ଘେରିବା ପାଇଁ ହେଲେ କ'ଣ କରିବା ଉଚିତ, ଏସବୁରେ ବିଚାର ବିମର୍ଶ କରେ। ମୁଁ ଟିକେ ପୂର୍ବରୁ କହିଲି ଯେ
କାହାର ଦବଦବା ମ୍ୟାଡାମ? ହଁ।
ପାର୍ଟି ମୋତେ ଆକ୍ସେପ୍ଟ କରିଛି। ଭାରତୀୟ ଜନତା ପାର୍ଟି ମୋତେ ଆକ୍ସେପ୍ଟ କରିଛି, କିନ୍ତୁ ମୋ ମାଇଣ୍ଡ ପାର୍ଟିର ବିଚାରଧାରାକୁ ଆକ୍ସେପ୍ଟ କରିପାରିଲା। It's my fault. ମୁଁ ମୋ ଭିତରେ ଯେଉଁ ଗାନ୍ଧୀବାଦଟାକୁ ମୁଁ ବଞ୍ଚେଇକି ରଖିଛି, ମୁଁ ତାକୁ ମାରିବାକୁ ଚାହିଁଲିନି। ଯଦି ମାରିଥାନ୍ତି, ହୁଏତ ମୁଁ ଆଜି ବିଜେପିରେ ଥାନ୍ତି। ମୁଁ ସେଇଟା ମାରିପାରିଲିନି। ମୋତେ ପ୍ରତ୍ୟେକ ଦିନ ମୋତେ ଦଂଶନ କଲା, ମୋତେ ଭଲ ଲାଗୁନି। ମୁଁ ଆପଣଙ୍କ ସହିତ ହୁଏତ କେତେଥର ବୋଧେ ସେୟାର କରିଥିବି ଯେ ଭାଇ, I am not comfortable in Bharatiya Janata Party. So ଏଇ ବିଚାରଧାରାର କଥା।
କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ନିଶ୍ୱାସ ନେଇକି ବିଜେପି ରହିଲେ।
ସବୁବେଳେ ସଠିକ ସମୟକୁ ଅପେକ୍ଷା କରାଯାଏ। ଆମର ସେଥିପାଇଁ ଗୋଟେ କଥା ଅଛି ଯେ सही निष्पत्ति सही टाइम में लिया जाता है। ତେଣୁକରି ଠିକ୍ ସମୟ ଆସିଲା, ଘର ତ ମୋର, ଯେତେବେଳେ ଆସିପାରିବି, ଏଇ ମାଇଣ୍ଡ ସେଟ୍ ଥିଲା, କିଛି ଅସୁବିଧା ନାହିଁ। ଆଣ୍ଡ ସବୁଠୁ ଦୁର୍ଭାଗ୍ୟର କଥା ସୁନୀଲ ଭାଇ, ଯେ ଯେତେବେଳେ ମୁଁ ପାର୍ଟି ଛାଡ଼ିଲି, ସେତେବେଳେ ଓଡ଼ିଶା ମୋତେ ଗ୍ରହଣ କଲା କି ନ କଲା ମୁଁ ଜାଣିନି, ବଟ୍ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ମୁଁ ଯୋଗ ଦେଲି, ସେତେବେଳେ କାହିଁକି ଓଡ଼ିଶା ମୋତେ ଗ୍ରହଣ କରିପାରିଲାନି।
ଆପଣ, ଆଚ୍ଛା।
ଓଡ଼ିଶା ମୋର ନିଷ୍ପତ୍ତିରେ ନାଖୁସ ଥିଲା। ବହୁତ ମାନେ ଆପଣ ଦେଖିବେ, ସେତେବେଳର ଯେ କମେଣ୍ଟ ସବୁ ଦେଖିବେ, ମୋ ବିରୁଦ୍ଧରେ ଗଲା। ଓଡ଼ିଶା ମୋ ବିରୁଦ୍ଧରେ ଥିଲା। ଯେତେବେଳେ ମୋ ନିଷ୍ପତ୍ତିରେ ଓଡ଼ିଶା ଖୁସ ନାହିଁ, ମୁଁ କେମିତି ଖୁସ ହେବି?
ଲୋକ ଚାହୁଁଥିଲେ ଯେ ଆପଣ କଂଗ୍ରେସରେ ଠିକ ଥିଲେ, ଭୁଲ ହେଇଗଲା ନିଷ୍ପତ୍ତି।
ଆପଣ ଯେତେବେଳେ ମୁଁ କଂଗ୍ରେସରେ ଯୋଉ ଦିନ ଯୋଗ ଦେଲି, ପୁରା ଯେତିକି ସେଇ ସମୟରେ କଂଗ୍ରେସକୁ ଯେତିକି ମିଡ଼ିଆ କଭରେଜ ମିଳିନଥିଲା, ଗୋଟିଏ ଦିନରେ ମୁଁ ଯେଉଁଦିନ ଜଏନ୍ କଲି କଂଗ୍ରେସରେ, ସେଦିନ ତାଠୁ ଯଥେଷ୍ଟ ଗୁଣା ଅଧିକା ମିଡ଼ିଆ ରେସ୍ପନ୍ସ ମିଳିଲା, ଲୋକଙ୍କ ରେସ୍ପନ୍ସ ମଧ୍ୟ ମିଳିଥିଲା। ଏହା ଏକ ଚର୍ଚ୍ଚାର ବିଷୟ।
ବିଜେପି, ବିଜେଡି?
ଇଏ ଏକ ବିଚିତ୍ର ପ୍ରଶ୍ନ। ଆମେ ସବୁ ନ୍ୟାସନାଲ, ମାନେ ମୋର ନ୍ୟାସନାଲ ଦଳରେ ଜନ୍ମ ହେଇଥିଲା। ଦୁଇଟା ବିଚାରଧାରା। ମୁଁ ଟିକେ ପୂର୍ବରୁ କହିଲି ଯେ ଗୋଟେ ହିଂସା ଆଉ ଗୋଟେ ଅହିଂସା। ମୋତେ କୁହନ୍ତୁ, ବିଜୁ ଜନତା ଦଳର ବିଚାରଧାରା କ'ଣ? ବିଜୁ ଜନତା ଦଳ ଯଦିଓ ଜନ୍ମ ହେଇଛି ଜଣଙ୍କ ସାଙ୍ଗରେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଜନ୍ମ ହେଇଛି।
ଆଇଡିଓଲୋଜି କିଛି ନାହିଁ।
କିଛିଟା ଆଇଡିଓଲୋଜି ତ ଭାରତୀୟ ଜନତା ପାର୍ଟିର। ଯେତେବେଳେ ରାମ ରଥ ଚାଲୁଥିଲା, ଆଡଭାନୀ ଚଲେଇଥିଲେ, ସେତେବେଳେ ନବୀନ ବାବୁ ଅକୁଣ୍ଠ ସମର୍ଥନ କରିଥିଲେ। ତ ସମ୍ପୂର୍ଣ୍ଣ ଜନ୍ମ ହେବା ଆଉ ଧାର କରିକି ଜାଗାରେ ଜନ୍ମ ହେବା ଭିତରେ ଫରକ ଅଛି। ଆମେ ସବୁ ଏନ୍ତୁଡ଼ି ଶାଳରେ ଜନ୍ମ ହେଇଛୁ, ହସ୍ପିଟାଲରେ ନୁହଁ। ତ ବିଜୁ ଜନତା ଦଳ ହସ୍ପିଟାଲରେ ଜନ୍ମ ହେଲା ଭଳିଆ ହେଇଛି।
ସେଥିପାଇଁ
ତେଣୁକରି ଆଇଡିଓଲୋଜି କାହାଠୁ ମାଗି ଆଣିକିରି ଆପଣ ବେଶୀ ଦିନ ସଷ୍ଟେନ୍ କରିବେନି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ନବୀନ ବାବୁଙ୍କ ଉପରେ ଆଶୀର୍ବାଦ କଲେ, ସେ 24 ବର୍ଷ ଧରି କ୍ଷମତାରେ ରହିଲେ। ଏବେ ମଧ୍ୟ ମୁଁ ତାଙ୍କର ଦୀର୍ଘାୟୁ ଆଉ ସୁସ୍ଥ ଜୀବନ କାମନା କରିବି।
ସୋନାଲି ମ୍ୟାଡ଼ାମ, ଆପଣ ଯେତେବେଳେ ବିଜେପିରେ ଜଏନ୍ କଲେ, ଆପଣ କହିଲେ ନରେନ୍ଦ୍ର ମୋଦିଙ୍କର ବିଚାରଧାରା, ନରେନ୍ଦ୍ର ମୋଦିଙ୍କର ବିକାଶର ଧାରାରେ ଆପଣ ଅନୁପ୍ରାଣିତ ହେଇକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ବିଲକୁଲ।
ଏବେ ବି ଆପଣଙ୍କର ସେଇ ବିଶ୍ୱାସ ଅଛି ଯେ ବିଜେପି ଯଦି ଆଜି ସାରା ଦେଶରେ ଶକ୍ତିଶାଳୀ ହେଇଛି, କେବଳ ନରେନ୍ଦ୍ର ମୋଦିଙ୍କ ପାଇଁ?
ଇଏ ଏକ
ନା ଇଏ ସ୍କ୍ରିପ୍ଟ ଥିଲା?
ନାଇଁ, ଆପଣ ଗୋଟେ ପ୍ରଶ୍ନରେ ଦୁଇଟା କଥା ରଖିଦେଲେ। ପ୍ରଥମ କଥା ହେଲା ଯେ ମୁଁ କହିଲି ଯେ ବିକାଶରେ ଅନୁପ୍ରାଣିତ ହେଇକି ଯେତେବେଳେ ଜଣେ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଜଏନ୍ କରେ, ଏଇଟା ଗୋଟେ ଘୋଷା ଲାଇନ୍ ହେଇଥାଏ ଯେ ମୁଁ ଅନୁପ୍ରାଣିତ ହେଲି ବିକାଶରେ। ଏଟାକୁ ମିଡ଼ିଆ ଆଗରେ ଏହା କୁହାଯାଏ।
ଆଚ୍ଛା, ଇଏ ସ୍କ୍ରିପ୍ଟ, ଓକେ।
ଡେଫିନେଟଲି। ଏଟାକୁ ଆପଣ କ'ଣ ବି ଭାବିପାରନ୍ତି। ଆପଣ ତ ଜଣଙ୍କ ବିରୁଦ୍ଧରେ କିଛି ବୁରାଇ କହିବେନି ନା। ଆପଣ ସେଇ ଦଳରେ ଜଏନ୍ କରିବେ, ଆପଣ କହିବେ ଯେ ନରେନ୍ଦ୍ର ମୋଦି ସବୁ ପଇସା ଖାଇଗଲେ, ଦେଶଟାକୁ ବିକିଦେଲେ, ଏୟାରପୋର୍ଟ ବିକିଦେଲେ, ଆଇଆଇଟି ବିକିଦେଲେ, ଆଇଆଇଏମ୍ ବିକିଦେଲେ, ମୁଁ ଅନୁପ୍ରାଣିତ ହେଇକରି ବିକ୍ରି ହେବା ଦଳରେ ଯାଇକି ଯୋଗଦାନ କଲି ନିଜକୁ ବିକ୍ରି କରିବା ପାଇଁ, ତା ତ କହିବେନି ନା। ସ୍ପଷ୍ଟ କଥା। ତେଣୁକରି ସେ ଲାଇନଟା କହିଲା ବେଳେ ବି ଆପଣ ମୋର ଦେଖିଥିବେ, ସେ ଭିଡ଼ିଓ ଯଦି ଥିବ, ଭାରି କେୟାରଫୁଲି କହୁଥିଲି, କାଳେ ସ୍ଲିପ୍ କରିଯିବ ସତଟା। ସତ ତ ମନ ଭିତରେ ଥିଲା।
ଏବେ କଂଗ୍ରେସ ପାର୍ଟି ପଟେ ବି ଗୋଟେ ଗୋଡ଼ ଥିଲା।
ନାଇଁ, ଗୋଡ଼ ନୁହେଁ, ପୁରା ଆତ୍ମା, ଶରୀର, ମନ, ହୃଦୟ, ଯାହା ଆପଣ କହିବେ ପୁରା ଥିଲା। ମୁଁ କେବେ ବି ବିଜେପିରେ ନା ମୋର ଆତ୍ମା ଥିଲା, ନା ମୋର ମନ ଥିଲା, କିଛି ନଥିଲା। କିନ୍ତୁ ରାଜନୈତିକ କମ୍ପଲସନ୍ ଥାଏ। ସମସ୍ତଙ୍କ ଜୀବନରେ ଏମିତି ସମୟ ଆସେ। ବେଳେବେଳେ ଆମେ ଛୁଆଳିଆମି କରୁ, ଅନେକ ଘଟଣା ଦୁର୍ଘଟଣା ଘଟେ, ଆମେ ତାକୁ ଟଲରେଟ୍ କରିପାରୁନା। କିନ୍ତୁ ରାଜନୀତିରେ ଧୈର୍ଯ୍ୟ ସବୁଠୁ ବଡ଼ ସମ୍ପତ୍ତି। ଧୈର୍ଯ୍ୟ ହରା ହେଲେ ଏମିତି ଭୁଲ କରିବେ।
ଆପଣ ଧୈର୍ଯ୍ୟଚ୍ୟୁତ ହେଲେ।
ଛୁଆଳିଆମି ଥିଲା, ମୁଁ ସ୍ୱୀକାର କରିଛି। ଆଉ ସୁନୀଲ ଭାଇ, କେତେ ମାନେ ଏଇ କଥା ଆଉ ପଚାରିବେ? एक मुर्गी को बार बार हलाल करने से क्या फायदा मिलेगा? ଦ୍ୱିତୀୟ କଥା ହେଲା ଯେ ଭାରତୀୟ ଜନତା ପାର୍ଟିର ବିଜୟ, ଭାରତୀୟ ଜନତା ପାର୍ଟିର ଆଗ ବିଜୟ ଆଉ ବର୍ତ୍ତମାନ 2024ର ବିଜୟ, ଇଏ ବହୁତ ଅନ୍ତର ଅଛି। କେମିତି ବିଜୟ ଲାଭ କଲା, ରାଜୀବ କୁମାର ତାର ଆନ୍ସର ଦେବେ। ଆନ୍ସର ନ ଦେଇକିରି ଚୁପଚାପ ରାତି ଅଧିଆ ଯିବା ବ୍ୟକ୍ତିକୁ ପଳାତକ କୁହାଯାଏ। ଆନ୍ସର ଦେଇକି ଯାଇଥିଲେ ଆମେ ଜାଣିଥାନ୍ତୁ ଯେ ସତ ଏ ଜଣେ ସଚ୍ଚୋଟ କାର୍ଯ୍ୟକର୍ତ୍ତା ବୋଲି, ଜଣେ ସଚ୍ଚୋଟ ଅଫିସର ବୋଲି ଆମେ ଭାବିଥାନ୍ତୁ। ରାତି ଅଧିଆ ପଳାତକ ଭାବରେ ଏମିତି ଯିବା ଉଚିତ ନଥିଲା। ସେ ହିଁ ଜଣେ ବ୍ୟକ୍ତି କହିପାରିବେ ଯେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ କେମିତି ଜିତିଛି। ଦ୍ୱିତୀୟ କଥା ହେଲା ଯେ ଯେଉଁ ଦଳ ମହିଳାଙ୍କ ବିରୋଧୀ, ଚାଷୀଙ୍କ ବିରୋଧୀ, ଯେଉଁ ଦଳ ଦଳିତଙ୍କ ବିରୋଧୀ, ଆଦିବାସୀଙ୍କ ଉପରେ କ'ଣ କ'ଣ ଘଟୁଛି ଆପଣ ଅଲଗା କଥା ଛାଡ଼ି ଦିଅନ୍ତୁ ସୁନୀଲ ଭାଇ, ଓଡ଼ିଶାରେ ଆପଣ ମାନେ ଯେଉଁ ଖବରକାଗଜ ପୃଷ୍ଠା ଓଲଟେଇଲେ ଆପଣ ଦେଖିବେ ଯେ ଆଦିବାସୀ ନାବାଳିକାକୁ ଗଣବଳାତ୍କାର ହେଇଛି, ଦୁଷ୍କର୍ମ ହେଇଛି। ମାଓବାଦୀ ନାଁରେ ଆଦିବାସୀମାନଙ୍କ ଉପରେ ଗୁଳି ଚାଳନା ହେଉଛି, କାହିଁକି କରାହେଉଛି?
ଆଦିବାସୀ ନାଁରେ ଜଣେ ମୁଖ୍ୟମନ୍ତ୍ରୀ ଜଣେ ରାଷ୍ଟ୍ରପତିଙ୍କୁ ବସେଇ ଦେଇ ଆଦିବାସୀଙ୍କ ନାଁରେ ଆଦିବାସୀଙ୍କ ଜଙ୍ଗଲ ଆଉ ଜମିକୁ ହଡ଼ପ କରିବା ପାଇଁ ଯେଉଁ ବଡ଼ ଷଡ଼ଯନ୍ତ୍ର କରାହେଇଛି, ଆଉ ତାର ପ୍ରଚ୍ଛଦ ପଟରେ ଆଦାନୀ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଆଉ ନରେନ୍ଦ୍ର ମୋଦି ଆକ୍ଟ କରୁଛନ୍ତି, ଆ ବିରୁଦ୍ଧରେ ତ ସମସ୍ତେ ସଜାଗ ହେବା ଉଚିତ। ତ ବିକାଶର ଅର୍ଥ କହିଲେ ମୁଁ ବୁଝେ ନାହିଁ ଯେ ଦୁଇ ତିନି ଜଣ ହାତ ଗଣତି ବ୍ୟକ୍ତିଙ୍କର ବା ବ୍ୟବସାୟୀଙ୍କର ବିକାଶ। ବିକାଶ ହେଉଛି ସାମଗ୍ରିକ ବିକାଶ। ମୋତେ କୁହନ୍ତୁ ଯେ ସତରେ କ'ଣ ମହିଳାଙ୍କର ବିକାଶ ହେଇଛି, ଯୁବକମାନଙ୍କର ବିକାଶ ହେଇଛି, ନା ଦଳିତ ଆଦିବାସୀଙ୍କର ବିକାଶ ହେଇଛି? ମୋତେ କୁହନ୍ତୁ, ଆଜିକା ଡେଟ୍ରେ ଯୁବକମାନେ ଚାକିରି ପାଇଛନ୍ତି, ଆମର ମାଗଣା ଦରକାର ନାହିଁ। ଆପଣ ଲୋକଙ୍କୁ, ଯୁବକକୁ ଚାକିରି ଦିଅନ୍ତୁ, ସେମାନେ ତାଙ୍କ ହିସାବରେ ହସ୍ପିଟାଲ ଚୁଜ୍ କରିବେ ଟ୍ରିଟମେଣ୍ଟ ପାଇଁ। ତମେ କାହିଁକି ଦଉଛ? ସେମାନେ ତାଙ୍କ ଛୁଆକୁ ତାଙ୍କ ହିସାବରେ ଯେଉଁ ସ୍କୁଲରେ ଇଚ୍ଛା ହେବ ପାଠ ପଢ଼େଇବେ। ଆମର ମାଗଣା କିଛି ଦରକାର ନାହିଁ। ତେଣୁକରି ଯୁବକଙ୍କୁ ଯେପର୍ଯ୍ୟନ୍ତ ରୋଜଗାର ଦେବେ ନାହିଁ, ଚାକିରି ଦେବେ ନାହିଁ ଏବଂ ଲୋକଙ୍କୁ ଯେଉଁଭଳି ଭାବରେ ଲୁଟ୍ କରାହେଉଛି, ଏ କଥାରେ କେହି ସମ୍ମତି ହେବେ ନ ହେବେ ମୁଁ ଜାଣିନାହିଁ। ଶୁଣିଲା ଗୋଟେ ଛୋଟିଆ କଥା, ଯେତେବେଳେ ଜିଓ ଷ୍ଟାର୍ଟ କଲା ସେତେବେଳେ ମାଗଣାରେ ଦେଲା। ତାପରେ 49, ତାପରେ 229, ତାପରେ 449। ଆଜିକା ଡେଟ୍ରେ କେତେ? କେଉଁଭଳି ଭାବରେ ଶୋଷଣ କରାଯାଉଛି ଆଉ ଶୋଷଣର ମାତ୍ରା କେତେ ବଢ଼ିଛି ଆପଣ ଦେଖନ୍ତୁ। 5 କେଜି ଚାଉଳ ମାଗଣା ଦେବେ ବୋଲି ଆଜି କେଉଁଭଳି ଭାବରେ ଟିକସ ପଶିଛି। 28% ଟିକସ ଆମେ ଦେଉଛୁ। ଲୋକ ଭାବୁଛନ୍ତି, ଆରେ ମୁଁ ତ ରୋଜଗାର କରୁଛି, ମୋର କ'ଣ ଟିକସ ଦେଉଛି? ଇନକମ୍ ଟ୍ୟାକ୍ସଟାକୁ ଲୋକ ଏପର୍ଯ୍ୟନ୍ତ ବୁଝି ନାହାନ୍ତି। ତା ପାଇଁ ଏଜୁକେସନ ଆବଶ୍ୟକତା। ଆଉ ଏ ସରକାର ଏଜୁକେସନର ବଜେଟ୍ ଜାଣିଶୁଣି କମ୍ କରିଛି। ଅଧା ପଟୁଆ।
ଏବେ ଆପଣ ପ୍ରତିଦିନ ଆପଣ ବିଜେପିକୁ ସାଟାୟାର କରୁଛନ୍ତି, ବିଜେପି ଏଗେନଷ୍ଟରେ ବହୁତ କଥା ସୋସିଆଲ ମିଡିଆରେ ମଧ୍ୟ ଆପଣ ବାରମ୍ବାର ଲେଖୁଛନ୍ତି। ମ୍ୟାଡ଼ାମ, ଆପଣ କୁ ଉପରେ ବିଜେପି ବିଶ୍ୱାସ ରଖିବା, ପାର୍ଟି ଭିତରକୁ ନବା ବିଜେପିର ଗୋଟେ ବଡ଼ ଭୁଲ ନିଷ୍ପତ୍ତି ଥିଲା?
ଦେଖନ୍ତୁ, ରାଜନୀତିର ପରିଭାଷା ହେଉଛି ଗୋଟେ ଲଢୁଆ ରାଜନୈତିକ ବ୍ୟକ୍ତିର କାମ ହେଉଛି ସତ୍ତାକୁ ପ୍ରଶ୍ନ କରିବା। ତ ସତ୍ତାରେ ଯଦି ଭାରତୀୟ ଜନତା ପାର୍ଟି ଅଛି, ତ ମୁଁ ବିଜୁ ଜନତା ଦଳକୁ ପ୍ରଶ୍ନ କରିବି କି? ତା ତ ନୁହେଁ ନା। ତ ଯିଏ ସତ୍ତାରେ ଅଛି ତାକୁ ପ୍ରଶ୍ନ କରିବା ବିରୋଧୀଙ୍କ କାମ। ଯଦି ଆମେ ପ୍ରଶ୍ନ ନ କରିବୁ, ତାହେଲେ ଆପଣମାନେ ଆମକୁ କ୍ଷମା କରିବେ।
ନାଇଁ, ଆପଣ ପ୍ରଶ୍ନ କରିବା ଠିକ ଅଛି। ମୋର ପ୍ରଶ୍ନ ହେଉଛି ଯେ ଆପଣଙ୍କୁ ଭାରତୀୟ ଜନତା ପାର୍ଟି ବିଶ୍ୱାସକୁ ନେଇକି ପାର୍ଟି ଭିତରକୁ ନବା, ଇଏ ଭାରତୀୟ ଜନତା ପାର୍ଟିର ଭୁଲ ଥିଲା ନା ଆପଣଙ୍କର ଭୁଲ ଥିଲା?
ତା ଜନତା ଡିସାଇଡ୍ କରିବେ। କିନ୍ତୁ ମୋର ଭାରତୀୟ ଜନତା ପାର୍ଟିକୁ ଯିବା ନିଶ୍ଚିତ ରୂପେ ଏକ ଛୁଆଳିଆମି ଥିଲା ବୋଲି କହିବି। ଭୁଲ ଥିଲା, ଠିକ୍ ଥିଲା, ସେଟା ଜନତା ବିଚାର କରିବେ। କିନ୍ତୁ ମୋର ଛୁଆଳିଆମି ଥିଲା। ଆଉ ଭାରତୀୟ ଜନତା ପାର୍ଟି ବିଚାର କରିବ ସେ ମୋତେ ନେବାଟା ତା ପାଇଁ କ୍ଷତି ହେଲା କି ଲାଭ ହେଲା। କିନ୍ତୁ ଏକଥା ସତ, ଧର୍ମେନ୍ଦ୍ର ଭାଇ ନିଜେ ଓପନ୍ ମିଟିଂରେ ତାଙ୍କର କହିଛନ୍ତି, ସୋନାଲିକୁ ଚକ୍ରାନ୍ତ କରିକି ବହୁ କଷ୍ଟରେ ମୁଁ ଭାରତୀୟ ଜନତା ପାର୍ଟିକୁ ଆଣିଥିଲି। ସୋନାଲି ଭାରତୀୟ ଜନତା ପାର୍ଟି ଛାଡ଼ିକି କଂଗ୍ରେସରେ ଜଏନ୍ କରିବା ଆଦୌ ପାର୍ଟି ପାଇଁ ଶୁଭଙ୍କର ନୁହେଁ।
ଧର୍ମେନ୍ଦ୍ର ପ୍ରଧାନ କହିଲେ?
ସ୍ପଷ୍ଟ ଭାବରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଯେ ଏଇଟା ଆଦୌ ଭଲ ହେଲା ନାହିଁ, ତାକୁ ତୁମେ ରଖିପାରିଲନି।
ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ ଆପଣ ପାର୍ଟି ଭିତରେ ରୁହନ୍ତୁ?
ଧର୍ମେନ୍ଦ୍ର ପ୍ରଧାନ ଚାହୁଁଥିଲେ କି ନ ଚାହୁଁଥିଲେ ମୁଁ ଜାଣିନି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଏକଥା ଜାଣିଛନ୍ତି ଯେ ସୋନାଲି ସାହୁ ନିଶ୍ଚିତ ରୂପେ ଶାଣିତ ଆକ୍ରମଣ କରିବ। ବିଗତ ଦିନରେ ମୁଁ ଆକ୍ରମଣ କରିଛି ଆଉ ତାଙ୍କୁ ଉତ୍ତର ରଖିବାକୁ ପଡ଼ିଛି, ଯାହା ତାଙ୍କୁ କଷ୍ଟ ହେଇଛି, ତାଙ୍କ ଇଗୋକୁ ହର୍ଟ କରିଛି। କାହିଁକି ଏ କଥାଟା ହେଲା, ଧର୍ମେନ୍ଦ୍ର ବାବୁ କାହିଁ ଆନ୍ସର ଦେବେ ନାହିଁ? ଅନେକ କ୍ଷେତ୍ରରେ ଆପଣ ଦେଖିପାରିବେ, ଏବେ ମଧ୍ୟ ଅଛି।
ପାର୍ଟି ଛାଡ଼ିବା ପରେ?
ପାର୍ଟି ଛାଡ଼ିବା ପରେ ଧର୍ମେନ୍ଦ୍ର ବାବୁ ଏଇ କଥା କହିଛନ୍ତି ବୋଲି ପାର୍ଟିର କାର୍ଯ୍ୟକର୍ତ୍ତା ମୋତେ ଫୋନ୍ କରିକି ଜଣେଇଛନ୍ତି, ଅନେକ କାର୍ଯ୍ୟକର୍ତ୍ତା ଜଣେଇଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ପାର୍ଟି ଭିତରେ ଥିଲେ, ବିଜେପି ପାର୍ଟି ଭିତରେ, ସେତେବେଳେ ପାର୍ଟିକୁ କିଏ କଣ୍ଟ୍ରୋଲ କରୁଥିଲା?
ଦେଖନ୍ତୁ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କର କ୍ଷମତା ବଢ଼ି ନଥିଲା, ଆପଣଙ୍କୁ ଲାଗିବ ଯେ ଧର୍ମେନ୍ଦ୍ର ବାବୁ ପାର୍ଟିଟାକୁ ପୁରା କଣ୍ଟ୍ରୋଲରେ ରଖିଛନ୍ତି, ଯାହା ଦୃଶ୍ୟମାନ ହୁଏ। କିନ୍ତୁ ସବୁବେଳେ ଅଦୃଶ୍ୟ ଶକ୍ତି ବି ଗୋଟେ ଥାଏ। ଆଉ ସେ ଅଦୃଶ୍ୟ ଶକ୍ତି ଜଣକ ହେଉଛନ୍ତି ବିରାଡ଼ି ବୈଷ୍ଣବ। ସବୁ କରିବେ, ସବୁ ଲୁଟିବେ, ତାଙ୍କ କାମିଜରେ ଛିଟା ଲାଗିବନି। ସବୁ ଲୁଟତରାଜରେ ହାତ ଥିବ, କିନ୍ତୁ ସେ ଧଳା ଫିନ୍ ଫିନ୍ କାମିଜ ପିନ୍ଧିକି ବୁଲିବେ। ତାଙ୍କ ଦେହରେ କୌଣସି କଳାର ଦାଗ ଲାଗିବନି କି ରକ୍ତର ଛିଟା ପଡ଼ିବନି। ବାହାନଗା ଘଟଣା, ଏତେ ବଡ଼ ଘଟଣା ଘଟିଗଲା, ତାଙ୍କ କାମିଜ ସଫା ରହିଲା, ଗୋଟେ ଟୋପା ବି ରକ୍ତର ଛିଟା ଲାଗିଲାନି। କିଏ ଥିଲା? କାହିଁ ଏମିତି ହେଲା? ଏ ବିଷୟରେ କାହିଁ ତର୍ଜମା ହେଲା ନାହିଁ? ଅନ୍ୟ କୌଣସି ରାଜ୍ୟରେ କିଛି ହେଇଗଲେ ତାକୁ ମିଡ଼ିଆ ତ ବେଶ ଚର୍ଚ୍ଚା କରୁଛି। ବାହାନଗାର ଘଟଣାକୁ କୋଉଭଳି ଭାବରେ ଚାପି ଦିଆଗଲା? ବୋଧହୁଏ ଶତାବ୍ଦୀର ବଡ଼ ଆକ୍ସିଡେଣ୍ଟ ଥିଲା।
କିଏ ସୁରକ୍ଷା ଦେଲା? ନବୀନ ପଟ୍ଟନାୟକ ସୁରକ୍ଷା ଦେଲେନି?
ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ଯାହା ସ୍ଥିତି ଅଛି, ଲମ୍ବା ସମୟ ଧରି ପାଖାପାଖି 6 ବର୍ଷ, 6 ବର୍ଷ ହେଲାଣି।
ବାହାନଗା ଟ୍ରେନ ଦୁର୍ଘଟଣା।
ମୁଁ ସେଇ କଥା କହୁଛି, 6 ବର୍ଷ ହେଲାଣି ନବୀନ ବାବୁ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଝିରେ ପାଚେରୀ ହେଇକି ଠିଆ ହେଇଯାଇଛନ୍ତି, ଯୋଉଥିପାଇଁ ବିଜୁ ଜନତା ଦଳକୁ ଏତେ ବଡ଼ ପରାଜୟର ଶିକାର ହେବାକୁ ପଡ଼ିଲା। ନବୀନ ବାବୁ ଚାହୁଁନାହାନ୍ତି ଯେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା, ନେତା, ବିଧାୟକ, ସାଂସଦ ଭାରତୀୟ ଜନତା ପାର୍ଟିକୁ ଶାଣିତ ଆକ୍ରମଣ କରନ୍ତୁ। ସିଏ ଗୋଟେ ବ୍ୟାରିୟର ହେଇକି ଠିଆ ହେଇଯାଇଛନ୍ତି। ଅନ୍ୟପକ୍ଷେ ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଓଲଟା ଯେଉଁମାନଙ୍କ ବିରୁଦ୍ଧରେ ଏମାନେ ସବୁ ସ୍ୱର ଉତ୍ତୋଳନ କରିଥିଲେ, ଆଜି ସେଇମାନଙ୍କୁ ନେଇକରି ପ୍ରଶଂସା ଏବଂ ଉପହାର ଦିଆଯାଉଛି, ତାଙ୍କୁ ରିୱାର୍ଡ ମିଳୁଛି। ଆଉ ମୋତେ କୁହନ୍ତୁ, ଯେଉଁ ଯେଉଁ ବିଧାୟକ ନାଁରେ ଚାର୍ଜସିଟ୍ କରିବୁ, ଜେଲ୍ ପଠେଇଦେବୁ, ତଳିତଳାନ୍ତ କରିଦେବୁ, ଯେତେ ସବୁ କୁତ୍ସିତ ୱାର୍ଡ, ଡିକ୍ସନାରୀରେ ବୋଧେ ପାଇବେନି ସେଭଳି ୱାର୍ଡ, ସେଭଳି ୱାର୍ଡ ମାନେ ୟୁଜ୍ କରିଥିଲେ, ମୋତେ କୁହନ୍ତୁ ଆଜି କ'ଣ କରିଛି ଭାରତୀୟ ଜନତା ପାର୍ଟି? କାରଣ ଭାରତୀୟ ଜନତା ପାର୍ଟି ଭଲ ରକମ ଜାଣିଛି, ଯଦି ବିଜୁ ଜନତା ଦଳକୁ ଖତମ କରିଦିଆଯାଏ ତାହେଲେ ସିଏ ବି ଖତମ ହେଇଯିବେ ଆଉ କଂଗ୍ରେସ ଏଠି ଆରାମସେ ଆରାମଦାୟକ ପୋଜିସନରେ ରହିବ। ଇଏ ତାଙ୍କ ଭିତରେ ଗୋଟେ ବଢ଼ିଆ ସମଝୋତା ହେଇଛି। ମୁଁ ସେଥିପାଇଁ କହିଲି, ଏ କଂଗ୍ରେସର ରାସ୍ତା ହେଉଛି ସଂଘର୍ଷର ରାସ୍ତା, ସମଝୋତା ନୁହେଁ। ବିଜେପି, ବିଜେଡି ସେତେବେଳେ ବି ସମଝୋତା କରିଥିଲେ, ଆଜି ବି ସମଝୋତା କରୁଛନ୍ତି। କୌଣସି ଓଡ଼ିଶାବାସୀଙ୍କର ବିକାଶ ପାଇଁ ନୁହେଁ, ନିଜର ବିକାଶ ପାଇଁ, ନିଜର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ତାଙ୍କର ବ୍ୟକ୍ତିଗତ ଦାୟାଦ ମାନେ ସବୁ ଆସିବେ, ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସମଝୋତା କରିଛନ୍ତି। ଓଡ଼ିଶାର କିଛି ହେବାର ନାହିଁ କି ଓଡ଼ିଶାର ଯୁବକଟେ ତାର ଆର୍ଥିକ ବିକାଶ ହେବ କି ଆର୍ଥିକ ଭବିଷ୍ୟତ ସୁରକ୍ଷିତ ହେବ, ସେମିତି କିଛି ଦେଖାଯାଉନି। ତ ବଢ଼ିଆ ସମଝୋତା ଚାଲିଛି। ଆଜି ବି ତାଙ୍କ ଭିତରେ ବଢ଼ିଆ ସମ୍ପର୍କ ଅଛି। କୌଣସି ଏକ ବିଲ୍ ହେଲେ, କୌଣସି ଏକ ପ୍ରସଙ୍ଗ ହେଲେ, ଆପଣ ଦେଖିଥିବେ ବିଜୁ ଜନତା ଦଳର ନେତାମାନେ ଯାଇକି ସରେଣ୍ଡର କରିଯାଉଛନ୍ତି। ଆରେ, ସେମାନେ ତ ମାଗନ୍ତୁ, ସହଯୋଗ ଭିକ୍ଷା କରନ୍ତୁ ନା, ତା ପୂର୍ବରୁ ଅକୁଣ୍ଠ ସମର୍ଥନ। ଭାରତୀୟ ଜନତା ପାର୍ଟିର ସରକାର ହେଲା, ମୋତେ କୁହନ୍ତୁ, ସରକାର ହେଲା ପରେ ତିନି ତିନି ଥର, ଆଗରୁ ତ ଯାହା କରିଛନ୍ତି, ପଖାଳ ଖାଇଛନ୍ତି କି ଶୁଖୁଆ ଖାଇଛନ୍ତି, ତା ଏକ ଭିନ୍ନ ପ୍ରସଙ୍ଗ। ସରକାର ହେଲା ପରେ ତିନି ତିନି ଥର ସରକାରୀ ଦଳର, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ନେତା, ମନ୍ତ୍ରୀ, ବିଧାୟକ ଆସିକି ନବୀନ ପଟ୍ଟନାୟକଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଇଏ କ'ଣ ଦର୍ଶାଉଛି? ଇଏ ଶିଷ୍ଟାଚାର ନୁହଁ, ଇଏ ରାଜନୈତିକ ଶିଷ୍ଟାଚାର ନୁହଁ, ଇଏ ହେଉଛି ରାଜନୈତିକ ଷଡ଼ଯନ୍ତ୍ର। ଶିଷ୍ଟାଚାର ଓ ଷଡ଼ଯନ୍ତ୍ର ଏକା କଥା ନୁହେଁ। ହୁଏତ ସାଧାରଣ ଲୋକଙ୍କୁ ଲାଗୁଥାଇପାରେ କି ଶିଷ୍ଟାଚାର, ନୋ। ଓଡ଼ିଶାବାସୀଙ୍କ ପ୍ରତି, 4.5 କୋଟି ଓଡ଼ିଆଙ୍କ ପ୍ରତି ଷଡ଼ଯନ୍ତ୍ର ରଚା ହେଇଛି ଆଉ ଆକୁ ଶିଷ୍ଟାଚାର ରୂପ ଦିଆଯାଇଛି। ଆଉ ଏ କଥା ଆମେ ପର୍ଦ୍ଦାଫାଶ କରିବୁ ନିଶ୍ଚିତ ରୂପେ।
ଓକେ, ଆପଣ ପାର୍ଟି ଛାଡ଼ିଲା ବେଳେ ପଟ୍ଟନାୟକ ଗ୍ରୁପ ଉପରେ ଆପଣଙ୍କର ଗୋଟେ ଆରୋପ ଥିଲା ଯେ ପାର୍ଟିରେ ବୋଧହୁଏ କିଛି ନେତା ଏବେ ଠିକ ନାହାନ୍ତି, ପାର୍ଟିକୁ ଚଲେଇବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଚାହୁଁନାହାନ୍ତି। ଏବେ ସେ ଗ୍ରୁପଙ୍କର ଦବଦବା ଅଛି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଗ୍ରୁପ କହିଲେ ମୁଁ କଂଗ୍ରେସ ଗ୍ରୁପ ବୁଝୁଛି। ଅତୀତ ପ୍ରତ୍ୟେକଙ୍କ ଜୀବନରେ ମାନେ ଅତୀତ ରହିଛି, ଇତିହାସ ରହିଛି। ସେ ଇତିହାସ କଳଙ୍କିତ ହେଇପାରେ, ଆମୋଦଦାୟକ ହେଇପାରେ, କଷ୍ଟଦାୟକ ବି ହେଇପାରେ। ସେମିତି ଏଇଟାକୁ ଏକ ଛୁଆଳିଆମି ଭାବନ୍ତୁ କି ଆପଣଙ୍କର ମ୍ୟାଚ୍ୟୁର୍ଡ ଷ୍ଟେଟମେଣ୍ଟ ନଥିଲା ବୋଲି ବିଚାର କରିବାକୁ ପଡ଼ିବ। ଓଡ଼ିଶାବାସୀ ଏଇଟାକୁ ତ କ୍ଷମା କରିସାରିଛନ୍ତି ସୁନୀଲ ବାବୁ, କାହିଁ ତାକୁ ବାରମ୍ବାର ପଚାରୁଛନ୍ତି?
ଏଇଟା ଆପଣ ନିଜ ନିଜ ଉପରେ ଦୋଷ ନେଇଯାଉଛନ୍ତି?
ବିଲକୁଲ। ଯଦି ଭୁଲ ମୁଁ କରିଛି, ଦୋଷ ଆଉ କାହାକୁ ଦେବାର ଆବଶ୍ୟକତା ନାହିଁ। ଯଦି ଭୁଲ ମୁଁ କରିଛି, ତା ପାଇଁ ତ 5 ବର୍ଷ ଭାରତୀୟ ଜନତା ପାର୍ଟି ରହିକି ପନିଶମେଣ୍ଟ ପାଇଲି। ଶାରୀରିକ ଯନ୍ତ୍ରଣା ଠାରୁ ମାନସିକ ଯନ୍ତ୍ରଣା କ'ଣ କମ୍ କି? ସେଠି ଶାରୀରିକ ଯନ୍ତ୍ରଣା ଥୋଡ଼ି ନଥିଲା, କିନ୍ତୁ 5 ବର୍ଷ ଜଣେ ମାନସିକ ଯନ୍ତ୍ରଣାରେ ସଢ଼ିବ। ଯୋଉ କଥା କହିଥିଲି ସେଥିପାଇଁ ତ 5 ବର୍ଷ କଷ୍ଟ ପାଇଲି, ପୁଣି ଆଉ ସେ କଥା କାହିଁକି? ମୁଁ ଭାବୁଛି ପ୍ରାୟଶ୍ଚିତ ହେଇସାରିଛି।
ଆଚ୍ଛା, ଆପଣ କହୁଛନ୍ତି ପ୍ରାୟଶ୍ଚିତ ହେଇସାରିଛି।
ହେଇସାରିଛି 5 ବର୍ଷ।
ପଟ୍ଟନାୟକ ଗ୍ରୁପ ପାଇଁ କଂଗ୍ରେସ ଦୁର୍ବଳ ହେଇନି?
କାହା ପାଇଁ କଂଗ୍ରେସ ଦୁର୍ବଳ ହେଇଛି ନ ହେଇଛି ଅଲଗା କଥା। କଂଗ୍ରେସରେ ଯେଉଁଭଳି ଭାବରେ, ଆପଣ ହୁଏତ ଏ କଥାକୁ ଅଣଦେଖା କରିପାରନ୍ତି, ଯେଉଁଭଳି ଭାବରେ ଅନ୍ୟ ଦଳମାନେ ନାରେଟିଭ୍ ସେଟ୍ କରୁଥିଲେ, ଯେଉଁଭଳି ଭାବରେ ଅର୍ଥର ଆବଶ୍ୟକତା ରହିଛି, ଲମ୍ବା ସମୟ ଧରି କ୍ଷମତାରେ ନ ରହିବା କାରଣରୁ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଭାଙ୍ଗିଛି।
ନିଶ୍ଚିତ ରୂପେ ଭାଙ୍ଗିଛି। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ହାତରୁ ଆପଣ କେତେ ଖର୍ଚ୍ଚ କରିକି ଦୌଡ଼ିବେ ଗୋଟେ ପାର୍ଟି ପାଇଁ? ତଳେ କାର୍ଯ୍ୟକର୍ତ୍ତା ଯେଉଁମାନେ ଦୌଡ଼ୁଥିଲେ, ସେମାନେ ଧୀରେ ଧୀରେ ଥକିଗଲେ, ଆଉ ଦୌଡ଼ି ପାରିଲେ ନାହିଁ ଆମ ସହିତ ନିଜ ପକେଟରୁ ଖର୍ଚ୍ଚ କରିକି। ଆପଣ ଗତ ଇଲେକ୍ସନରେ ବି ଦେଖିବେ, 82 କ୍ୟାଣ୍ଡିଡେଟକୁ ଗୋଟେ ସିଙ୍ଗଲ ପଇସା ବି ପାର୍ଟି ଦେଇପାରିଲା ନାହିଁ। ଆପଣ ଖୁସି ହେବା କଥା, ଏଭଳି ପରିସ୍ଥିତିରେ ମଧ୍ୟ କଂଗ୍ରେସର କାର୍ଯ୍ୟକର୍ତ୍ତା ଦମ୍ଭର ସହିତ ଠିଆ ହେଉଛି। ଆପଣ କ'ଣ ଭାବୁଛନ୍ତି? ସାଲ୍ୟୁଟ୍ କରିବେ, ସାଲ୍ୟୁଟ୍ କରିବା ଉଚିତ। ତେଣୁକରି ବେଳେବେଳେ କ'ଣ ହେଉଛି, ଅର୍ଥ ଗୋଟେ ବାଧକ ସୃଷ୍ଟି କରୁଛି। ଲୋକଙ୍କ ମାଇଣ୍ଡରେ ଗୋଟେ କଥା ଆସିଛି ଯେ ଲୋକ ଆଉ ମାନେ ସାମୂହିକ ସ୍ୱାର୍ଥକୁ ଦେଖୁନାହାନ୍ତି, ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖୁଛନ୍ତି। ଫର ଏକ୍ଜାମ୍ପଲ, ଆରେ ତୁ କ'ଣ ପାଇଛୁ? ମୋତେ ସେ ଆସିକି ଏତିକି ଟଙ୍କା ଦେଇଥିଲା, ବିଜେପି ମୋତେ 100 ଟଙ୍କା ଦେଇଥିଲା।
ନାଇଁ, ସେ ସେଇ ଅଭାବକୁ ଦୂର କରିବା ପାଇଁ ତ ନିରଞ୍ଜନ ପଟ୍ଟନାୟକଙ୍କୁ ହାଇକମାଣ୍ଡ ଦାୟିତ୍ୱ ଦେଇଥିଲେ ପିସିସି ସଭାପତିର।
ତ ଇଏ ସବୁ କଥା ଯେତେବେଳେ ଦେଖନ୍ତୁ, ସଂଗଠନ ଯଦି ତଳେ ନଥିବ, ପଇସା କାହାକୁ ଦେବେ? କାହା ଜରିଆରେ ଆପଣ କୌଣସି ମୁଦ୍ଦାକୁ ଉଠେଇବେ? ତ ତା ପୂର୍ବରୁ ସଂଗଠନକୁ ସୁଦୃଢ଼ କରିବାର ଥିଲା। ସଂଗଠନ କେମିତି ସୁଦୃଢ଼? ଆପଣଙ୍କର ବୁଥ
ପାର୍ଟି ପାଇଁ ନିରଞ୍ଜନ ପଟ୍ଟନାୟକ କାପାବୁଲ ନଥିଲେ?
ଦେଖନ୍ତୁ, କାହାର ଦକ୍ଷତା ଉପରେ ମୁଁ କୌଣସି ଟୀକା ଟିପ୍ପଣୀ କରିବି ନାହିଁ। ଯଦି ସେ କ୍ୟାପାବୁଲ ନଥିଲେ, ତାହେଲେ ମନ୍ତ୍ରୀ କେମିତି ରହିଲେ? ଦୁଇ ଦୁଇ ଥର ପିସିସି ସଭାପତି କେମିତି ହେଲେ? ତା ଦକ୍ଷତା ନୁହେଁ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମର ନିଷ୍ପତ୍ତି ସମୟ ଉପଯୋଗୀ ହେଇନଥାଏ। ବେଳେବେଳେ ତାର ଅପୋଜିଟରେ ଯାଇଥାଏ। ଗୋଟେ ମାହୋଲ ବନେ। ମାହୋଲ ବିଜେପି ସପକ୍ଷରେ ଥିଲା, ବିଜେଡି ସପକ୍ଷରେ ଥିଲା। ସେତେବେଳେ ବିଜେଡି ସପକ୍ଷରେ ଥିଲା। ବର୍ତ୍ତମାନ ତ ମୋତେ ଯଦି ପଚାରିବେ ଓଡ଼ିଶାର ବର୍ତ୍ତମାନ ସିଚୁଏସନ୍ କ'ଣ, ଓଡ଼ିଶା ଆଦୌ ବିଜେପିକୁ ବିଶ୍ୱାସ କରିପାରୁନାହିଁ, ବିଜେଡିକୁ ଭରସା କରିପାରୁନାହିଁ। ଏଇ ସ୍ଥିତିରେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଦ୍ୱନ୍ଦ୍ୱରେ ଅଛନ୍ତି। ମୋତେ ଯଦି ପଚାରିବେ ଯେ ଓଡ଼ିଶାରେ ବର୍ତ୍ତମାନ ପଲିଟିକାଲ ଭ୍ୟାକ୍ୟୁମ୍ ରହିଛି and it's a very good chance for Congress. ଏ ଭ୍ୟାକ୍ୟୁମଟାକୁ କଂଗ୍ରେସ ଫୁଲଫିଲ୍ କରିପାରିବ। ଲୋକ ମାନେ ଆପଣ ଯେକୌଣସି ଜାଗାକୁ ଯାଇ ସର୍ଭେ କରନ୍ତୁ, ଆରେ କ'ଣ ଚାଲିଛି, ଜେନେରାଲି ପଚାରିବେ, ପାନ ଦୋକାନ, ଚା ଦୋକାନ, ଏସବୁ, ଏଥର କଂଗ୍ରେସ ମ ଇଏ ନୁହଁ। ତ ଏଇ ଯେଉଁ ଭୋକ, ପଲିଟିକାଲ ଭୋକଟା ଲୋକ ଏବେ ଉପଲବ୍ଧି କଲେଣି। ଲୋକ ଆଉ କହୁନାହାନ୍ତି ଆମ ମାଗଣା ଚାଉଳରେ ଆମେ ଆଉ ଭୋଟ ଦେବୁ କି ମାଗଣା ପଇସାରେ ଭୋଟ ଦେବୁ। ଲୋକଙ୍କ ଭିତରେ ଭୋକଟା ବଢ଼ିଲାଣି। ଆମେ ଯେଉଁ ଭୋକଟାକୁ ଖୋଜୁଥିଲୁ ଲୋକଙ୍କ ଭିତରେ, ପଲିଟିକାଲି ଲୋକ ବୁଝୁ, ପଲିଟିକ୍ସଟାକୁ ଲୋକ ବୁଝୁ, ଅନ୍ତତଃ ପକ୍ଷେ ଆପେ ଆପେ, ଆମେ କିଛି କରିନୁ, କେହି କିଛି କରିନାହାନ୍ତି। ଓଲଟା ତ ମିଡ଼ିଆ ତାଙ୍କ ଉପରେ ଜୋର ଜବରଦସ୍ତି ଥୋପୁଛି ଯେ ବିଜେପି ଭଲ, ବିଜେପି ଏଇଆ କଲା। ଫିର୍ ବି ଲୋକ ଯଦି ଗୋଟେ କହୁଛି ଯେ ନାଇଁ, ଆଉ ଇଏ ନୁହଁ କଂଗ୍ରେସ, ତ ଏଇ ଅର୍ଥାତ୍ ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ରାଜନୈତିକ ଦୃଷ୍ଟିରୁ ଓଡ଼ିଶାର ନାଗରିକମାନେ ଆୱାର ଅଛନ୍ତି, ଆୱାର ହେଲେଣି। ଆଉ ଏଇଟା ବୋଧ ହୁଏ ଆମ ପାଇଁ ଆଗକୁ ନିଶ୍ଚିତ ରୂପେ ଗୋଟେ ଭଲ ଚାନ୍ସ ହେବ। ଆଉ ସମ୍ଭାବନାକୁ ଆମେ ନିଶ୍ଚିତ ରୂପେ ସଂକଳ୍ପ କରିକି ଆଗକୁ ଚାଲିବୁ। ଏ ସମ୍ଭାବନାକୁ ନିଶ୍ଚିତ ରୂପେ ଆମେ ପୁରା କରିବୁ ବୋଲି ଭାବୁଛୁ।
ଭୁବନେଶ୍ୱର ସାଂସଦ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସହିତ ଆପଣଙ୍କର କଣ ମାନେ ଶତ୍ରୁତା, କଣ ରାଜନୀତି?
ଶତ୍ରୁତା ନୁହେଁ। ସେ ଜଣେ ମହିଳା, ମୁଁ କାହିଁକି ଶତ୍ରୁତା କରିବି?
ବହୁ ସମୟରେ ଆପଣ ବହୁ ବୟାନବାଜି ତାଙ୍କ ବିରୋଧରେ କରିଛନ୍ତି।
ତାଙ୍କ ବିରୁଦ୍ଧରେ କରିନାହିଁ।
ପାର୍ଟି ବିରୁଦ୍ଧରେ?
ପାର୍ଟି ବିରୁଦ୍ଧରେ ନୁହେଁ। ସେ ଯୋଉ ପଦବୀରେ ରହିଛନ୍ତି, ସେ ପଦବୀକୁ ମୋର ଟାର୍ଗେଟ ଥିଲା। ଆପଣ ଜଣେ ସାମ୍ବାଦିକ। ଆପଣ ସାମ୍ବାଦିକତା କରିବା ହେଉଛି ପ୍ରଥମ ଧର୍ମ ଆପଣଙ୍କର। ପରିଚୟ ଆପଣଙ୍କୁ ସମାଜ ସାମ୍ବାଦିକ ହିସାବରେ ଦେଇଛି ଏବଂ ଏଇ ଯୋଉ ବିଶ୍ୱାସ ରହିଛି ଲୋକଙ୍କର ଯେ ଜଣେ ସାମ୍ବାଦିକ ଏମିତି ହେବା ଦରକାର। ଆପଣ ଏମିତି ଡ୍ରେସ୍ କାହିଁକି ପିନ୍ଧିକି ବସୁଛନ୍ତି? ଆପଣ କାହିଁକି ଲୁଙ୍ଗି ବା ଗଞ୍ଜି ପିନ୍ଧିକି ନ ବସିଲେ? ତ ଗୋଟେ ସାମ୍ବାଦିକ କହିଲେ ଆମ ମନକୁ ଗୋଟେ ଏଇଭଳିଆ ପିକ୍ଚରଟା ଆସେ ଯେ ସାମ୍ବାଦିକଟା ଏମିତି ହେଇଥିବ, ଏମିତି ଶାଣିତ ପ୍ରଶ୍ନ କରୁଥିବ, ନିର୍ଭୀକ ହେଇଥିବ, ଲୋକଙ୍କ ସ୍ୱରକୁ ଉଠେଇଥିବ। ସେମିତି ଜଣେ ଜନପ୍ରତିନିଧି ହିସାବରେ ଅପରାଜିତା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଯେଉଁ ଅଞ୍ଚଳବାସୀ ଭୋଟ ଦେଇଛନ୍ତି, ତାଙ୍କର ବି ତ କିଛି ଏକ୍ସପେକ୍ଟେସନ ଥିବ ନା? ଖାଲି ମାନେ ଖାଲି ଡ୍ରେସ୍ ପିନ୍ଧିକି ବିଭିନ୍ନ ପ୍ରକାର ଶାଢ଼ୀ ଚେଞ୍ଜ କରିକି ଖାଲି ଫଟୋ ଉଠେଇବା ଶିଖେଇଛନ୍ତି, ତା ତ ନୁହେଁ ନା। ଯେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଗଲା, ଯେଉଁଭଳି ଭାବରେ ଲୋକଙ୍କୁ ବାୟସ୍ଡ କରାଗଲା, ସେଇଭଳି ଭାବରେ ଲୋକଙ୍କର ବିକାଶ ହେଲା ନାହିଁ। ଓଲଟା ଖୋର୍ଦ୍ଧା ଆଜି ଡ୍ରଗ୍ସର ହବ୍ ହେଇଛି। ଡ୍ରଗ୍ସ ମାଫିଆ ଆସିକିରି ଫୁଲମାଳ ଦଉଛି, ଯିଏ ଜେଲ୍ ଯାଇଛି ଡ୍ରଗ୍ସ ମାଫିଆ।
କାହାକୁ? ମ୍ୟାଡାମ ଅପରାଜିତା?
ଅପରାଜିତା ଷଡ଼ଙ୍ଗୀ। ଯେଉଁ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣରେ ଆଜୀବନ କାରା ଭୋଗୁଛି, କାରାଦେଶ ଭୋଗୁଛି, ସେ ବ୍ୟକ୍ତିକୁ ଦଳରେ ମିଶା ଯାଉଛି। ଦମ୍ ଥିଲା, ତାକୁ ସାମ୍ନାରେ କାହିଁ ମିଶେଇଲେନି? ପାର୍ଟି ଅଫିସରେ ମିଶେଇଲେନି କାହିଁକି?
ଏ କଥା ଆପଣ ଉଠେଇଲେ?
ମୁଁ ଓପନ ଚ୍ୟାଲେଞ୍ଜ, ଯଦି ଅପରାଜିତା ଷଡ଼ଙ୍ଗୀଙ୍କର ହିମ୍ମତ ଅଛି, ତାହେଲେ ତ ପାର୍ଟି ଅଫିସରେ ମିଡ଼ିଆକୁ ଡାକିକି ମିଶା, ତାପରେ କ'ଣ କରୁଛି ଦେଖିବା। ଅପରାଜିତା ଷଡ଼ଙ୍ଗୀ ସୋନାଲିକୁ ଭୟ କରିନଥିଲେ, ସୋନାଲିର ନୀତିକୁ ଭୟ କରିଥିଲେ। ଆଉ ମୁଁ ମଧ୍ୟ ତାଙ୍କ ନୀତିକୁ ଚ୍ୟାଲେଞ୍ଜ କରୁଥିଲି। ଇଏ ଯେଉଁ ବିଚାରଧାରାର ଫାଇଟ୍, ଉଭୟ ମହିଳା ମହିଳା ହିସାବରେ କାହିଁ ମୁଁ ତାଙ୍କୁ ଇଏ କରିବି, ଆବଶ୍ୟକତା ନଥିଲା। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଜଣେ ବେଆଇନ ଭାବରେ ଗୋଟେ ଜାଗାରେ ଲମ୍ବା ମାନେ ପୁରା ଗୁଡ଼ାଏ ଜବରଦସ୍ତି ଜବରଦଖଲ କରିକି ଘର କରିବ, ସେ ଘରେ ଗୋଟେ ନାବାଳିକକୁ ଆସିକି ରେପ୍ କରିବ ଏବଂ ତା ବାପା ଯିବ ମାନେ ନ୍ୟାୟ ପାଇବା ପାଇଁ ଜଣଙ୍କ ପାଖକୁ, ସେ କହିବ ସେ ମୋ କାର୍ଯ୍ୟକର୍ତ୍ତା, ମୁଁ ତାକୁ ମାନେ ପ୍ରୋଟେକ୍ଟ ଦେବି, ତୁମକୁ ତୁମ ଝିଅକୁ ମୁଁ ଦେଇପାରିବି ନାହିଁ ନ୍ୟାୟ। ଆପଣ ସେଠି ଅଞ୍ଚଳର ଝିଅ ହେଇକି କ'ଣ କରିବେ? ଆପଣ ମୋ ଜାଗାରେ ଥିଲେ କ'ଣ କରିଥାନ୍ତେ? ସ୍ପଷ୍ଟ କଥା ଥିଲା, ଏ ଅଞ୍ଚଳର ପ୍ରତ୍ୟେକଟି ଝିଅର ଇଜ୍ଜତର ଦାମ ଅଛି। ଏଟା ବିହାର ନୁହେଁ, ଏଟା ଓଡ଼ିଶା। ଆଉ ଓଡ଼ିଶାରେ ଓଡ଼ିଆ ଝିଅଙ୍କର ମାନ ସମ୍ମାନ ରଖିବା ହେଉଛି ମୋର ଦାୟିତ୍ୱ। ମୁଁ ସେଇ ଅଞ୍ଚଳରେ ଜନ୍ମ ହେଇଛି, ବଢ଼ିଛି, ପଢ଼ିଛି, ସେ ପାଣି ପବନ ସହିତ ମୁଁ ଆକ୍ୱେଣ୍ଟେଡ଼ ଅଛି। ମୁଁ ତ ମାଇଗ୍ରେଟେଡ୍ ବାର୍ଡ଼ ନୁହେଁ ନା, ଆସିକି ପଳେଇବି, ଲୁଟିବି ପଳେଇବି। ମୁଁ ସେଠି ଜନ୍ମ ହେଇଛି। ତ ସେ ଝିଅ ପାଇଁ ମୁଁ ଫାଇଟ୍ କରିବା କ'ଣ ମୋର ଭୁଲ କି? ଅସୁବିଧା ତ କିଛି ନାହିଁ। ଗୋଟେ ରାସ୍ତା ବାରମ୍ବାର ଲୋକ ଯାଉଛନ୍ତି ରାସ୍ତା କରିବା ପାଇଁ, ଗୋଟେ ନିର୍ଦ୍ଦିଷ୍ଟ, ମୁଁ ସେ କମ୍ପାନୀ ବିରୁଦ୍ଧରେ ମଧ୍ୟ ଉଠିଥିଲି। AIPL ଠୁ ତୁମର ସାଣ୍ଡ କରିକି ତୁମେ ପଇସା ନେବ, ସାଧାରଣ ଲୋକଟା କାହିଁ ହଇରାଣ ହେବ ଆଜ୍ଞା? ତା ପାଇଁ ମୁଁ ରାସ୍ତାରେ ଶୋଇଲି, ତା ପରଦିନ ତ ରାସ୍ତା ହେଲା। ତ ସେଇଟା କ'ଣ ଅପରାଜିତା ଷଡ଼ଙ୍ଗୀ ତ ଗୋଟେ କଥାରେ ହେଇଯାଇଥାନ୍ତା, ମୁଁ ତ କିଛି ନଥିଲି। ତ ଏଇ ସବୁ କଥାକୁ ନେଇକରି ତାଙ୍କର ମୋର ଲଢ଼େଇ ଲୋକଙ୍କ ପାଇଁ। ମୁଁ ଲଢ଼େଇ କରିଛି ଲୋକଙ୍କ ପାଇଁ, ଅପରାଜିତା ଷଡ଼ଙ୍ଗୀ ଲଢ଼େଇ କରିଛନ୍ତି ତାଙ୍କ ଭ୍ୟାନିଟି ବ୍ୟାଗ୍ ପାଇଁ।
Vanity bag?
Vanity bag ପାଇଁ ଲଢ଼େଇ କରିଛନ୍ତି, ମାନେ ପଇସା ପାଇଁ ଲଢ଼େଇ କରିଛନ୍ତି। ଲୋକଙ୍କ ପାଇଁ ଲଢ଼େଇ କରିବା, ବ୍ୟାଙ୍କ ଆକାଉଣ୍ଟ ପାଇଁ ଲଢ଼େଇ କରିବା ଭିତରେ ଫରକ ଅଛି ଆଜ୍ଞା।
ଲୋକ ବିଶ୍ୱାସ କରିବେ ଯେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ପଇସା ଲୋଭୀ, ପଇସା?
ଯଦି ଲୋକ ବିଶ୍ୱାସ କରିନଥାନ୍ତେ, ତାହେଲେ ଏଥରକ ଅପରାଜିତା ଷଡ଼ଙ୍ଗୀଙ୍କୁ ନାକେଦମ ହେବାକୁ ପଡ଼ିଛି। କେମିତି ଜିତିଲେ, କେତେ ଭୋଟ ପଡ଼ିଲା, କୋଉ କୋଉ ବୁଥରୁ କେମିତି ଭୋଟ ହେଲା, ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ନାକେଦମ ହେବାକୁ ପଡ଼ିଛି। ଇଭେନ୍ ଭୋଟ ପରେ ମଧ୍ୟ ଅପରାଜିତାଙ୍କ ବଡି ଲାଙ୍ଗୁଏଜ ଆଉ ଫେସ୍ ଆପିୟରାନ୍ସକୁ ଆପଣ ମାର୍କ କରିବେ, ସେ ମଧ୍ୟ କନଫିଡେନ୍ସ ଲୁଜ୍ କରିଥିଲେ। ଆଉ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଏଠି ଯେଉଁ 18ଟା ସାଂସଦ ଜିତିଛନ୍ତି, 21ଟାରୁ 18ଟା, 20ଟା ତାଙ୍କର ଅଛି, 18ଟା ଜାଗାରେ ସାଂସଦ ମାନେ ଯେଉଁ ଜିତିଛନ୍ତି, କ'ଣ କରାହେଇଛି କ'ଣ ନାହିଁ ଭାରତୀୟ ଜନତା ପାର୍ଟି ଜାଣିଛି। ସେଥିପାଇଁ ତ ଅପରାଜିତା ଷଡ଼ଙ୍ଗୀଙ୍କ ପାୱାର
ଭାରତୀୟ ଜନତା ପାର୍ଟି 20ଟି ଆସନ ଜିତିଛି।
20ଟାରୁ 18ଟା ଜାଗାରେ ସେମାନେ କ'ଣ କରିଛନ୍ତି ନ କରିଛନ୍ତି, ଭାରତୀୟ ଜନତା ପାର୍ଟି ତାର ଆନ୍ସର ଦେବ। ସେଥିରେ ଭୁବନେଶ୍ୱର ଆସୁଛି।
ଆଚ୍ଛା, ଏ ଲଢେଇ ରହିବ ଅପରାଜିତା ଭର୍ସେସ ସୋନାଲି ସାହୁ?
ତେଣୁକରି ତାଙ୍କର ପୁଣି ସେଇ କଥା, ଅପରାଜିତା ଷଡ଼ଙ୍ଗୀ ଆଉ ସୋନାଲି ସାହୁର ଲଢ଼େଇ ନୁହେଁ।
ଇଏ ବ୍ୟକ୍ତିଗତ ଆରୋପ କିଛି।
ଅପରାଜିତା ଷଡ଼ଙ୍ଗୀ ଯୋଉଠି ଭୁଲ କରିବେ, ମତେ ଅନୁଭବ ହବ ଯେ ମୋ ଅଞ୍ଚଳ ପ୍ରତି ତ୍ରୁଟି ହଉଛି, ଲୋକଙ୍କ ପ୍ରତି ଅନ୍ୟାୟ ହଉଛି, ତାହେଲେ ମୁଁ ଥୋଡ଼ି ନା ଚୁପ୍ ବସିବି। ତା ତ ହବନି। ସିଏ ଆସିବେ ଯିବେ ଆଜ୍ଞା, ମୁଁ ଏଠି ଜନ୍ମ ହେଇଛି। ପ୍ରତ୍ୟେକଟି ଲୋକ ମତେ ଭୋଟ ଦେଲେ ଦେଲେନି ଅଲଗା କଥା, କିନ୍ତୁ ତା ଅର୍ଥ ନୁହେଁ ଯେ
ଠିକ ଅଛି। ଆପଣଙ୍କ ହିସାବରେ ଅପରାଜିତା ଷଡ଼ଙ୍ଗୀଙ୍କର ନୀତି ଠିକ ନାହିଁ?
ଲାଗୁଛି ଆପଣଙ୍କୁ? ଆପଣଙ୍କୁ ଲାଗୁଛି? ଭୁବନେଶ୍ୱର ନିର୍ବାଚନ କ୍ଷେତ୍ର ଯେଉଁଭଳି ଭାବରେ ତାଙ୍କଠୁ ଆଶା କରିବା କଥା, ମୋତେ କହିଲେ କ'ଣ କରୁଛନ୍ତି? ଗୋଟିଏ ଭଲ କୁହନ୍ତୁ ଯେ ତାଙ୍କର କାର୍ଯ୍ୟକାଳ ସମୟରେ, 5 ବର୍ଷ କାର୍ଯ୍ୟକାଳ ସମୟରେ କ'ଣ ଗୋଟେ ଭଲ କାମ ହେଇଛି, ଆଖି ଦୃଶ୍ୟ କାମ ଭୁବନେଶ୍ୱରର ପୁଣି ସେ କ'ଣ ହେଇଛି ମୋତେ ଟିକେ ବୁଝେଇଲେ।
ସେ ତ ରିପୋର୍ଟ କାର୍ଡ ଦଉଛନ୍ତି ପ୍ରତିଥର।
ଛାଡ଼ନ୍ତୁ ରିପୋର୍ଟ କାର୍ଡ଼ରୁ, ରିପୋର୍ଟ କାର୍ଡ଼ ଦେଖିବେ ମୁଁ ମାନେ 40ଟା ପ୍ରେସ୍ କନଫରେନ୍ସ କରିଛି, 28ଟା ଶାଢ଼ୀ ଚେଞ୍ଜ କରିଛି। This is not report card. ଆପଣ ଗେଣ୍ଡୁମାଳ କେତେଟା ନେଲେ, ଶାଢ଼ୀ କେତେଟା ଚେଞ୍ଜ କଲେ, ଆପଣ କେତେଟା ପଦଯାତ୍ରା କଲେ, ତାର ସେଇଟା ରିପୋର୍ଟ କାର୍ଡ଼ ନୁହେଁ। ପ୍ରେସ୍ କନଫରେନ୍ସ କାହିଁକି କରୁଥିଲେ ତା ଏକ ଭିନ୍ନ କଥା, କିନ୍ତୁ ଆପଣ କାମ, ମୁଁ କହୁଛି କାମ କ'ଣ କରିଛନ୍ତି। ମୁଁ କୌଣସି ମାନେ ମୁଁ ବିଧାୟିକା ହେଇନି, ମୁଁ ମାନେ MP ନୁହେଁ, ମନ୍ତ୍ରୀ ନୁହେଁ, କିନ୍ତୁ ନାଁର ଭୟରେ ଯଦି ଏତେ କାମ ହେଉଛି ନା, ତମେ କରିବ, ଅଲବତ କରିବ। କାହିଁକି ହବ ନାହିଁ? ଆପଣଙ୍କୁ ପ୍ରଭାବିତ କରିବେ, ପ୍ରଲୋଭିତ କରିବେ, କିନ୍ତୁ ଯିଏ ସଂଘର୍ଷରୁ ଜନ୍ମ ହେଇଛି, ଲୋକଙ୍କ ପାଇଁ ଲଢ଼େଇ କରୁଛି, ସେ ଥୋଡ଼ି ନା ବିକ୍ରି ହବ? ସେ ବିକ୍ରି ହବ ନାହିଁ। ତେଣୁକରି ଯେଉଁମାନେ ରାଜନୀତିକୁ କ୍ୟାରିୟର ପ୍ରଫେସନ୍ ଭାବରେ ଗ୍ରହଣ କରୁଛନ୍ତି, ହୁଏତ ତାଙ୍କ ପାଇଁ ଏଇଟା ଠିକ୍। କିନ୍ତୁ ଯେଉଁମାନେ ରାଜନୀତି କରୁଛନ୍ତି ଅନ୍ୟର କ୍ୟାରିୟରକୁ ବନେଇବା ପାଇଁ, ଅନ୍ୟ ପାଇଁ ପ୍ରଫେସନ୍ ତିଆରି କରିବା ପାଇଁ, ସେମାନେ ଆକୁ ବିଲକୁଲ ଗୁରୁତ୍ୱ ଦିଅନ୍ତିନି, ଛାଡ଼ି ଦିଅନ୍ତି।
ଓକେ, ଆପଣ ବ୍ୟକ୍ତିଗତ ଭାବେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଆପଣ କେମିତି ଦେଖନ୍ତି?
ଓଡ଼ିଶାର ବୋହୂ, ବୋହୂକୁ ସମ୍ମାନ ଦିଆଯାଏ। ବୋହୂର ଦାୟିତ୍ୱ ହେଉଛି ଘର ସଜାଡ଼ିବା, କିନ୍ତୁ ବୋହୂ ହିସାବରେ ଘର ବିଗାଡ଼ିଛନ୍ତି। ଆଉ ନଣନ୍ଦ ହିସାବରେ ଆମର ଏଠାକାର ଯେଉଁ ପରମ୍ପରା ରହିଛି ଲମ୍ବା ସମୟ ଧରିକି, 1936 ମସିହାରୁ, ଆଉ କିଛି ଦିନ ଗଲେ 100 ବର୍ଷ ହେବ, ଇଏ ତ ଗୋଟେ ଢାଞ୍ଚାରେ ପଡ଼ିଛି ନା। ତ ଯେତେବେଳେ ବୋହୂଟା ଆସିବ, ଘରର ଢାଞ୍ଚା ମୁଁ ବତେଇବି ନା ଯେ 1936 ମସିହାରୁ ମୋ ଘରର ଢାଞ୍ଚାଟା ଏଇଆ, ତୋ ସିଷ୍ଟମ ଚାଲିବ ନାହିଁ। ତ ଯେତେବେଳେ ବିଚ୍ୟୁତି ହବ, ସେତେବେଳେ ମୁଁ ଅଛି ନା, ପିଠା କଡ଼ିକା ଅଛି, ବିଭିନ୍ନ ପ୍ରକାରର ଜିନିଷ ଅଛି, କେମିତି ରୋଷେଇ ହବ।
ନାଇଁ, ଠିକ ଅଛି। ଆପଣଙ୍କ ହିସାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ରାଜନୈତିକ ନୀତି ଠିକ ନ ହେଇପାରେ, ସେ ରାଜନୈତିକ ଡିସିସନ ଭୁଲ ନେଇପାରନ୍ତି, କାମ କରିନାହାନ୍ତି, କିନ୍ତୁ ଆପଣ ଗୋଟେ ପାର୍ଟି ଭିତରେ ଥିଲେ। ଆଜ ଏ ମ୍ୟାଡାମ ଜଣେ ଏକ୍ସ ଆଇଏଏସ୍ ଅଫିସର, ଅନେକ କାମ କରିଛନ୍ତି, ବିଏମସିର କମିଶନର ଥିଲେ। ବ୍ୟକ୍ତିଗତ ଭାବେ ମ୍ୟାଡାମକୁ ଆପଣ କୋଉ ଦୃଷ୍ଟିରେ ଦେଖନ୍ତି? ରାଜନୀତିକୁ ଛାଡ଼ନ୍ତୁ ଆପଣ, ମାଇନସ୍ ପଲିଟିକ୍ସ।
ଦେଖନ୍ତୁ, ଜଣେ ମହିଳାର ସହନଶୀଳତା ବହୁତ ଥାଏ, ସେ ସମସ୍ତଙ୍କୁ କ୍ଷମା କରିଦିଏ। ଫର ଏକ୍ଜାମ୍ପଲ୍, ଜଣେ ମହିଳା ତା ନିଜ ଛୁଆଟାକୁ ଖାଇବାକୁ ଦେଉଛି, ଦୁଆର ମୁହଁରେ ଆଉ କେହି ଜଣେ ଭୋକିଲା ଛୁଆ ଆସିକି ଠିଆ ହେଲା, ସେ ତା ଘରେ ଯାହା ବି ଥିବ ନା, ସେ ଆଗ ତାକୁ ଦେବ। "ରହ, ତୁ ଟିକେ ୱେଟ୍ କର, ମୁଁ ତାକୁ ଖାଇବାକୁ ଦେବି।" ଇଏ ହେଉଛି ଓଡ଼ିଶାର ମହିଳାର ଆଟିଚ୍ୟୁଡ଼୍, ଆଉ ଯେଉଁଟା ଅପରାଜିତା ଷଡ଼ଙ୍ଗୀ ଏକ ବ୍ୟତିକ୍ରମ। ତାଙ୍କ ପାଖରେ ସେଇଟା ପରିଲକ୍ଷିତ ହୁଏନି।
ଦୟା ନାହିଁ?
ସହନଶୀଳତା ଏକ ଶବ୍ଦ ଯାହା ତାଙ୍କୁ ଶୋଭା ପାଏନି, ତାଙ୍କ ପାଖରେ ନାହିଁ।
ମାନେ ଦୟା ନାହିଁ ତାଙ୍କ ପାଖରେ?
ସହନଶୀଳତା ବି ନାହିଁ। ଦୟା ଆଉ ସହନଶୀଳତା ଅଲଗା ଅଲଗା। ଦୟା ସେ କାହିଁକି କରିବେ ଆମକୁ? ସେ କିଏ କି ଦୟା କରିବେ? ବାହାରୁ ଆସିଛନ୍ତି, ଦୟା କରିବା କ'ଣ ଜରୁରୀ? ଦୟା ଦରକାର ନାହିଁ। ମେନ୍ କଥା ହେଉଛି, ସହନଶୀଳତା ହେଉଛି ଗୋଟେ ମହିଳାର ଭୂଷଣ, ଯେଉଁଟା ତାଙ୍କ ପାଖରେ ଦେଖିବାକୁ ମିଳେ ନାହିଁ। She just like a machine, ଯାହା ପାଖରେ କୌଣସି ହୃଦୟ ନାହିଁ। ଅନ୍ୟର ମନକୁ ବୁଝିପାରିବାନି। ସେ କେବେ କୃତଜ୍ଞତା ଜ୍ଞାପନ କରନ୍ତିନି, କୃତଘ୍ନତା କରନ୍ତି। ଆପଣଙ୍କଠୁ କିଛି ପାଇଲା ପରେ ସେ ଆପଣଙ୍କୁ ଗୋଇଠା ମାରିକି ଫୋପାଡ଼ି ଦିଅନ୍ତି।
ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ?
ବିଲକୁଲ। ଫାଇଦା ଥିଲା ପର୍ଯ୍ୟନ୍ତ ରହନ୍ତି, କାହିଁକିନା ତାଙ୍କ ପାଖରେ ଯିଏ ଯେଉଁମାନେ ସବୁ ଥିଲେ, ତାଙ୍କର ପୁରା ଷ୍ଟାର୍ଟିଂରୁ ତାଙ୍କୁ ସବୁ ଜିନିଷକୁ ଆୟର କରେଇଥିଲେ, ସବୁ ପାଖେ ପାଖେ ରହୁଥିଲେ, ସବୁ ଘଟଣା ବିଷୟରେ ଜଣାଉଥିଲେ, ପ୍ରୋଟେକ୍ସନଠୁ ଆରମ୍ଭ କରି ତାଙ୍କର ସର୍ବେ ସର୍ବା ଥିଲେ। କାମ ସରିଗଲା, ଫୋପାଡ଼ି ଦେଲେ। ଆପଣ ତମାମ ଭିଡ଼ିଓ ଅଛି, ଆପଣ ଦେଖିପାରନ୍ତି।
Use and throw.
ହଁ, ଯାହା ଜଣେ ଓଡ଼ିଶାର ମହିଳା ପାଖରେ ଆପଣ ଦେଖିବାକୁ ପାଇବେନି। ଓଡ଼ିଶାର ମହିଳା ତାଠୁ ଯଥେଷ୍ଟ ଉର୍ଦ୍ଧ୍ୱରେ। ବୋଧେ ବିହାରରୁ ଆସିଛନ୍ତି ବୋଲି ତାଙ୍କର ମାନସିକତାଟା ଏମିତି ହେଇଯାଇଛି।
କିନ୍ତୁ ବହୁତ ସମୟରେ କ୍ୟାମ୍ପେନ୍ ହୁଏ, ମ୍ୟାଡାମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଉଚିତ। ୟାଙ୍କୁ ନେଇକି ବହୁତ ସମର୍ଥକ ଅଛନ୍ତି ମ୍ୟାଡାମଙ୍କର।
ଦେଖନ୍ତୁ, କିଛି ଲୋକଙ୍କୁ ରଖି ପାଖରେ ତାଙ୍କ ଜରିଆରେ ସୋସିଆଲ ମିଡ଼ିଆ ଚଳେଇ ନିଜକୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରେଜେଣ୍ଟ କରିବା ଆଉ ବାସ୍ତବିକ ମୁଖ୍ୟମନ୍ତ୍ରୀ ହେବା ପାଇଁ ହେଲେ ଯେଉଁ ପରିଶ୍ରମ କରିବା, ଇଏ ଆକାଶ ପାତାଳ ଫରକ। ମୁଖ୍ୟମନ୍ତ୍ରୀ କାହା ଉପରେ ଥୋପା ଯାଏନି। ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ସମସ୍ତ ହୃଦୟକୁ ଜିତିବା ଉଚିତ। ହୃଦୟ ଥିଲେ ତ ଆଉ ଜଣଙ୍କ ହୃଦୟ ଜିତିବ। ତେଣୁକରି ଦଳ ଯଦି ତାଙ୍କର ନିଷ୍ପତ୍ତି ନେବ, ତାହେଲେ ଆମର କିଛି କହିବାର ନାହିଁ। ମୋତେ ତ କାହିଁ ଲାଗୁନାହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲା ଭଳିଆ। 5 ବର୍ଷ ଭିତରେ ତ ମୋତେ ତ ଲାଗୁନାହିଁ। 5 ବର୍ଷ ପରେ କେଉଁ ଦଳ ଶାସନରେ ଥିବ, କ'ଣ ଥିବ, ତା ବି ଏକ ଆହୁରି ଏକ ବିଷୟ। କିନ୍ତୁ ଭିଜିବଲ୍ ହଉନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଆଦୌ ଭିଜିବଲ୍ ହଉନାହାନ୍ତି। ଆଉ ମୁଁ ମଧ୍ୟ ବାରମ୍ବାର କହିଛି, ଏଠି ଏସବୁ ଚାଲିବ ନାହିଁ। ଖୋର୍ଦ୍ଧାରେ ତ ଏସବୁ ଚାଲିବ ନାହିଁ। ଆଉ କେଉଁଠି ଚଲେଇବେ ଚଲାନ୍ତୁ, ଖୋର୍ଦ୍ଧାରେ ଚାଲିବ ନାହିଁ। ଖୋର୍ଦ୍ଧାରେ ଆସିଲେ ମୁଁ ରୋକିବି, ଅଟକେଇବି। ଭୁଲ କଲେ ଅଟକେଇବି।
ବିରୋଧ କରିବେ?
ଭୁଲ କଲେ ଭୁଲକୁ ବିରୋଧ କରିବା ତ ମୋ କାମ। ଜଣେ ରାଜନୈତିକ ବ୍ୟକ୍ତି ଭୁଲ କରିବେ, ଆଉ ଗୋଟେ ରାଜନୈତିକ ଦଳରେ ମୁଁ ଅଛି, ମୁଁ କ'ଣ ତାଙ୍କୁ କ୍ଷମା କରିବି ନା ଫୁଲମାଳ ଦେଇକି ଦୋଳିରେ ବସିକି ଝୁଲେଇବି? ଆପଣ କୁହନ୍ତୁ ତ। ତା ତ ହବନି ନା, ସାମ୍ନା କରିବାକୁ ପଡ଼ିବ ସୋନାଲିକୁ।
ମ୍ୟାଡାମ ସୋନାଲି ସାହୁଙ୍କର ଗୋଟେ ଜଣେ ବଡ଼ ପ୍ରଶଂସକ ହେଉଛନ୍ତି ପ୍ରଶାନ୍ତ ଜଗଦେବ, ଗଣେଶ ଜଗଦେବ।
ଆପଣଙ୍କୁ ଏତେ ପ୍ରଶଂସା କାହିଁକି ଗଣେଶ ଜଗଦେବ କରନ୍ତି?
ଦେଖନ୍ତୁ, ଯେତେବେଳେ ଆମେ କଲେଜ ଲାଇଫରେ ଥିଲୁ ସବୁ, ପ୍ରଶାନ୍ତ ଜଗଦେବ ମୋର 12-13 ବ୍ୟାଚ୍ ଉପରେ ଥିଲେ। ସେତେବେଳେ SFI active ଥିଲା, ଆମେ ସବୁ SFIର ମେମ୍ବର ଥିଲୁ। ତ ସେଇ ଦୃଷ୍ଟିରୁ ପ୍ରଶାନ୍ତ ଭାଇ ସଭାପତି ଥିଲେ, ତ KBDB college ଉପରେ ତାଙ୍କର ପ୍ରଭାବ ଥିଲା। ଆମେମାନେ ଆଗ ଧାଡ଼ିରେ ଥିଲୁ, କାମ କରୁଥିଲୁ। ତ ସେବେଠୁ ତାଙ୍କ ସହିତ ମୋର ଘନିଷ୍ଠତା ରହିଛି। ରାଜନୀତିରେ ବି ଭଲ ସମ୍ପର୍କ ଥିଲା, ତା ବ୍ୟକ୍ତିଗତ କଥା। କିନ୍ତୁ ସିଏ କାହିଁକି ପ୍ରଶଂସା କରନ୍ତି ନ କରନ୍ତି, ସିଏ ତ ତାର ଉତ୍ତର ଦେଇପାରିବେ। କିନ୍ତୁ ସେ ମୋର ପଲିଟିକାଲ ପ୍ରତିଦ୍ୱନ୍ଦ୍ୱୀ, ବର୍ତ୍ତମାନ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ। ସେ କିଛି ଭୁଲ ହେଲେ ନିଶ୍ଚିତ ରୂପେ ମୁଁ ତାଙ୍କୁ ଅଟକେଇବି, ସମାଲୋଚନା କରିବି, ସମାଲୋଚନା କରିଛି ବି। ଆପଣ ଇଲେକ୍ସନ ସମୟରେ ଦେଖିଥିବେ, ଶାଣିତ ଆକ୍ରମଣ କରିଛି। ଆପଣଙ୍କ ପ୍ରେସ୍ କନଫରେନ୍ସ ଜରିଆରେ ମଧ୍ୟ ତାଙ୍କର ଭୁଲ ତ୍ରୁଟିକୁ ସାମ୍ନାକୁ ଆଣିଛି। ରାଜନୀତି ମଇଦାନରେ ସେମିତି ହୁଏନି। ୱାଇଫ୍ ହଜବେଣ୍ଡ ବିରୁଦ୍ଧରେ ମଧ୍ୟ ଲାଗିବ। ଭୁଲ ହେଲେ କେହି କାହାକୁ ଛାଡ଼ିବେନି ଆଜ୍ଞା। ତ ସିଏ ପ୍ରଶଂସା କରିବା ନ କରିବା ତାଙ୍କର ବ୍ୟକ୍ତିଗତ କଥା। ବଡ଼ ଭାଇ ହିସାବରେ ସମ୍ମାନ ଅଛି।
ସମ୍ମାନ ଅଛି। ଆଚ୍ଛା, ପ୍ରଶାନ୍ତ ଜଗଦେବ କାମ ଏବେ କେମିତି କରୁଛନ୍ତି ଖୋର୍ଦ୍ଧା ପାଇଁ?
ପ୍ରଶାନ୍ତ ଜଗଦେବଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଆପଣ ଦେଖିବେ, ସେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଥରେ ହିଁ ନିର୍ବାଚନ ଲଢ଼ନ୍ତି, ଦ୍ୱିତୀୟ ଥର ତାଙ୍କୁ ଦେଖିବାକୁ ମିଳେ ନାହିଁ।
ଆଚ୍ଛା, କନଷ୍ଟାଣ୍ଟ ନୁହନ୍ତି।
କନଷ୍ଟାଣ୍ଟ ନୁହନ୍ତି। କାହିଁକି ନା ତାଙ୍କ ବିଚାରଧାରାରେ ଯେ ନିର୍ବାଚନ ଜିତିଲା ପରେ ସେଇ ଅଞ୍ଚଳର ଲୋକଙ୍କ ଏକ୍ସପେକ୍ଟେସନ ବଢ଼ିଯାଇଥାଏ। ପ୍ରଶାନ୍ତ ଜଗଦେବ ଏକ୍ସପେକ୍ଟେସନ ଫୁଲଫିଲ୍ କରନ୍ତି ନାହିଁ। ତେଣୁକରି ବାଧ୍ୟ ହେଇକି ତାଙ୍କୁ ସେ ଅଞ୍ଚଳ ଛାଡ଼ିବାକୁ ପଡ଼େ, ଆଉ ଗୋଟେ ନିର୍ବାଚନ କ୍ଷେତ୍ର ଦେଖିବାକୁ ପଡ଼େ। ବର୍ତ୍ତମାନ ସେ ଖୋର୍ଦ୍ଧାର ଆଉ ଲୋକଙ୍କ କଥା ଶୁଣିବା ବୁଝିବା ଅବସ୍ଥାରେ ନାହାନ୍ତି। ସେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ଲାଗିଥିବା ଆଉ ଏକ ନିର୍ବାଚନ ମଣ୍ଡଳୀ ଜଟଣୀ ଉପରେ ଫୋକସ୍ କରୁଛନ୍ତି ବର୍ତ୍ତମାନ। ତେଣୁକରି ବିଜେପିର ଭ୍ୟାକ୍ୟୁମ୍ କହିଲେ ଚଳେ। କେବଳ ଯେ ନିର୍ବାଚିତ ପ୍ରତିନିଧି ହେଇଗଲେ ଯେ ଫୁଲଫିଲ୍ ହେଇଗଲା ସବୁ କିଛି, ତା ତ ନୁହେଁ ନା। ତ ଯେଉଁଭଳି ଭାବରେ ଖୋର୍ଦ୍ଧାକୁ ଫୋକସ୍ କରିବା କଥା, ସେ କରୁନାହାନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାଙ୍କୁ ଡୋମିନେଟ୍ କଲା ଭଳିଆ ଲାଗୁଛି। ତାଙ୍କ ଭିତରେ କିଛି ଥାଇପାରେ, କ'ଣ ଅଣ୍ଡରଷ୍ଟାଣ୍ଡିଂ ଅଛି କ'ଣ ନାହିଁ ମୁଁ ଜାଣିନାହିଁ ଏତେ ତାଙ୍କର ଦଳୀୟ ବ୍ୟାପାର। କିନ୍ତୁ ଲୋକ ଯେଉଁ ଉତ୍ସାହିତ ହେଇକି ଭୋଟ ଦେଇଥିଲେ, ସେଇ ଅନୁସାରେ ସେ ଲୋକଙ୍କର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରୁନାହାନ୍ତି। ଆପଣ ଗାଁ ଗଣ୍ଡାରେ ତାଙ୍କ ବିରୁଦ୍ଧରେ ଏବେ ସ୍ୱର ଉଠିଲାଣି। ଆଉ ଏହା ଏକ ରାଜନୀତି ହଁ, ବହୁତ ଅସନ୍ତୁଷ୍ଟ ଅଛନ୍ତି।
ଲୋକ ଅସନ୍ତୁଷ୍ଟ।
ଆପଣ ନିଜେ ଗଲେ ମଧ୍ୟ ଜାଣିପାରିବେ ଯେ ଆମେ ଭୋଟ ଦେଇଥିଲୁ, କ'ଣ ହେଲା, ଆମ କଥା ବୁଝିଲେନି, ଏହା ହେଇଥିଲା, ବହୁତ କଥା କହୁଛନ୍ତି। କିନ୍ତୁ ସେମାନେ ବିଚାର କରିବା ଉଚିତ ଯେ ସେ ସିନା ନେକ୍ସଟ ଟାଇମ୍ ଠିଆ ହେଲେ ଆପଣଙ୍କୁ କିଛି କହିବେ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, କ୍ୟାବିନ୍ ମୁକ୍ତ ସହର କରିବା ପାଇଁ ଖୋର୍ଦ୍ଧାକୁ ସରକାର ଯୋଜନା କଲେ। ସବୁ କ୍ୟାବିନ୍ ବାଲା ଏକଜୁଟ ହେଲେ। ମୁଁ ମଧ୍ୟ ସେଠିକି ଯାଇଥିଲି, ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମଧ୍ୟ ସେଠିକି ଯାଇଥିଲେ। ଯେତେବେଳେ କ୍ୟାବିନ୍ର ସେ ଯେଉଁ ଦୋକାନୀ ଭାଇମାନେ ଯେତେବେଳେ ଗଲେ ବିଧାୟକଙ୍କ ପାଖକୁ, ପ୍ରଶାନ୍ତ ଜଗଦେବଙ୍କ ପାଖକୁ, ପ୍ରଶାନ୍ତ ଜଗଦେବ ତାଙ୍କୁ ଗୋଟେ କଥା, ମୁଁ ତୁମ ପାଖକୁ ସିନା ଭୋଟ ପାଇଁ ଗଲେ ତୁମେ ମୋତେ କହିବ, ମୁଁ ତ ତୁମ ପାଖକୁ ଯିବାର ନାହିଁ, ତ ମୋ କଥା କାହିଁ ମୁଁ ବୁଝିବି? ତ ଗୋଟେ ନିର୍ବାଚିତ ପ୍ରତିନିଧି ପାଖରେ ଏଭଳି ଉତ୍ତର ଶୋଭା ପାଏନି।
ଆଚ୍ଛା, କ୍ୟାରେକ୍ଟର ୱାଇଜ କେମିତି ଦେଖନ୍ତି ପ୍ରଶାନ୍ତ ଜଗଦେବକୁ? ଦବଙ୍ଗଗିରି, ଦବଙ୍ଗ ନେତା?
ବେଳେବେଳେ ଆବଶ୍ୟକତା ପଡ଼େ ଖୋର୍ଦ୍ଧାରେ। ଖୋର୍ଦ୍ଧା ଜିଲ୍ଲାଟା ହିଁ ସେମିତିଆ। ଆପଣ ପୁରୁଷ ତ ପୁରୁଷ, ମହିଳାମାନେ ବି ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି। ମାଟି ସେୟା।
ଟିକେ ଦାଦାଗିରି କରିବାକୁ ପଡ଼ିବ।
ଦାଦାଗିରି ନୁହେଁ, ଭାରି ଷ୍ଟ୍ରଙ୍ଗ ଥାଆନ୍ତି। ମାନେ କିଛି ଗୋଟେ ଘଟିଗଲେ, କ'ଣ ହେଲେ ଷ୍ଟ୍ରଙ୍ଗଲି ତାକୁ ବିରୋଧ କରନ୍ତି, ପ୍ରତିବାଦ କରନ୍ତି।
ପ୍ରଶାନ୍ତ ଜଗଦେବଙ୍କ କ୍ୟାରେକ୍ଟର କଥା ମୁଁ କହୁଛି ଆକ୍ଚୁଆଲି।
ହଠାତ୍ କୌଣସି କଥାକୁ ନ ବୁଝି ନ ବିଚାରି ଉତ୍କ୍ଷିପ୍ତ ହେଇଯିବା ତାଙ୍କର ସ୍ୱାଭାବିକ ପ୍ରକୃତି।
ଆଚ୍ଛା, ଇଏ ରାଜନୀତିରେ ଠିକ ନୁହଁ।
ଏଇଟା ଏଇଟା ନ୍ୟାଚୁରାଲ ଏଇଟା ହୁଏ ତାଙ୍କର। ମୁଁ ଅନେକ କ୍ଷେତ୍ରରେ ଦେଖିଛି। ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ବୋଧହୁଏ ଆଉ ଟିକେ ସେମିତି ହଉଥାଇ ପାରନ୍ତି। ନାଇଁ, ଖୋର୍ଦ୍ଧାରେ ଆପଣ ଯଦି ଏମିତି ନ ରହିବେ, ଖୋର୍ଦ୍ଧା ଲୋକ କହିବେ ଇଏ ନୁହଁ ଠିକ, ଇଏ ନେତା ନୁହଁ।
ଆଚ୍ଛା, ସେ ହିସାବରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ବି ଷ୍ଟ୍ରଙ୍ଗ ଅଛନ୍ତି, ଦବଙ୍ଗ?
ନାଇଁ, ଅପରାଜିତା ଷଡ଼ଙ୍ଗୀ ଦବଙ୍ଗ ନୁହନ୍ତି। ଖାଲି ଦବଙ୍ଗଗିରି କଲେ ହବ ନାହିଁ। ଆପଣ କାର୍ଯ୍ୟକର୍ତ୍ତାଟାକୁ ଗାଳି ବି କରୁଥିବେ, ଆପଣ ଖାଲି ଏମିତି କହିଲା ମାନେ ତାକୁ ଗାଳି ସହିତ ବି ଭଲ ପାଇବା ଥିବ। ଫର୍ ଏକ୍ଜାମ୍ପଲ୍, ଆରେ ଖାଇଛୁ ତ? ଗାଳି ବି ରହିଲା, ଆପଣ ତା ଭୋକଟାକୁ ବି ବୁଝିଲେ, ତାର କେୟାର ବି ନେଲେ।
ପାଇବା ଥିଲା।
ଇଏ ଏକ ଫେଣ୍ଟା ଫେଣ୍ଟି ଶବ୍ଦ। କିନ୍ତୁ ଆପଣ ସେ ଖାଇଛୁ ନା ନାହିଁ ଏମିତି କହିଲେ ଆପଣ ତା ସହିତ ଛଳନା କଲେ। ତ ଅପରାଜିତା ଷଡ଼ଙ୍ଗୀ is like that.
ରାଜନୀତିର ଶବ୍ଦକୁ ଆପଣ ଭଲ ଭାବେ ବୁଝିଗଲେଣି। ଓକେ, କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ସବୁବେଳେ ଦେଖିବାକୁ ମିଳେ ଯେ ଦବଙ୍ଗ ନେତା, ବାହୁବଳୀ ନେତାମାନଙ୍କୁ ପାଖରେ ରଖନ୍ତି। ଏବେ ଏବେ ଗୋଟେ ଫଟୋ ଭାଇରାଲ ହେଉଛି ତାଙ୍କର, ଯିଏ ବିଜେପି ସଭାପତି ଖୋର୍ଦ୍ଧାର, ତାଙ୍କ ସହିତ ଗାଡ଼ିରେ ବସିକି ଯାଉଛନ୍ତି। ବହୁତ ସମୟରେ ପ୍ରଶାନ୍ତ ଜଗଦେବ ଆଗେ ଆଗେ ଯାଉଥିବେ, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ତାଙ୍କ ପାଖରେ ଯାଉଛନ୍ତି, ସେ ଫଟୋ ଭାଇରାଲ ହେଉଛି। ତା ପୂର୍ବରୁ ଜିମ୍ ବାପି ମଧ୍ୟ ତାଙ୍କ ସହିତ ଥିଲେ। ଅର୍ଥାତ୍ ମ୍ୟାଡାମ ଚାହାନ୍ତି ଯେ ଖୋର୍ଦ୍ଧାର ରାଜନୀତି କରିବା ପାଇଁ ହେଲେ ଆପଣଙ୍କ ହିସାବରେ ବାହୁବଳୀ ରହିବା ଦରକାର।
ମୁଭିରେ ଗୋଟେ ବଢ଼ିଆ ଡାଇଲଗ୍ ମନେ ମନେ ପଡ଼ୁଛି ଆପଣଙ୍କ ପ୍ରଶ୍ନରେ। What is the difference between star and gangster? ଯିଏ ଗ୍ୟାଙ୍ଗ ନେଇକି ଯାଏ ତାକୁ ଗ୍ୟାଙ୍ଗଷ୍ଟର କୁହନ୍ତି। ଷ୍ଟାର ହେଉଛି ଯିଏ ସେ ଏକା ଯିବ। ତେଣୁକରି ଖୋର୍ଦ୍ଧାରେ ଷ୍ଟାର ହେଲେ ଭଲ, ଗ୍ୟାଙ୍ଗକୁ ନେଇକି ଗ୍ୟାଙ୍ଗଷ୍ଟର ହେବାର ଆବଶ୍ୟକତା ନାହିଁ। ମୁଁ ଭାବୁଛି ଏ ପ୍ରସଙ୍ଗରେ ଆଉ ବେଶୀ କିଛି କହିବା ଉଚିତ ନୁହେଁ। ଯିଏ ବୁଝିବା ଲୋକ ସେ ଠିକ୍ ବୁଝିଯିବେ।
କିନ୍ତୁ ସେଇ ଗ୍ୟାଙ୍ଗଷ୍ଟର ମାନଙ୍କୁ ନେଇକି ତ 10 ବର୍ଷ ସକ୍ସେସଫୁଲ, ଦିଟା ଟର୍ମ।
ଅପରାଜିତା ଷଡ଼ଙ୍ଗୀଙ୍କର କାହିଁକି ଭୟ ହେଉଛି ତାଙ୍କୁ କିଏ ଆକ୍ରମଣ କରିବ ବୋଲି? କାହିଁକି ଗ୍ୟାଙ୍ଗର ଆବଶ୍ୟକତା ହେଉଛି? ଗୋଟେ ଛୁଆଟେ ପଡ଼ିକିରି ମରିଗଲା, ରିଲ୍ସ କରୁଥିଲା, ତାପଙ୍ଗରେ ପାଣିରେ ପଡ଼ିକି ମରିଗଲା, ଖଣି ପାଣିରେ। ରାତି 12ଟା 14 ହେଇଛି, ମୋ ପାଖକୁ ଫୋନ୍ ଆସିଲା। 12:30ରେ ମୁଁ ରେଡ଼ି ହେଇକି ଏକା ଗାଡ଼ି ଧରିକି ଯାଇକି, ଯେଉଁ ଏରିଆରେ ଟ୍ରକ୍ ବାଲା ବି ଟ୍ରକ୍ ନେଇକି ଯିବାକୁ ଭୟ କରେ, ମୁଁ ଏକା ଯାଇକି ସେଠି ପହଞ୍ଚିଲି। ମୋତେ ଗ୍ୟାଙ୍ଗର କିଛି ଦରକାର ନାହିଁ। ବାହାରୁ ଆସିକି ରାଜନୀତି କରିବାକୁ ହେଲେ ଗ୍ୟାଙ୍ଗର ଆବଶ୍ୟକତା ପଡ଼ିବ। ଯିଏ ସେଠି ଜନ୍ମ ହେଇଥିବ ତାର କାହିଁ ଗ୍ୟାଙ୍ଗ ଦରକାର ହବ?
ନାଇଁ, ଆପଣଙ୍କର ଇଚ୍ଛା ହୁଏନି ଆପଣଙ୍କ ଆଗରେ ବାଉନ୍ସର, ବାହୁବଳୀ ବଡି ଥିବ, ସେମାନେ କିଛି ଆଗରେ ଯାଉଥିବେ, ଆପଣ ତା ମଝିରେ ଯାଉଥିବେ?
ନାଇଁ। ନାଇଁ। ଷ୍ଟାର ଆଉ ଗ୍ୟାଙ୍ଗଷ୍ଟର ଭିତରେ ଫରକ ହଉଛି ଏତିକି। ମୋ ମାଟି ମତେ କିଏ ମାରିଦବ? ମୋ ଅଞ୍ଚଳ ମୋ ପ୍ରତି କ'ଣ, ମୋ ଅଞ୍ଚଳ ତରଫରୁ ମୋ ପ୍ରତି କ'ଣ ବିପଦ ରହିବ? ମୁଁ ଯଦି ମୋ ଅଞ୍ଚଳବାସୀଙ୍କର କୌଣସି କ୍ଷତି କରିନାହିଁ, ତାଙ୍କର କ୍ଷତି ହେଲା ଭଳିଆ ମୋର କାର୍ଯ୍ୟ ବି ନାହିଁ, ତାହେଲେ ମୋ ଡର କାହିଁକି ଯେ ମୁଁ ବାଉନ୍ସର ଆଉ ଗ୍ୟାଙ୍ଗ ରଖିବି? ତ ସେଇମାନଙ୍କର ଭୟ ଥାଏ, ଯେଉଁମାନେ ଲୁଟିବା ଚକ୍କରରେ ଆସିଥାନ୍ତି, ତାଙ୍କର ଗ୍ୟାଙ୍ଗର ଦରକାର ହେଇଥାଏ। ମୋତେ କାହିଁକି ଗ୍ୟାଙ୍ଗର ଦରକାର ହବ?
ଆଚ୍ଛା, ଦରକାର ନାହିଁ। କେବେ ଇଚ୍ଛା ହୁଏନି ଯେ ସେମିତି ଆପଣ ସହିତ ହଁ?
କେବେ ବି ନୁହେଁ, ଆଦୌ ନୁହେଁ। ମୁଁ ଏକା କାଫି।
ବାଉନ୍ସର ମାନେ ଯାଉଥିବେ ପିଲା।
ଏକା କାଫି, ଏକା କାଫି। ଆପଣ ସୋନାଲିକୁ ଖାଲି ମହିଳା ହିସାବରେ ଦେଖିଲେ ହବ ନାହିଁ। Mentally, physically I am very strong.
Okay madam, ବର୍ତ୍ତମାନ କଂଗ୍ରେସକୁ ନେଇକି ଆପଣଙ୍କର ଭିଜନ କ'ଣ? କ'ଣ ଭାବୁଛନ୍ତି, କଂଗ୍ରେସର ମହିଳା ୱିଙ୍ଗ ଷ୍ଟ୍ରଙ୍ଗ ହବ? କଂଗ୍ରେସର ମହିଳା ସଭାପତି ପଦ ଖାଲି ଅଛି, ମହିଳା ମାନଙ୍କୁ ନେଇକି କଂଗ୍ରେସ ସେତିକି ଷ୍ଟ୍ରଙ୍ଗ ନୁହେଁ। ଏବେ ବି ଆନ୍ଦୋଳନ ହେଲେ ମହିଳାମାନଙ୍କୁ ଦେଖିବାକୁ ମିଳୁନି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୀନାକ୍ଷୀ ବାହିନୀପତି ଦାୟିତ୍ୱରେ ଅଛନ୍ତି, ସେ ତାଙ୍କ ଡ୍ୟୁଟି କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ କ'ଣ ନାହିଁ, PCC will take decision. ପ୍ରଥମ ତ ହେଉଛି ଓଡ଼ିଶାର ମହିଳା ଯଥେଷ୍ଟ ସ୍ୱାଭିମାନ। ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାଙ୍କ ଆଖି ଖୋଲି ଦେଇଛି ଯେ ତାଙ୍କ ସହିତ କେତେ ବଡ଼ ପ୍ରତାରଣା ହେଇଛି, ଛଳନା ହେଇଛି। ଯଦି ସୁଭଦ୍ରା ଯୋଜନା ହେଇନଥାନ୍ତା, ତାହେଲେ ବୋଧହୁଏ ଓଡ଼ିଶାର ମହିଳାମାନଙ୍କ ଆଖି ଖୋଲି ନଥାନ୍ତା। ଓଡ଼ିଶାର ମହିଳାମାନେ ପ୍ରଶ୍ନ କରୁଛନ୍ତି ଯେ ଅନ୍ୟ ରାଜ୍ୟର ମହିଳାମାନେ ଅଧିକା ପଇସା ପାଉଥିଲା ବେଳେ ଆମେ କାହିଁକି ମାସକୁ 833 ଟଙ୍କା ପାଇବୁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ମିଶନ ଶକ୍ତିର ମା ମାନେ ବସିଥିଲେ, ପାଖାପାଖି 35-40 ହଜାର ମହିଳା ବସିଥିଲେ, ମୋତେ ଡାକିଥିଲେ, ମୁଁ ଯାଇ ବି ଥିଲି। ଗୋଟେ ଭଉଣୀ ଗୋଟେ ବଢ଼ିଆ କଥା ମୋତେ କହିଲେ। କହିଲେ, 24 ବର୍ଷର ସରକାରକୁ ଆମେ ଭାଙ୍ଗିଦେଲୁ, 24 ବର୍ଷର ଇତିହାସକୁ ବଦଳେଇ ଦେଲୁ, ଆଉ ଏ 8 ମାସର ଇତିହାସକୁ ବଦଳେଇ ପାରିବୁନି? ତା ଅର୍ଥ ମହିଳାମାନେ ସଚେତନ, ଆମକୁ କିଛି କହିବାକୁ ପଡ଼ୁନି, ସେମାନେ ଆୱାର ହେଲେଣି। ଆପଣ ତାଙ୍କ କାନରେ ଯେତେ ଡିଣ୍ଡିମ ପିଟନ୍ତୁ, ଆମେ ଦଉଛୁ, ଆମେ ସୁଭଦ୍ରା ଦେଲୁ, ଆମେ ଚତୁର୍ଥ ପର୍ଯ୍ୟାୟରେ ଦେଇଦେଲୁ, ଏତିକିଟା କିସ୍ତି ଦବୁ, ପୁଣି ଆମେ ମାର୍ଚ୍ଚରେ ଦବୁ, ବିଲକୁଲ ଫରକ ପଡ଼ୁନାହିଁ।
833 ଟଙ୍କାରେ କୌଣସି ମହିଳାର ବିକାଶ ହେବ ନାହିଁ। ଏଇ ବାର୍ତ୍ତା ଆମେ ମହିଳାଙ୍କ ପାଖରେ ପହଞ୍ଚେଇବୁ। ଘରେ ଘରୁ, ପ୍ରତ୍ୟେକ ଘରୁ ଇନ୍ଦିରାଙ୍କ ଭଳି ଶକ୍ତିଶାଳୀ ମହିଳାଙ୍କୁ ବାହାର କରିବୁ। ଓଡ଼ିଶାରେ, ଓଡ଼ିଶା ରାଜନୀତିରେ ମହିଳା ପଲିଟିସିଆନଙ୍କର ସଂଖ୍ୟା ବହୁତ କମ୍। ହାତ ଗଣତି କିଛି ମହିଳାଙ୍କୁ ଛାଡ଼ିଦେଲେ, ଯେଉଁମାନେ ଯେମିତିକି କାହାର ସ୍ତ୍ରୀ, କାହାର ଭଉଣୀ, ଏମିତି ସବୁ ଆସୁଛନ୍ତି। କିନ୍ତୁ ଗ୍ରାସରୁଟ୍ରୁ ଯେଉଁ ମହିଳାଟା ଉଠିବ ନାହିଁ, ସିଏ ବିକାଶ କରିପାରିବନି, ସିଏ ଲୋକଙ୍କର ଅବସ୍ଥାଟା ବୁଝିପାରିବନି। ଇଏ ସବୁଠୁ ବଡ଼ କଥା। ତେଣୁ ମୂଳ କଥା ହେଉଛି ଯେ ଗାଁ ଗହଳିରୁ ଅତି କମ୍ରେ ପ୍ରତ୍ୟେକ ପଞ୍ଚାୟତରୁ 100 ମହିଳା, ଆକ୍ଟିଭ ମହିଳା ବାହାର କରିବା ଆବଶ୍ୟକତା ରହିଛି। ମୋତେ ଯଦି ପଚାରିବେ ମୋର କ'ଣ ଦାୟିତ୍ୱ ରହିବ, ମୁଁ ଚେଷ୍ଟା କରିବି ମୋ ନିର୍ବାଚନ ମଣ୍ଡଳୀରୁ, ତାପରେ ତ ରାଜ୍ୟ କଥା ଭିନ୍ନ ଏକ ପ୍ରସଙ୍ଗ, ତା ନେତୃତ୍ୱ ସ୍ଥିର କରିବେ। ମୋର ନିର୍ବାଚନ ମଣ୍ଡଳୀରୁ 100 ଜଣ ଆକ୍ଟିଭ ମହିଳାଙ୍କୁ ମୁଁ ନେତା କରିବି, ମୋର ସେଟା ଡ୍ରିମ୍। ଆଣ୍ଡ ଆମେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ମଧ୍ୟ ଲଞ୍ଚ କରୁଛୁ, ଘରେ ଘରେ ଇନ୍ଦିରା। ତ ପୂର୍ବ ଇତିହାସକୁ ଯଦି ଆପଣ ଅନୁଶୀଳନ କରିବେ ନାହିଁ, ସେଇ କଥା ଯଦି ମହିଳାମାନଙ୍କ ଭିତରେ ପ୍ରବେଶ କରାଇବେ ନାହିଁ, ତାହେଲେ ମହିଳାଟା ସେତିକି ଶକ୍ତିଶାଳୀ ହେବ ନାହିଁ। ମହିଳାର ସାମଗ୍ରିକ ବିକାଶ ସେତେବେଳେ ହେବ ଯେତେବେଳେ ସେ ପୂର୍ଣ୍ଣାଙ୍ଗ ହେବ। ପୂର୍ଣ୍ଣାଙ୍ଗ କହିଲେ 833 ଟଙ୍କା ନୁହେଁ। 833 ଟଙ୍କାରେ କୌଣସି ବି ମହିଳାର ଆର୍ଥିକ ବିକାଶ ହେବ ନାହିଁ। ପ୍ରଥମେ ଏଜୁକେସନ୍ ଦରକାର, ପଢ଼ା ଲେଖା ହେବା, ପଢ଼ା ଲେଖା ଜରୁରୀ। ନିଜେ ସ୍ୱୟଂ ପରିପାଳିକା ହେବା ଦରକାର, ନିଜେ ନିଜକୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା। ଅନୁଦାନ ଏମିତି 833 ଟଙ୍କା ନେଇ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟର ବି ଆବଶ୍ୟକତା ରହିଛି। ଯଦି ଗ୍ରାମ ସ୍ୱରାଜକୁ ଲାଗୁ କରାଯାଏ, ମୋତେ ମୋର ଆଶା ଆଉ ବିଶ୍ୱାସ ଏ କଂଗ୍ରେସ ଆସିଲେ ନିଶ୍ଚିତ ରୂପେ ଗ୍ରାମ ସ୍ୱରାଜକୁ ଲାଗୁ କରିବ। ଗ୍ରାମ ସ୍ୱରାଜ ଲାଗୁ ହେଲେ ମହିଳାମାନଙ୍କର ଉତ୍ଥାନ ହେବ। ମହିଳାମାନେ ପୋଖରୀରେ ମାଛ ଚାଷ କରିବେ। ଯଦିଓ ଅତୀତରେ ଯେଉଁ ସରକାର ଥିଲା, ସେ ଏଇ ଉଦ୍ଦେଶ୍ୟ ରଖିକି ମିଶନ ଶକ୍ତି ଗଠନ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଭିତରେ ଲାଲଚ ଅଧିକା ହେଇଗଲା। ସେମାନେ ତାକୁ ଭୋଟ ବ୍ୟାଙ୍କ ଭାବରେ ବିବେଚନା କଲେ, ଯାହା ଆଦୌ ଗ୍ରହଣୀୟ ନୁହେଁ। ମହିଳାଟେ ବ୍ୟାଙ୍କ, ପୁଣି ଭୋଟ ବ୍ୟାଙ୍କ, ଇଏ ବିଲକୁଲ ଭଲ ଶୁଭୁ ନାହିଁ। ତେଣୁକରି ମହିଳାଙ୍କୁ ସମ୍ମାନ ପାଇଁ, ମହିଳାଙ୍କ ଅଧିକାର ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ଯାତ୍ରାର ଆବଶ୍ୟକତା ଅଛି। ଆଉ ଏଥିପାଇଁ ମହିଳାମାନେ ରାଜରାସ୍ତାକୁ ଆସିବା ଦରକାର। ଯେଉଁଦିନ ମହିଳାମାନେ ରାଜରାସ୍ତାକୁ ଆସିବେ, ତାଙ୍କ ଘରର ଝିଅଟା ଆଉ ରେପ୍ ହେବ ନାହିଁ। ତାଙ୍କ ଘରର ଝିଅଟାକୁ ଆଉ ସ୍କୁଲ ଯିବାକୁ ବାଟରେ କିଏ ଅଟକେଇବେ ନାହିଁ। ତାକୁ ବେଟର ଏଜୁକେସନ୍ ବି ମିଳିବ। ତ ସାମଗ୍ରିକ ବିକାଶ କହିଲେ କେବଳ କିଛି ପଇସା ଆମେ ଦେଇଦେବା, ଲୋନ୍ କରିଦେବା, ସ୍କୁଟି ଦେଇଦେବା ନୁହେଁ। ସେମାନଙ୍କ ଆର୍ଥିକ ବିକାଶ ସେମାନେ କରନ୍ତୁ, ସେମାନେ ଯୋଜନା ପ୍ରସ୍ତୁତ କରନ୍ତୁ, ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କର ବିକାଶ ହଉ। ବିକାଶ କହିଲେ ଅର୍ଥନୈତିକ ବିକାଶ ନୁହେଁ କି 833 ଟଙ୍କା ନୁହେଁ। ମୋତେ ଏଇ ଗୋଟେ ଜିନିଷ କେବଳ ଏଷ୍ଟାବ୍ଲିଶ କରିବାର ଅଛି। ଭିଜନ ହେଉଛି ପ୍ରତ୍ୟେକ ପଞ୍ଚାୟତରୁ, ବର୍ତ୍ତମାନ ଆମର ଏତେ ବି ଷ୍ଟ୍ରେନ୍ଥ ନାହିଁ କି ଆମେ ପ୍ରତ୍ୟେକ ବୁଥରୁ 100 ମହିଳା ବାହାର କରିପାରିବୁ। ପ୍ରତ୍ୟେକ ପଞ୍ଚାୟତରୁ 100 ଆକ୍ଟିଭ ମହିଳା ବାହାରିବେ।
ପ୍ରସ୍ତାବ ଦେଲେଣି ଭକ୍ତ ଦାସଙ୍କୁ?
ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଅଛନ୍ତି। ପରାମର୍ଶ ଲୋଡ଼ିଲେ, ଲୋଡ଼ିବା ପଣରେ ଲୋଡ଼ିଲେ ମୁଁ ନିଶ୍ଚିତ ରୂପେ ଦେବି।
ଯଦି ଆପଣଙ୍କୁ ସୁଯୋଗ କଂଗ୍ରେସ ପାର୍ଟି ଦିଏ ମହିଳା ୱିଙ୍ଗକୁ ସମ୍ଭାଳିବା ପାଇଁ, ଆପଣ ଭାବୁଛନ୍ତି ଯେ ଆପଣ ବେଟର କରିପାରିବେ କଂଗ୍ରେସକୁ ଅଧିକ ଶକ୍ତିଶାଳୀ କରିବା ପାଇଁ?
ସେଟା ଆପଣମାନେ ନିଷ୍ପତ୍ତି ନେବେ, ମୁଁ ବେଟର କି ନୁହେଁ, ସଭାପତି ନିଷ୍ପତ୍ତି ନେବେ।
ନାଇଁ, କନଫିଡେନ୍ସ କେତେ ଅଛି ଆପଣଙ୍କ?
ଏତେ ଲମ୍ବା ସମୟ କଥାବାର୍ତ୍ତାରେ ଆପଣଙ୍କୁ କ'ଣ ଫିଲ୍ ହେଲା?
ନାଇଁ, ମତେ ତ ଫିଲ୍ ହବା ଠିକ ଅଛି, କିନ୍ତୁ ଆପଣଙ୍କ ଭିତରେ ସେ କନଫିଡେନ୍ସ ଅଛି ଯେ ନାଇଁ, ବର୍ତ୍ତମାନ ଦୁର୍ବଳ କଂଗ୍ରେସକୁ, ଯୋଉଠି ମହିଳା ଆଉ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ମହିଳାଙ୍କ ସଂଖ୍ୟା ଆପଣ ନିଜେ କହୁଥିଲେ ଅଧିକ, ଏବଂ ସେଇ କଂଗ୍ରେସକୁ ଉଠେଇବା।
ମହିଳା ଅଛନ୍ତି, ମହିଳା ନାହାନ୍ତି କହିବାଟା ଠିକ ହବ
କିନ୍ତୁ ବୁଥ ସ୍ତରରେ ସେମିତି ନାହାନ୍ତି। ଆପଣ ପଞ୍ଚାୟତ ସ୍ତରରୁ 100 ଜଣ ମହିଳା
ମୁଁ କହିଲି ଯେ ମହିଳା ଅଛନ୍ତି, ବଟ୍ ମହିଳାଙ୍କ ମନୋବଳ ଦୁର୍ବଳ ଅଛି କଂଗ୍ରେସକୁ ନେଇକି। ସ୍ୱୀକାର କରିବାକୁ ପଡ଼ିବ। ସତ କଠୋର ହୋଇପାରେ, କିନ୍ତୁ ସ୍ୱୀକାର କରିବାକୁ ପଡ଼ିବ, ମହିଳାମାନେ କଂଗ୍ରେସକୁ ନେଇକରି ତାଙ୍କ ମାନସିକ ସ୍ତରରେ ଶକ୍ତିଶାଳୀ ନାହାନ୍ତି।
ନାଇଁ, ଏଇ ଦୁର୍ବଳ ରୁଗ୍ନ ଅବସ୍ଥାରେ ଥିବା କଂଗ୍ରେସ ପାର୍ଟିକୁ କେମିତି ଉଠେଇବେ?
ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଆହ୍ୱାନ ଆମ ପାଇଁ। ମୁଁ କହିଲି ଯେ ବିଭିନ୍ନ ଯୋଜନା ଜରିଆରେ ଆମେ ମହିଳାଙ୍କୁ ସାମିଲ କରିବୁ। ଯେମିତିକି କହିଲି ଯେ ମହିଳା ସୁରକ୍ଷା ଯାତ୍ରା ହଉ, ମହିଳା ଅଧିକାର ଯାତ୍ରା ହଉ, ଆପଣ ଆ ଜରିଆରେ ମହିଳାମାନଙ୍କୁ ଆକ୍ଟିଭ କରିବେ। ମହିଳାମାନେ କେମିତି ସ୍ୱୟଂ ପରିପାଳିକା ହେଇପାରିବେ, ତା ପାଇଁ ମଧ୍ୟ ଗୁରୁତ୍ୱ ଦେଇପାରିବେ। ସବୁଠୁ ଭଲ ପ୍ରୋଗ୍ରାମ ହେଉଛି, ଯେମିତି ମୁଁ ମୋ କନଷ୍ଟିଚୁଏନ୍ସିରେ କରିବାକୁ ଯାଉଛି, ଯେ ଘରେ ଘରେ ଇନ୍ଦିରା। ଆମେ ପଦଯାତ୍ରା କରିକି ପ୍ରତ୍ୟେକ ଘରୁ ଗୋଟେ ଇନ୍ଦିରାକୁ ବାହାର କରିବାକୁ ଚେଷ୍ଟା କରିବୁ। ସେମିତି ଯୁବକ ମଧ୍ୟ ଚେଷ୍ଟା କରନ୍ତୁ ଯେ ଘରେ ଘରୁ ରାଜୀବ ବାହାର କରିବାକୁ ଚେଷ୍ଟା କରିବା ଉଚିତ। ତାହେଲେ ଯାଇକି ଦଳ ଛୋଟ ଛୋଟ, ମାନେ ଯେମିତି ମୋତିକୁ ନେଇକରି ଗୁନ୍ଥା ହୁଏ, ସେମିତି ହେଇଥାଏ। ଇଏ ନିଶ୍ଚିତ ରୂପେ କଠିନ, କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଆଉ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି, ମୁଁ ବାରମ୍ବାର କହିଛି, ଯେଉଁ ପଲିଟିକାଲ ଭ୍ୟାକୁମ୍ ଅଛି, ଗୋଟିଏ କଥା ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ପହଞ୍ଚିଛି ମଧ୍ୟ ଯେ ବିଜେଡ଼ି ବିଜେପି ଏକ, ଓନ୍ଲି କଂଗ୍ରେସ ହିଁ ଏମାନଙ୍କର କଥା ବୁଝିପାରିବ ବା ଓଡ଼ିଶାକୁ ଆଗକୁ ନେଇପାରିବ।
କିନ୍ତୁ ପହଞ୍ଚିବା ଦରକାର କଂଗ୍ରେସ।
ଆମେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯଦି ନିଷ୍ପତ୍ତି ନେଇଗଲୁ, ଯଦି ସଂକଳ୍ପ କଲୁ ଯେ ନାଇଁ, ମୋତେ ପ୍ରତ୍ୟେକ ପରିବାର, ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, ମୋତେ ପ୍ରତ୍ୟେକ ପରିବାରକୁ ଟଚ୍ କରିବାର ଅଛି, ପ୍ରତ୍ୟେକ ପରିବାରରୁ ଯୁବକ ହଉ କି ଜଣେ ମହିଳାକୁ ସାମିଲ କରିବାର ଅଛି ମୋ ବିଚାରଧାରାରେ, ଅସମ୍ଭବ ନୁହେଁ। ଆଉ ଧୀରେ ଧୀରେ ସମସ୍ତେ ଗାନ୍ଧୀଙ୍କ ବିଚାରଧାରାକୁ ଆପଣେଇଲେଣି। ଦେଶ ଗାନ୍ଧୀଙ୍କର, ଯିବେ କୁଆଡ଼େ?
ଆଚ୍ଛା ମ୍ୟାଡ଼ାମ, ଅଭାବ ସ୍ୱଭାବ ନଷ୍ଟ କରେ।
ବିଲକୁଲ।
କଂଗ୍ରେସ ପାର୍ଟି ଅଭାବ ଭିତରେ ଅଛି। କଂଗ୍ରେସ ପାର୍ଟିର ନେତାମାନେ 25-26 ବର୍ଷ ହବ କ୍ଷମତାରେ ନାହାନ୍ତି। ବର୍ତ୍ତମାନ ରାଜ୍ୟରେ ଯେଉଁ ଘଟଣା ସବୁ ଘଟୁଛି ଏବଂ ବଡ଼ ଘଟଣା କିଟ୍ ଘଟଣାରେ କଂଗ୍ରେସ ପାର୍ଟିର କିଛି ନେତା ଏ କେଳେଙ୍କାରୀକୁ, ଏ ଘଟଣାକୁ ସମର୍ଥନ ଜଣେଇବା, ସପୋର୍ଟରେ ବାହାରିବା, ମିଡିଆରେ କହିବା, ଇଏ କେତେ ଠିକ୍?
ଦେଖନ୍ତୁ, ଏ ସମ୍ପର୍କରେ କିଏ କ'ଣ କହିଲା ନ କହିଲା ତା ଏକ ଭିନ୍ନ ପ୍ରସଙ୍ଗ। କିଟ୍ରେ ଯେଉଁ ଝିଅଟି ଆତ୍ମହତ୍ୟା କରିଛି, ସେ ଆମ ସମସ୍ତଙ୍କର ବି ଝିଅ। ସେ ପରିବାର ସହିତ ଆମର ମଧ୍ୟ ସମ୍ବେଦନଶୀଳତା ଯୋଡ଼ି ହେଇକି ରହିଛି। ଅନୁଷ୍ଠାନ ବଞ୍ଚୁ, ନିଶ୍ଚିତ ରୂପେ ଏହା ଚାହିଁବି। କିନ୍ତୁ ଯେଉଁ ଦିଶା ଦେଇକି ଯାଉଛି ଘଟଣା, ତାକୁ ଆହୁରି ମ୍ୟାଚ୍ୟୁର୍ଡଲି ସରକାରଙ୍କର ଅବଜର୍ଭ କରିବାର ଆବଶ୍ୟକତା ଥିଲା। ଘଟଣା ଘଟିଲା, ନିୟରେଷ୍ଟ ପୋଲିସ ଷ୍ଟେସନ ଜାଣିପାରିଲା ନାହିଁ, ଏସ୍ପି ଜାଣିପାରିଲା ନାହିଁ, ଗୃହ ବିଭାଗ ଜାଣିପାରିଲା ନାହିଁ, ମୁଖ୍ୟମନ୍ତ୍ରୀ ଜାଣିପାରିଲେ ନାହିଁ, କିଛି ନାହିଁ। ମୋ ଦଳ କଥା ଯେତେବେଳେ କହୁଛନ୍ତି, ସଭାପତି ଅସୁସ୍ଥ ଅଛନ୍ତି। ସଭାପତି ସୁସ୍ଥ ହେଇ ଆସିଲା ପରେ ନିଶ୍ଚିତ ରୂପେ ପାର୍ଟିର ଲାଇନ୍ କ୍ଲିଅରଲି ଭିଜିବଲ୍ ହେବ ଯେ ପାର୍ଟି କ'ଣ ଷ୍ଟାଣ୍ଡ ନେବ। ଏପର୍ଯ୍ୟନ୍ତ କିଏ କ'ଣ କହିଛନ୍ତି ନ କହିଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ କଥା। କିନ୍ତୁ ସେ ଝିଅ ସହିତ ଆମେ ଅଛୁ। ସେ ଝିଅ ସହିତ ଯଦି ଅନୁଷ୍ଠାନ ତରଫରୁ କିଛି ଅବିଚାର କରାଯାଇଛି ବା ଅନୁଷ୍ଠାନ ପାଇଁ ଦେଶ ଯଦି ସତରେ ବଦନାମ ହେଉଥାଏ କି ମିଡ଼ିଆ ଜରିଆରେ ଏସବୁ କରାଯାଉଛି, ତାହା ତ ତଦନ୍ତ ସାପେକ୍ଷ ନିଶ୍ଚିତ ରୂପେ। ଆକୁ ଆମେ ତୀକ୍ଷ୍ଣ ନଜର ରଖିଛୁ। କିନ୍ତୁ ଏକଥା ମୁଁ କହିବି ନାହିଁ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳିଆ କାହାକୁ ଛଡ଼ାଯିବ ନାହିଁ, ଏ ଶବ୍ଦ ତ ପ୍ରୟୋଗ ମୁଁ କରିବି ନାହିଁ। କିନ୍ତୁ ଦେଶ ବଦନାମ ନ ହଉ, ଅନୁଷ୍ଠାନ ବଞ୍ଚି ରହୁ, ଝିଅକୁ ନ୍ୟାୟ ମିଳୁ, ଏଇଟା ତ ନିଶ୍ଚିତ ରୂପେ ପାର୍ଟିର ଷ୍ଟାଣ୍ଡ ରହିବ କ୍ଲିଅରଲି।
ଓକେ, ସାପ ନ ମରୁ ବାଡ଼ି ବି ନ ଭାଙ୍ଗୁ। ଓକେ ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କର ବ୍ୟକ୍ତିଗତ ଜୀବନ ବାବଦରେ ଅନେକ ଲୋକ ବହୁତ କଥା ଜାଣିବା ପାଇଁ ଚାହାନ୍ତି। ଆପଣ କେମିତି ଦେଖନ୍ତି ଆପଣ ପୁରା ବ୍ୟକ୍ତିଗତ ଜୀବନକୁ ଲୋକଙ୍କୁ?
ସାଧାରଣ ଜୀବନ ମୋର। ସାଧାରଣ, ଯେମିତି ମହିଳାଟେ ଘରେ ସାଧାରଣ ଭାବରେ ବଞ୍ଚେ, ମୁଁ ସେମିତି ସାଧାରଣ ଭାବରେ ବଞ୍ଚେ। ଓଡ଼ିଶାର ମହିଳାର ଜୀବନ କହିଲେ କ'ଣ ବୁଝନ୍ତି ଆପଣ? ସେମିତି କିଛି ପରିବର୍ତ୍ତନ ନୁହେଁ। ଲୋକ ଭାବନ୍ତି ବହୁତ କିଛି, ସେମିତି କିଛି ନୁହେଁ। ଆପଣଙ୍କ ଘରେ ଭଉଣୀଟେ କି ମାଟେ ଯେମିତି ସାଧାରଣ ଜୀବନ ବିତାଏ, ଆମେ ମଧ୍ୟ ସେମିତି ସାଧାରଣ ଜୀବନ ବିତାଉ।
ଓକେ, କଂଗ୍ରେସ 2029ରେ ଫର୍ମକୁ ଫେରିବ, ସରକାର ଗଢ଼ିବ। 24, 25, 26, ପାଖାପାଖି 30 ବର୍ଷ ହେଇଯାଇଥିବ ସେତେବେଳେ କ୍ଷମତାକୁ ଫେରିବ, ଏ ବିଶ୍ୱାସ ଆପଣଙ୍କ ଭିତରେ ଅଛି?
200 ବର୍ଷର ଇଂରେଜ ସରକାରକୁ ହଟେଇଲା ବେଳେ ଆମ ପାଖରେ ମଧ୍ୟ ସେ ବିଶ୍ୱାସ ଥିଲା। ଆପଣ 30 ବର୍ଷ କଥା କ'ଣ କହୁଛନ୍ତି?
ଆମେ 200 ବର୍ଷର କଥାକୁ ମଧ୍ୟ ଚିନ୍ତା କରିଛୁ। ଇଂରେଜମାନଙ୍କୁ ହଟେଇଛୁ, ସାଲିସ କରିନୁ। ଆଜି ମଧ୍ୟ ସାଲିସ ବିହୀନ ରାଜନୀତି କରୁଛୁ। ସେତେବେଳେ ବି 200 ବର୍ଷ ଧରି ସଂଘର୍ଷ କରିଥିଲୁ, ଆଜି ଓଡ଼ିଶାରେ 30 ବର୍ଷ ସଂଘର୍ଷ କରିବୁ, କ'ଣ ଅସୁବିଧା ହେଲା? ମୂଳ କଥା ହେଉଛି, ପାଉଁଶ ତଳୁ ଉଠିବା ଆମେ ଶିଖିଛୁ, ପଡ଼ିକି ଝୁଣ୍ଟିକି ପୁଣି ଥରେ ଚାଲିବା ଶିଖିଛୁ। ଆମ ପାଇଁ ସ୍ଥିତି ଆରାମଦାୟକ ନୁହେଁ। ବାରମ୍ବାର କହିଛି, ସଂଘର୍ଷ କରିବାକୁ ପଡ଼ିବ। ଆଉ ଆମେ ତ ଜାଣିଶୁଣି ଏ ବାଟ ତ ବାଛିଛୁ। କଣ୍ଟାର ରାସ୍ତା ଯିଏ ବାଛିଛି, ଆପଣ ତାକୁ ଯଦି ପଚାରିବେ କଥା, ସେ କ'ଣ ଆପଣଙ୍କୁ ଉତ୍ତର ଦେବ? ହଁ, ନିଶ୍ଚିତ ରୂପେ ଓଡ଼ିଶାରେ ସରକାର କରିବା ପାଇଁ 40% ଭୋଟର ଆବଶ୍ୟକତା ରହିଛି। ଆପଣଙ୍କୁ ଆଜି ମଧ୍ୟ ବିଚାର କରିବାକୁ ପଡ଼ିବ।
ଏବେ କଂଗ୍ରେସ 13% ଅଛି।
60% ଆଣ୍ଟି ବିଜେପି ଭୋଟ ବାହାରେ ଅଛି। ନବୀନ ବାବୁ ବ୍ୟାରିୟର ହେଇକି ଠିଆ ହେଇଛନ୍ତି। ତାଙ୍କ ଦଳର ନେତାଙ୍କୁ ଛାଡ଼ୁନାହାନ୍ତି ଫାଇଟ୍ କରିବା ପାଇଁ ବିଜେପି ସହିତ। ଏଭଳି କ୍ଷେତ୍ରରେ ଯେଉଁମାନେ ବିଜେଡ଼ିକୁ ଭୋଟ ଦେଇଥିଲେ, ସେମାନେ କହୁଛନ୍ତି, ଆମର ସୁରକ୍ଷା କିଏ ନେବ, ଦାୟିତ୍ୱ କିଏ ନେବ? ମୋତେ କୁହନ୍ତୁ, ଆଜି ଖବରକାଗଜ ଖୋଲିଲା ବେଳକୁ ବାଲେଶ୍ୱରର ଗୋଟେ ଝିଅକୁ ହତ୍ୟା କରିଦେଇଛି। ଆପଣ କୁହନ୍ତୁ, ତା ଦାୟିତ୍ୱ କିଏ ନେବ? 10 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିକି ହତ୍ୟା କରିକି ପୋଖରୀରେ ଫିଙ୍ଗିଦେଲେ, ତା ଦାୟିତ୍ୱଟି କିଏ ନେବ? ଯୁବକଟେ ଚାକିରି ନ ପାଇକି ଆତ୍ମହତ୍ୟା କରିଦେଲା, ଖବରକାଗଜରେ ବାହାରିଛି, ଗୋଟିଏ ଦିନର ଖବରକାଗଜ କଥା କହୁଛି, ତା ଦାୟିତ୍ୱ କିଏ ନେବ? ଯଦି ମୁଖ୍ୟମନ୍ତ୍ରୀ ତାଙ୍କ ସଫା ସ୍ତ୍ରୀକୁ ନେଇକି ମଇଳା ପାଣିରେ ବୁଡ଼ ପକେଇବେ, ତାହେଲେ ଓଡ଼ିଶା କଥା ବୁଝିବ କିଏ? ପ୍ରତ୍ୟେକ କଥାରେ ଭାରତୀୟ ଜନତା ପାର୍ଟି ଗୋଟେ ସୁନ୍ଦର ଲାଇନ୍ କହୁଛି, କାହାକୁ ଛଡ଼ାଯିବନି। ଆରେ, ଯୋଉ କାହାକୁ ଛଡ଼ାଯିବନି ସେ କିଏ? ତୁମେ ତ ସମସ୍ତଙ୍କୁ ଛାଡ଼ିଦେଲ, ଆଶିଷ କୁଟେଙ୍କୁ ଛାଡ଼ିଦେଲ, ଯୋଉ ଯୋଉମାନଙ୍କ ବିରୁଦ୍ଧରେ ସବୁ ଉଠିଥିଲା କଥା ସମସ୍ତଙ୍କୁ ଛାଡ଼ିଦେଲ। ତାହେଲେ ଛଡ଼ାଯିବନି କାହାକୁ? ତେଣୁ ଯେତେବେଳେ ଦାୟିତ୍ୱ ନେବାର କଥା ଆସୁଛି, ସେତେବେଳେ ଆମେ ଠିଆ ହେଇଛୁ। ଆପଣମାନେ ସବୁବେଳେ ପ୍ରଶ୍ନ କାହାକୁ କରୁଛନ୍ତି? ଆପଣମାନେ ମିଡ଼ିଆରେ ଯେଉଁମାନେ ବସୁଛନ୍ତି, ଯେତେବେଳେ କଂଗ୍ରେସ ଥାର୍ଡ ପାର୍ଟି ଥିଲା, ସେତେବେଳେ ପ୍ରଶ୍ନ କରୁଥିଲେ, କଂଗ୍ରେସ କ'ଣ କରୁଛି, କଂଗ୍ରେସ କାହିଁକି କଲାନି? ମୋତେ ଗୋଟେ କଥା, ଆମକୁ କ'ଣ କରିବା ଉଚିତ ଆପଣମାନେ ସଜେଷ୍ଟ କରନ୍ତୁ। ସମ୍ବିଧାନ ବିଷୟରେ ମୋତେ କୁହନ୍ତୁ, ପୁରା ଗ୍ରାସରୁଟ୍ରୁ ଲୋକ କେମିତି ଜାଣିଲେ? ଯଦି ଆମେ ଏ କଥାଟା ଉଠେଇ ନଥାନ୍ତୁ, ଏ ସମ୍ବିଧାନର ଗୁରୁତ୍ୱ ଗଣତନ୍ତ୍ରରେ କେତେ ଅଧିକା, ଆଜି ଏହା ଏକ ବିଷୟବସ୍ତୁ ହେଇନଥାନ୍ତା। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ 90 ଡିଗ୍ରୀ ହେଇକିରି ସମ୍ବିଧାନକୁ ମୁଣ୍ଡିଆ ମାରିକି ଫଟୋ ଛାଡ଼ିବାକୁ ପଡ଼ୁନଥାନ୍ତା ଆଜ୍ଞା। ଆମେ କରୁନାହୁଁ। ଯେକୌଣସି ଇସ୍ୟୁ ହେଲା, ସେ କଥାକୁ ଉଠଉଛୁ।
ନାଇଁ, ମୋର ସଜେଷ୍ଟ କଂଗ୍ରେସ ପାର୍ଟିକୁ ଏବଂ ଆପଣମାନଙ୍କୁ ଏଇଆ ଯେ ଆପଣମାନେ ଏକଜୁଟ ହୁଅନ୍ତୁ, ଆପଣଙ୍କ ଭିତରେ ଗୋଷ୍ଠୀ କନ୍ଦଳ ନ ହଉ, ଆପଣଙ୍କ ଭିତରେ ସେଇ ବିବାଦ ନ ହଉ, ନିଜ ନିଜ ଭିତରେ ଲାଗିବା ବନ୍ଦ କରନ୍ତୁ।
ବାବୁ, କ'ଣ କହୁଛନ୍ତି କହିଲେ ଆପଣ? ଆଜି ମୋ ସକାଳେ ମୋ ଭାଇ କହିଲା ପୁରୀ ଖାଇବ, ମୋ ହଜବେଣ୍ଡ କହିଲେ ଉପମା ଖାଇବ, ମୁଁ କହିଲି ମୁଁ ଭାତ ଖାଇକି ଯିବି। ଯଦି ଘରେ ଖାଇବା ନ, ଦେଖନ୍ତୁ।
ମ୍ୟାଡାମ, ପୁରୁଣା ଡାଇଲଗ ହେଇଗଲାଣି। ଯେ ଏତେ ବଡ ପାର୍ଟି, ଏତେ ଶକ୍ତି, ବହୁତ ପୁରୁଣା ନେତା ଅଛନ୍ତି ପାର୍ଟି ଦଳ ଭିତରେ ଆପଣଙ୍କ
ଶୁଣନ୍ତୁ। ଦଳ ଏକଜୁଟ ଅଛି। ଆମ ଭିତରେ କୌଣସି ମନାନ୍ତର ନାହିଁ, ମତାନ୍ତର ରହିଛି ତା ଓଡ଼ିଶାର ବିକାଶ ପାଇଁ। ଆଉ ହବା ସ୍ୱାଭାବିକ। ଖାଲି ଜଣେ କହିବ ଆଉ ଜଣେ ଚୁପ୍ ରହିବ, ତା ତ ହବ ନାହିଁ। ମୁଁ କହୁଛି, ଆପଣ
ଭକ୍ତ ଦାସ ସଭାପତି ହେଲେ, କେତେ ଜଣ ଖୁସି ଅଛନ୍ତି, କେତେ ଜଣ ନାଖୁସ ଅଛନ୍ତି, କିଏ ସପୋର୍ଟ କରୁଛି, କିଏ ସପୋର୍ଟ କରୁନାହିଁ।
ସପୋର୍ଟ କରିବା, ଖୁସି ହବା, ଦୁଃଖୀ ହବା, ଇଏ କଥା ନାହିଁ। ଦଳ ସର୍ବୋପରି। ସମସ୍ତଙ୍କୁ ଗୋଟିଏ ବ୍ୟାନରରେ ରହିକି କାମ କରିବାକୁ ପଡ଼ିବ। ମୋତେ କୁହନ୍ତୁ, କିଏ ବ୍ୟାନର ତଳେ ନାହିଁ? ମୋତେ କୁହନ୍ତୁ, ଗୋଟିଏ ଲୋକ ନାଁ କୁହନ୍ତୁ, କିଏ ବ୍ୟାନର ତଳେ ନାହିଁ?
ସମସ୍ତେ ଅଛନ୍ତି।
ଆପଣଙ୍କୁ ଲାଗୁନାହିଁ ସମସ୍ତେ ଅଛନ୍ତି ବୋଲି?
ନାଇଁ, ମତେ ତ ଲାଗୁନାହିଁ।
ନା, ମତେ ଗୋଟେ ଜଣଙ୍କ ନାଁ କହିଲେ, କିଏ ନାହାନ୍ତି ବୋଲେ।
କିଏ ଅଛି?
ଦଳ ତଳେ କହୁନାହାନ୍ତି, ଆପଣ ଗୋଟେ ନାଁ କୁହନ୍ତୁ।
ଆପଣଙ୍କର ଶୋଭାଯାତ୍ରା ହେଲା, ମହମ୍ମଦ ମୁକିମ ନଥିଲେ। ଆପଣଙ୍କ ଶୋଭାଯାତ୍ରା ହେଲା, ଜୟଦେବ ଜେନା ନଥିଲେ।
ଆପଣ ଟିକେ
ଆପଣଙ୍କ ଶୋଭାଯାତ୍ରା ହେଲା, ଶ୍ରୀକାନ୍ତ ଜେନା ନଥିଲେ।
ଆପଣ ଟିକେ ଫେସବୁକ୍ ଯାଇକି ଦେଖନ୍ତୁ, କୋଉ କୋଉମାନେ ଥିଲେ, କୋଉ କୋଉମାନେ ନଥିଲେ, କୋଉମାନେ ସାଥ ଦେଲେ, କୋଉମାନେ ନଦେଲେ, ଆପଣ ପୁରା ଭିଜୁଆଲ ପାଇଯିବେ। ଇଏ ଭାରତୀୟ ଜନତା ପାର୍ଟି
ମ୍ୟାଡାମ, ଇଏ କଂଗ୍ରେସ ପାର୍ଟି ସୁଦୃଢ ହଉ, ମୁଁ ଏ କଥା ଚାହୁଁଛି, ଆପଣଙ୍କ ଭିତରେ ବିବାଦ ନ ହଉ।
ନା, ବିବାଦ
ମୋର ଟିମ୍ ଆପଣଙ୍କୁ ଗୋଟେ ଦିଟା ପ୍ରଶ୍ନ ପଚାରିବା ପାଇଁ କହିଛନ୍ତି। ସେ ପ୍ରଶ୍ନ ହଉଛି, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଜଣେ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ତାଙ୍କୁ କୋଉ ଦୃଷ୍ଟିରେ ଦେଖୁଛନ୍ତି ଆଜ ଏ ପଜିଟିଭ ଆଙ୍ଗେଲ?
ଦେଖନ୍ତୁ, ମୋହନ ମାଝୀ ଜଣେ ଆଦିବାସୀ ବ୍ୟକ୍ତି, ଠିକ୍ ଅଛି, ବଟ୍ 24 ବର୍ଷ ଧରି ଓଡ଼ିଶାର ଲୋକ, 4.5 କୋଟି ଓଡ଼ିଆ, ମୁଖ୍ୟମନ୍ତ୍ରୀଙ୍କ ଛବିଟା କୋଉ ଭଳି ହେବା ଦରକାର, ତାଙ୍କ ମୁଣ୍ଡରେ ଗୋଟେ ଛାପଟେ ପଡ଼ିଯାଇଛି।
ନବୀନ ପଟ୍ଟନାୟକ।
ଯେ ଏମିତି ହାଇଲି ଏଜୁକେଟେଡ୍ ହେଇଥିବା ଦରକାର, ତାଙ୍କର ବେଶ ପୋଷାକ ହେଇଥିବା ଦରକାର, ତାଙ୍କ କଥାବାର୍ତ୍ତା ମାର୍ଜିତ ହେଇଥିବା ଦରକାର।
ବାହାରୁ ନଥିବା ଦରକାର, ଅଳ୍ପ କଥା କହୁଥିବା ଦରକାର।
ତା ଏକ ଭିନ୍ନ ପ୍ରସଙ୍ଗ, ତା ପାଇଁ ଆପଣ ଆଉ ଗୋଟେ ପଡକାଷ୍ଟ କଲେ ମୁଁ ବୁଝେଇଦେବି କାହିଁକି ବାହାରୁ ନଥିଲେ। କିନ୍ତୁ ମୋହନ ମାଝୀ ସେଇଭଳି ଏକ୍ସପେକ୍ଟେସନକୁ ପୁରା କରିବାରେ କୋଉଠି ନା କୋଉଠି ପଛୁଆ ଅଛନ୍ତି।
ସମୟ ଲାଗିବ, କିନ୍ତୁ ଲୋକଙ୍କୁ ମୁଖ୍ୟମନ୍ତ୍ରୀ
କାହିଁକି ସମୟ ଲାଗିବ? କଣ ପାଇଁ ସମୟ ଲାଗିବ?
ଜଣେ ଆଦିବାସୀ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କର ପୁଅ। ମୋହନ ମାଝୀ ଜଣେ ସାଧାରଣ ପରିବାରରୁ ଆସୁଛନ୍ତି, ଆଦିବାସୀ।
ଇଏ ନିଜକୁ ଦେଖନ୍ତୁ, ଇଏ ନିଜକୁ ମାନେ ଖସେଇ ଦବା ପାଇଁ, ନିଜକୁ ଗୋଟେ ମାନେ ଗୁରୁ ଦାୟିତ୍ୱରୁ ନିଜକୁ ଆଡ଼େଇ ରଖିବା ପାଇଁ ଇଏ ଏକ ଚକ୍ରାନ୍ତ, ଇଏ ଏକ ଶବ୍ଦର ଚକ୍ରାନ୍ତ।
ଗୁରୁଜୀ ଥିଲେ। ଠିକ ଅଛି, ଠିକ ଅଛି। ମ୍ୟାମ୍, ଆପଣଙ୍କ ହିସାବରେ?
କିନ୍ତୁ ମୋହନ ମାଝୀ ବ୍ୟକ୍ତି ହିସାବରେ ମାନେ he is a very good person, but he is not a very good politician. Odisha politician expect କରେ। ଆପଣ କେତେ ଭଲ ବ୍ୟକ୍ତି ହେଇପାରନ୍ତି, ଆପଣଙ୍କ ସ୍ତ୍ରୀ ପାଇଁ ଆପଣ କେତେ ଭଲ ସ୍ୱାମୀ ହେଇପାରନ୍ତି, ଆପଣ କେତେ ଭଉଣୀ ପାଇଁ ଭଲ ଭାଇ ହେଇପାରନ୍ତି, ତା ଏକ ଭିନ୍ନ କଥା। ଯେତେବେଳେ ସାମୂହିକ କଥା ଆସେ, ସେ ପଲିଟିକାଲ ସାମୂହିକ କଥା ଆସେ, ସେତେବେଳେ ଓଡ଼ିଶାର ନାଗରିକ ଆସିଯାଏ, ସେଠି ବ୍ୟକ୍ତି ନୁହଁ, ନାଗରିକ ଆସିଯାଏ। ସେତେବେଳେ ସେମାନେ ଜଣେ ଭଲ ପଲିଟିସିଆନର ଆବଶ୍ୟକତା କରିଥାନ୍ତି। ଏଇଟା ସେମାନଙ୍କର ଏକ୍ସପେକ୍ଟେସନ।
ଭଲ ପଲିଟିସିଆନ ନୁହନ୍ତି ମୋହନ ମାଝୀ ଆପଣଙ୍କ ହିସାବରେ। କିନ୍ତୁ ଆପଣଙ୍କ ହିସାବରେ କିଏ ମୁଖ୍ୟମନ୍ତ୍ରୀ ହେଇଥିଲେ ବେଷ୍ଟ, ଓଡ଼ିଶାକୁ ଶାସନ କରିଥାନ୍ତେ?
ଭାରତୀୟ ଜନତା ପାର୍ଟିରେ ସେଭଳି ମୁଖ୍ୟମନ୍ତ୍ରୀ ହେଲା ଭଳିଆ ଚେହେରା କେହି ନାହାନ୍ତି, ବିଲକୁଲ ନୁହନ୍ତି, କେହି ବି ନାହାନ୍ତି। କାହା ପାଖରେ ମୁଖ୍ୟମନ୍ତ୍ରୀ ହେଲା ଭଳିଆ ଯୋଗ୍ୟତା ଆଉ ଦକ୍ଷତା ନାହିଁ। ଓଡ଼ିଶାକୁ ବୁଝି ନାହାନ୍ତି ସେମାନେ ଭଲ ରକମ। ବାସ୍, ଚାନ୍ସ ମିଳିଲା, ନେଇଗଲେ। ସେମାନେ ନିଜେ ବି ପ୍ରସ୍ତୁତ ନଥିଲେ ଯେ ସରକାର ସେମାନେ କରିବେ ବୋଲି। ଯଦି ଟେକ୍ନୋ I cheating କରିନଥାନ୍ତା ଆଉ ରିପୋର୍ଟ ଯଦି ଦେଇନଥାନ୍ତା ଅମିତ ଶାହାଙ୍କୁ, ଆଜି ବୋଧହୁଏ ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥାନ୍ତା। ତେଣୁ ବିଜୁ ଜନତା ଦଳ ସହିତ ଚିଟିଂ କରିଥିବା ଟେକ୍ନୋ I, ଆପଣ ତାକୁ ପଚାରନ୍ତୁ, ସେ କହିବ। ତେଣୁ ସେମାନେ ମେଣ୍ଟାଲି ପ୍ରସ୍ତୁତ ହିଁ ନଥିଲେ।
ବିଜୁ ଜନତା ଦଳ
ଆଉ ଭାରତୀୟ ଜନତା ପାର୍ଟିରେ ଓଡ଼ିଶାକୁ ବୁଝିଲା ଭଳିଆ, ଓଡ଼ିଶାର ଲୋକଙ୍କ ମାଇଣ୍ଡକୁ ବୁଝିଲା ଭଳିଆ ବ୍ୟକ୍ତି, ମୁଖ୍ୟମନ୍ତ୍ରୀ ହେଲା ଭଳିଆ ବ୍ୟକ୍ତି ନାହାନ୍ତି, ମୁଁ ଦେଖିନାହିଁ।
ଏବେ ବି ଆପଣ ଭାବୁଛନ୍ତି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ନବୀନ ପଟ୍ଟନାୟକ ଯୋଗ୍ୟ?
ବିଲକୁଲ ନୁହଁ, ପ୍ରଶ୍ନ ଉଠୁନାହିଁ। କିନ୍ତୁ ଲମ୍ବା ସମୟ ଧରିକି ସେମିତି ଅଛନ୍ତି, ଲୋକଙ୍କ ମାଇଣ୍ଡରେ ଗୋଟେ ଛାପ ପଡ଼ିଯାଇଛି, ମୁଁ କହିଲି। ଆଟଲିଷ୍ଟ ମୋତେ ଗୋଟେ କଥା କୁହନ୍ତୁ, ଗୋଟେ ଲୋକ ଆଟଲିଷ୍ଟ ପଢ଼ି ଲେଖି ବି ମିନିମମ୍ ତ ଜାଣିବା ଦରକାର ନା। ଯେଉଁଭଳି ଶବ୍ଦ ପ୍ରୟୋଗ ଗୋଟେ ଜଣେ ମୁଖ୍ୟମନ୍ତ୍ରୀ କହିବେ ଯେ କଳା ଗୋରାର ଭେଦଭାବ କରିବେ, ଆପଣ କେମିତି ଦେଖୁଛନ୍ତି ସୁନୀଲ ବାବୁ? ଏଇଟା ଭଲ ଲାଗିବ? ମୁଁ ବି ଜଣେ ମହିଳା, ମୋତେ ଖରାପ ଲାଗୁଛି, ଆପଣଙ୍କୁ ଭଲ ଲାଗୁଛି? କଳା ଗୋରାର ଭେଦଭାବ ଦେଖିବ? ଆଉ ଗୋଟେ ସେମିତି ସଭାକୁ ଯାଇକି କହିବେ ଇଏ ମାନେ ପୁଣି ସେଇ କଳା ଗୋରାକୁ ନେଇକରି ବାଲିଯାତ୍ରାରେ ଗୀତ ବୋଲିବେ। ଏଇସବୁ ମାନସିକତା କେମିତି? କି ଆଦିବାସୀ ତାହେଲେ? ଯୋଉ ମୁଖ୍ୟମନ୍ତ୍ରୀ ଆଦିବାସୀ ହେଇକି କହୁଛନ୍ତି ଆଦିବାସୀଙ୍କୁ କଳା ବୋଲି, ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର, ଛଳନା ନୁହେଁ? ତେଣୁ ଛଳନା କରୁଥିବା ଲୋକଟାକୁ ଆପଣ ମୁଖ୍ୟମନ୍ତ୍ରୀ ଭାବରେ କେମିତି ଗ୍ରହଣ କରିବେ?
ଆପଣ ତାହେଲେ ମୋହନ ମାଝୀଙ୍କୁ ବହୁତ ସିରିୟସଲି ନଉଛନ୍ତି। ଓକେ, ଠିକ ଅଛି, କିନ୍ତୁ ମୋର
ନାଇଁ, ମୁଁ ମୋହନ ମାଝୀକୁ ସିରିୟସଲି ନଉନି, ମୁଁ ସେ ପଦବୀଟାକୁ ସିରିୟସଲି ନେଇଛି। ମୋହନ ମାଝୀ ଆଜି ମଧ୍ୟ ମୋହନ ଭାଇ। ଓକେ, ଓଡ଼ିଶାରେ ଯୋଉମାନେ ଆମେ ରାଜନୀତି କରୁ, ଏଠି ତିନିଟା ପାର୍ଟି ଥାଏ, ଗୋଟେ ଭାଇ, ଗୋଟେ ବାବୁ, ଗୋଟେ ସାର୍।
ଆପଣ ପାର୍ଟିରେ ବି ଗିରଧାରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର।
କିନ୍ତୁ ଅନ୍ତତଃ ପକ୍ଷେ ଏଭଳି ଅବସ୍ଥା ଓଡ଼ିଶା ଦେଖିନଥିଲା।
ସେତେବେଳେ ଯେତେବେଳେ ଚାଙ୍ଗୁ ବଜାଉଥିଲେ, ଲୋକ ବି କମ୍ପେୟାର କରୁଥିଲେ ଜେବି ପଟ୍ଟନାୟକ।
ଚାଙ୍ଗୁ ବଜେଇବା ପରମ୍ପରା, ଆପଣ ପରମ୍ପରାକୁ ଆକ୍ଷେପ କରୁଛନ୍ତି?
ନାଇଁ, ଯେତେବେଳେ ଲୋକ କମେଣ୍ଟ କରୁଥିଲେ, କମ୍ପେୟାର କରୁଥିଲେ ଜେବି ପଟ୍ଟନାୟକ ଏବଂ ଗିରଧାରୀ ଗମାଙ୍ଗ।
ନାଇଁ, କିନ୍ତୁ ସେତେବେଳେ ପରିସ୍ଥିତିରେ ଯାହା ଅବସ୍ଥା ଥିଲା ଓଡ଼ିଶାର, ବର୍ତ୍ତମାନ କଣ ଅବସ୍ଥା ସେଇଆ?
ଆପଣଙ୍କର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଅଛି?
ଇଏ ଏକ ହାଇପୋଥେଟିକାଲ କ୍ୱେଶ୍ଚନ। ରାଜନୀତିରେ କିଛି ଅସମ୍ଭବ ନୁହେଁ। ଆଣ୍ଡ ଏପର୍ଯ୍ୟନ୍ତ ମୋ ମନକୁ ସେ କଥା ଆସିନାହିଁ। ମୁଁ ଗୋଟେ ଛୋଟିଆ ମହିଳା, ସାଧାରଣ ମହିଳା। ବାସ୍ ମୋ ଅଞ୍ଚଳର ବିକାଶ କରିବା ମୋର ସ୍ୱପ୍ନ, ଛୁଆବେଳୁ ସ୍ୱପ୍ନ ଦେଖିଛି। କିନ୍ତୁ ଭଗବାନଙ୍କର ଯଦି ଆଶୀର୍ବାଦ ଥିବ ଝାଡ଼ୁ ମାରିବା ପାଇଁ, ତାହେଲେ ଝାଡ଼ୁ ମାରିବି। ଭଗବାନଙ୍କ ଯଦି ଆଶୀର୍ବାଦ ଥିବ ଉପରେ ପହଞ୍ଚେଇବା ପାଇଁ, ତାହେଲେ ଭଗବାନ ପହଞ୍ଚେଇବେ। ମୁଁ କିଏ ଏହାର ଉତ୍ତର ଦେବା ପାଇଁ?
ଓକେ, ନନ୍ଦିନୀ ଦେବୀଙ୍କ ପରେ ଓକେ ମହିଳା ମୁଖ୍ୟମନ୍ତ୍ରୀ ହେଇନାହାନ୍ତି ଓଡ଼ିଶାରେ, ସେଥିପାଇଁ ଟିମ୍ ପଚାରୁଛି ଯେ ମ୍ୟାଡାମଙ୍କର ସେ ସ୍ୱପ୍ନ ଅଛି ନା ନାହିଁ ନନ୍ଦିନୀ ଦେବୀଙ୍କ ଜାଗା ନେବା ପାଇଁ। ଓକେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନାଲି ସାହୁ। ଆପଣ ଲମ୍ବା ସମୟ ଧରିକି ପଡ଼କାଷ୍ଟରେ ଆପଣଙ୍କର ଅନେକ କଥାକୁ ଆମ ସହିତ ସେୟାର କଲେ ଏବଂ କଂଗ୍ରେସ ପାର୍ଟିର ଯେଉଁ ବର୍ତ୍ତମାନ ସ୍ଥିତି ରହିଛି ଏବଂ ଯେଉଁ ସ୍ଥିତିରେ କଂଗ୍ରେସ ପାର୍ଟି ଯାଉଛି, କଂଗ୍ରେସକୁ ଆଗକୁ ନେବା ପାଇଁ ଆପଣଙ୍କର ଯେଉଁ ଭିଜନ ରହିଛି, ବିଶେଷ ଭାବେ ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ମହିଳାମାନଙ୍କୁ ଆଗକୁ ନେବା ଏବଂ ଘରେ ଘରେ ଇନ୍ଦିରାର ସ୍ଲୋଗାନକୁ ପହଞ୍ଚେଇବା, ଇଏ ନିଶ୍ଚିନ୍ତ ଭାବେ କଂଗ୍ରେସ ପାର୍ଟିକୁ ବହୁତ ସୁଦୃଢ଼ କରିବ। ଏବଂ ଯେଉଁ ପଲିଟିକାଲ ୱାର ଆପଣଙ୍କର ଯେଉଁ ବ୍ୟକ୍ତି ବିଶେଷମାନଙ୍କ ସହିତ ଅଛି, ଇଏ ଦର୍ଶକ ବନ୍ଧୁ, କେବଳ ମ୍ୟାଡ଼ାମଙ୍କର ଓଡ଼ିଶାର ସ୍ୱାର୍ଥ, ତାଙ୍କ ଅଞ୍ଚଳର ସ୍ୱାର୍ଥ ପାଇଁ ଲଢ଼େଇ। ଇଏ କୌଣସି ବ୍ୟକ୍ତିଗତ ଆକ୍ଷେପ କିମ୍ବା ବ୍ୟକ୍ତିଗତ ଆରୋପ ନଥିଲା। ରାଜନୀତିକ ସ୍ତରରେ ବିକାଶ ପାଇଁ ଯଦି ଆପଣ ବିରୋଧ ନ କରିବେ, ଆରୋପ ନ ଲଗେଇବେ, ତାହେଲେ ଆପଣଙ୍କ ସାମ୍ନା ବ୍ୟକ୍ତି ଢିଲା ହେଇଯାଆନ୍ତି ଏବଂ ବିକାଶଠୁ ଦୂରେଇ ଯାଆନ୍ତି। ମୁଁ ଏଇଥିପାଇଁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମ୍ୟାଡ଼ାମ ଆଜି ବିରୋଧୀ ଦଳ ହିସାବରେ ଯେଉଁ କାର୍ଯ୍ୟଟି ତୁଲଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତାହେଲେ ଦର୍ଶକ ବନ୍ଧୁ, ପଲିଟିକାଲ ପଡ଼କାଷ୍ଟକୁ ଏଇଠି ରଖିବା। ନମସ୍କାର।